ଓକେ, ତ ଦେଖ, ଆଜି ଆମେ ଷ୍ଟାର୍ଟ କରିବା ଆମର ଯୋଉ ୟୁନିଟ୍ 1 ର ସେକ୍ସନ 3 ରହିଛି। ସେଥିରେ ଆମକୁ ଦିଆହେଇଛି ଟପିକ କଣ କଣ ଦେଖ। ପ୍ରଥମତଃ ରହିଛି ଆମ ପାଇଁ କୃଦନ୍ତ, ତାପରେ ରହିଛି ତଦ୍ଧିତ, ତାପରେ ରହିଛି ସନ୍ଧି,ସମାସ, ପୁଣି ରହିଲା ଆମର ଏକପଦୀକରଣ। ତ ଏଇ ଯୋଉ କୃଦନ୍ତ ରହିଲା, ତଦ୍ଧିତ ରହିଲା, ଏଇ ସବୁ ଗୁଡାକ ଆମର ବ୍ୟବହାର କଣ ପାଇଁ ହୁଏ ନା ଆମେ ଶବ୍ଦ ଗଠନ କରିବା ପାଇଁ ବୋଲି ବ୍ୟବହାର କରିଥାନ୍ତି। ତ ସେଇ ଯୋଉ ଶବ୍ଦ ଗଠନ ପ୍ରଣାଳୀରେ ଆମର ଏଇ ସବୁ ଏଲିମେଣ୍ଟସ ୟୁଜ ହୁଏ। ତ ଫର୍ଷ୍ଟ ଟପିକ ଆମର ଡିସ୍କସନ ପାଇଁ ହଉଛି କୃଦନ୍ତ। ତ କୃଦନ୍ତ ଆମେ କାହାକୁ କହିଥାନ୍ତି ପ୍ରଥମରେ ଦେଖ। ତ ଯେତେବେଳେ କି ଆମେ କଣ କରିଥାନ୍ତି ନା ଧାତୁକୁ ଗୋଟେ ଶବ୍ଦରେ ପରିଣତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଏଇଠି ଦେଖ, ଫାର୍ଷ୍ଟରେ ମୁଁ ତମମାନଙ୍କ ପାଇଁ ଦିଟା ସେକ୍ସନ ଦେଇଛି। ଏଇଟା ବହୁତ ସିମ୍ପଲ ଲେଖା ହେଇଛି, ହେଲା। ତା ସାଙ୍ଗରେ ଏଇଠି ଆମେ ଦେଖିବା ଟିକେ ଆଡଭାନ୍ସଡ ଯୋଉ ରିସର୍ଚ୍ଚ ଇଏ ସବୁ ବିଷୟରେ ବା ଟିକେ ଅଧିକା ଯୋଉ ଲେଖା ହେଇଛି ସେଇଟା। ତ ଏଇଟା ହଉଛି ଆମର ଯୋଉ ସ୍କୁଲର ବୁକ୍ସ ଅଛି 8, 9, 10th ର, ସେଇ ବୁକ୍ ଗୁଡାକର କଲେକ୍ସନ। ଆଉ ଏଇଟା ଆମର ବିବର୍ତ୍ତନ, ଯୋଉ ଲିପି ଆଉ ଭାଷାର ବିବର୍ତ୍ତନରୁ ନିଆ ହେଇଛି ତମମାନଙ୍କ ପାଇଁ। ତ ପ୍ରଥମ ଦେଖ, ଆମର ଯୋଉ ସଂସ୍କୃତ ଧାତୁ ମାନ ରହିଛି, ତା ସାଙ୍ଗରେ ଆମେ କଣ କରିଥାନ୍ତି ନା ଯେତେବେଳେ ଗୋଟେ ଧାତୁକୁ ଶବ୍ଦରେ ଆମକୁ ପରିଣତ କରିବାର ଅଛି, ତା ସହିତ ଆମେ କଣ କରିଥାନ୍ତି ନା ପ୍ରତ୍ୟୟର ଯୋଗ କରିଥାନ୍ତି। ଆଉ ସେଇ ପ୍ରତ୍ୟୟ ଯୋଉ ପ୍ରତ୍ୟୟକୁ ଆମେ ଯୋଗ କରି ଗୋଟେ ନୂଆ ଶବ୍ଦ ତିଆରି କରନ୍ତି, ତାକୁ ଆମେ କହିଥାନ୍ତି କଣ ନା କୃଦନ୍ତ ପ୍ରତ୍ୟୟ। ଆଉ ସେଇ ଯୋଉ ପ୍ରତ୍ୟୟ ଯୋଗ ହୋଇକି ଯେତେବେଳେ ଗୋଟେ ନୂଆ ପଦ ନିଷ୍ପନ୍ନ ହୁଏ, ତାକୁ ଆମେ କଣ କୁହନ୍ତି ନା କୃଦନ୍ତ ପଦ ବୋଲି କହିଥାନ୍ତି। ତେବେ ଯୋଉ ଓଡିଆ ଭାଷାରେ ଆମର ଚାରି ପ୍ରକାରର ପଦର ପ୍ରଚଳନ ରହିଛି, କିନ୍ତୁ ସେଇ ଯୋଉ ଆମର ବୈଦେଶିକ ବା ଯୋଉ ଅନ୍ୟାଗତ ବୋଲି ଗୋଟେ ବିଭାଗ ରହିଛି, ସେଇ ସମ୍ପର୍କରେ ବା ତାର ସେମିତି କୌଣସି ପ୍ରକାର କୃଦନ୍ତ ବା କୃତ ପ୍ରତ୍ୟୟର ଆମର ପ୍ରୟୋଗ ଏତେ ଅଧିକା ଦେଖାଯାଇ ନାହିଁ। ସେଥିପାଇଁ ବୋଲି ତାକୁ ଆମେ ଆଲୋଚନା କରୁନାହାନ୍ତି। ଆମେ କେବଳ ଏଇ ତିନି ପ୍ରକାର ଦେଖିବା। ଗୋଟେ ହଉଛି ଆମର କଣ ନା ତତ୍ସମ, ଗୋଟେ ହଉଛି ଆମର ତଦ୍ଭବ, ଗୋଟେ ହଉଛି ଆମର ଦେଶଜ ବା ଦେଶୀୟ ବୋଲି ଯୋଉଟାକୁ କି କୁହାଯାଇଛି। ତ ଦେଖ, ଏଇ ଯୋଉ ତତ୍ସମ ତଦ୍ଭବ କଥା ଆମେ କହୁଛନ୍ତି, ସେଟା ସୃଷ୍ଟି କୋଉ ଭଳିଆ ହେଇଥାଏ? ତ ପ୍ରଥମତଃ ଯେତେବେଳେ ଆମେ କଣ କରିଥାନ୍ତି ନା ଗୋଟେ ତତ୍ସମ ପ୍ରୟୋଗ, ମାନେ ସଂସ୍କୃତ ପ୍ରତ୍ୟୟର ପ୍ରୟୋଗ, ସଂସ୍କୃତ ଧାତୁ ସହିତ ସଂସ୍କୃତ ପ୍ରତ୍ୟୟର ପ୍ରୟୋଗ କରିକି ଗୋଟେ ଶବ୍ଦ ତିଆରି କରୁଛନ୍ତି, ତାକୁ ଆମେ ତତ୍ସମର କହିଥାନ୍ତି ଉଦାହରଣ ବା ତତ୍ସମ କୃଦନ୍ତ ଶବ୍ଦ ବୋଲି କହିଥାନ୍ତି। ଯେତେବେଳେ ଆମେ କଣ କରିଥାନ୍ତି ନା ସେଇ ଯୋଉ ସଂସ୍କୃତ ପ୍ରତ୍ୟୟରୁ ସୃଷ୍ଟି ହେଇଥିବା କିଛିଟା ପ୍ରତ୍ୟୟକୁ ନେଇକି ଗୋଟେ ଶବ୍ଦ ତିଆରି କରିଥାନ୍ତି, ତାକୁ ଆମେ କଣ କହିଥାନ୍ତି ନା ତଦ୍ଭବ କୃଦନ୍ତ ଶବ୍ଦ ବୋଲି କହିଥାନ୍ତି। ସେମିତି ହିଁ ଯେତେବେଳେ ଆମର କଣ ହେଇଥାଏ ନା ଗୋଟେ ଓଡିଆ ମାନେ ଧାତୁ ସହିତ ଆମର ମାନେ ପ୍ରତ୍ୟୟ ଯୁକ୍ତ ହେଇଛି ବା ଓଡିଆ ପ୍ରତ୍ୟୟ ମାନ ଯୁକ୍ତ ହେଇଛି, ସେଇ ସବୁ ଯୁକ୍ତ ହେଇକି ଯେତେବେଳେ ଗୋଟେ ନୂଆ ଶବ୍ଦ ସୃଷ୍ଟି ହଉଛି, ତାକୁ ଆମେ ଦେଶଜ କୃଦନ୍ତ ଶବ୍ଦ ବୋଲି ମଧ୍ୟ କହିଥାନ୍ତି। ହେଲା, ତ ଏଇଠି ଦେଖ, ପ୍ରଥମ ଉଦାହରଣ କିଛିଟା ଦିଆହେଇଛି ତମମାନଙ୍କ ପାଇଁ। ଯେମିତିକି ପଡ ଧାତୁରେ ମାନେ ଆମର ପ୍ରଥମରେ ଦେଖ କାନ୍ଦଣା ଆଉ କାନ ଯୋଉ ଶବ୍ଦଟା ଦିଆହେଇଛି, ସେଥିରେ କାନ ଧାତୁ ସହିତ ଅଣା ପ୍ରତ୍ୟୟର ଯୋଗରେ ସୃଷ୍ଟି ହେଇଛି। ସେମିତି ଓଡିଆ ଯୋଉ ପଡ ଧାତୁରେ ଉଆ ପ୍ରତ୍ୟୟ ଯୁକ୍ତ ହେଇକି ପଢୁଆ ଶବ୍ଦର ସୃଷ୍ଟି ହେଇଛି। ତ ଏଇଠି ଦେଖ, ଆମର ଯୋଉ ଶବ୍ଦ ବା ପଦ ରହିଲା, ଏଥିରୁ ପ୍ରଶ୍ନ କେମିତି ଆସୁଛି ଆମେ ଡିସ୍କସନ କରିଛନ୍ତି। ଆମକୁ କଣ ନା ଏଇ ପ୍ରତ୍ୟୟ ମାନଙ୍କର ପ୍ରୟୋଗ ସମ୍ପର୍କରେ ପ୍ରଶ୍ନ ଆସିଥାଏ, ଠିକ? ତ ସେଥିପାଇଁ ବୋଲି ଆମେ ଏହାର ଥିଓରି ବହୁତ ଅଧିକା ତ ଦେଖିବାନି, କିନ୍ତୁ ତମେମାନେ ଡେଫିନେସନ ଗୁଡାକ ଟିକେ ମନେ ରଖିବ, କାହିଁକି ନା ଥରେ ଥରେ ଡେଫିନେସନ ଦିଆ ହେଇକି ଏଇଟା କୋଉ ଧରଣର ଗୋଟେ ପ୍ରତ୍ୟୟ ବା କେଉଁ ଧରଣର ଏକ କୃଦନ୍ତ ପଦ, ଏଇଭଳିଆ ଟିକେ ପ୍ରଶ୍ନ ଆସିପାରେ। ସେଥିପାଇଁ ଡେଫିନେସନ ଟା ମନେ ରଖିଥିବ, ଯାହାଦ୍ୱାରା କି ତମେ ସେଇ ଡେଫିନେସନ ଆପ୍ଲାଏ କରିକି ଆନ୍ସର ନେଇପାରିବ ତମର ବା ବାହାର କରିପାରିବ। ତ ପ୍ରଥମତଃ କଣ କହିଲି ତମମାନଙ୍କୁ, ଯେତେବେଳେ ସଂସ୍କୃତ ଧାତୁ ସହିତ ସଂସ୍କୃତ ପ୍ରତ୍ୟୟର ଯୋଗ ହେଇକି ଆମେ ଗୋଟେ ପଦ ସୃଷ୍ଟି କରନ୍ତି, ତାକୁ କୃଦନ୍ତ ପଦ ବୋଲି କହିଥାନ୍ତି, ମାନେ ତତ୍ସମ କୃଦନ୍ତ ପଦ ବୋଲି। ପୁଣି ଯେତେବେଳେ ଆମର ସେଇ ସଂସ୍କୃତ ଧାତୁ ସଂସ୍କୃତ ପ୍ରତ୍ୟୟରୁ ସୃଷ୍ଟି ହେଇଥିବା ଅନ୍ୟ ଏକ ପ୍ରତ୍ୟୟକୁ ପ୍ରୟୋଗ କରିକି ଆମେ ଯେତେବେଳେ ବ୍ୟବହାର କରନ୍ତି ବା ଗୋଟେ ନୂଆ ଶବ୍ଦ ତିଆରି କରନ୍ତି, ସିଏ ହଉଛି ଆମର ତଦ୍ଭବ କୃଦନ୍ତ ଶବ୍ଦ। ପୁଣି ଯେତେବେଳେ ଆମର ଓଡିଆ ଯୋଉ ଧାତୁ ସହିତ ଓଡିଆ ପ୍ରତ୍ୟୟର ଯୋଗ ହେଇକି ହଉଛି, ସେତେବେଳେ ଆମେ ତାକୁ କଣ କହୁଛନ୍ତି ନା ଦେଶଜ କୃଦନ୍ତ ଶବ୍ଦ। ତ ଏଇଠି ଦେଖ, କିଛିଟା ଉଦାହରଣ ତମ ପାଇଁ ଦିଆହେଇଛି। ତ ପ୍ରଥମତଃ ସଂସ୍କୃତର ଯୋଉ ବ୍ୟାକରଣରେ ନିର୍ଦ୍ଦିଷ୍ଟ ଥିବା ଧାତୁ ସହିତ ବା ଧାତୁର ଆଉ ପ୍ରତ୍ୟୟ ମାନଙ୍କର ଯୋଗ ଘଟିକି କିଛିଟା ତତ୍ସମ କୃଦନ୍ତ ଶବ୍ଦ ତିଆରି ହେଇଛି, ଆଉ ତାର ଉଦାହରଣ ରହିଛି, ଯେମିତିକି ପଟ୍ ସଂସ୍କୃତ ଧାତୁ ସହିତ ଘଞ୍ଜ ସଂସ୍କୃତ ପ୍ରତ୍ୟୟ ଆଉ ପ୍ରତ୍ୟୟାବଶେଷ। ଏଠି କିଏ ଟିକେ କହିପାରିବ ପ୍ରତ୍ୟୟାବଶେଷ ଯୋଉ କଲମ ରହିଛି ୟାର ଅର୍ଥ କଣ? କେହି ବୁଝିପାରୁଛ? ଟିକେ କହିଲ ମତେ, ପ୍ରତ୍ୟୟାବଶେଷ ଯୋଉ ଲେଖା ହେଇଛି ତାର ଅର୍ଥ କଣ କେହି ବୁଝିପାରୁଛ? ଅନ୍ୟ କେହି? ଏଇ ଦେଖ, ସବୁଠି ପ୍ରତ୍ୟୟ ଅବଶେଷ ରହିଛି, ୟାର ଅର୍ଥ କିଛି କେହି ବୁଝିପାରୁଛ ଯଦି କୁହ ମତେ।
କେହି ବି କିଛି ଜାଣିନା? ଓକେ, ଦେଖ ତ ଏଇ ଯୋଉ ଘଞ୍ଚ ପ୍ରତ୍ୟୟ ଆମର ଦିଆହେଇଛି, ଇଏ ତାର ପରିବର୍ତ୍ତିତ ରୂପଟାକୁ ଦର୍ଶଉଛି। ହେଲା, କିଛିଟା ପ୍ରତ୍ୟୟ ଏମିତି ରହିଛି ଯେ ଯୋଉଟା କି କଣ ନା କୌଣସି ବି କାରଣରୁ ହଉ, ଉଚ୍ଚାରଣଗତ ମାନେ ଉଚ୍ଚାରଣଗତ ଯୋଉ ସ୍ୱାତନ୍ତ୍ର୍ୟ ରହିଲା ବା ବାଗଯନ୍ତ୍ରର ସ୍ୱାତନ୍ତ୍ର୍ୟ ରହିଲା, ଏଇ ସବୁ କାରଣରୁ ଦେଖ ଆମର ପରିବର୍ତ୍ତିତ କିଛିଟା ହେଇଯାଇଛି। ହେଲା, ତାକୁ ଦର୍ଶେଇବା ପାଇଁ ବୋଲି ଏଇଠି ଆମେ ଦେଇଛନ୍ତି ଏଇ ପ୍ରତ୍ୟୟ ଅବଶେଷ, କାହିଁକିନା ପରିବର୍ତ୍ତନ ହେଇକି ଅବଶେଷରେ ଯାହା ରହିଯାଇଛି ସେଇ ରୂପଟାକୁ ଏଇଠି ଆମକୁ ଦିଆହେଇଛି। ତ ପ୍ରଥମରେ ଦେଖ ଏଇଠି ରହିଲା ଆମର କଣ ନା ସଂସ୍କୃତର ଧାତୁ ଯୋଉଟା କି ପଠ, ତା ସାଙ୍ଗରେ ସଂସ୍କୃତର ପ୍ରତ୍ୟୟ ଯୋଉଟା କି ଘଞ୍ଚ ଆମର ରହିଛି, ତାର ଯୋଗ ହେଇଛି। ପିଲାମାନେ ଟିକେ ଟାଇମରେ ଆସୁଥାଅ ସମସ୍ତେ, ହେଲା, ଏମିତି ମଝି ମଝିରେ ସମସ୍ତେ ଯଦି ଆସିବ ତାହେଲେ ଟିକେ ପ୍ରୋବ୍ଲେମ ହଉଛି। 5:30 ଭିତରେ ସମସ୍ତେ ଏଣ୍ଟ୍ରି କରିବା ପାଇଁ ଟ୍ରାଏ କର ସବୁବେଳେ। ତ ଦେଖ, ପ୍ରଥମତଃ ଆସିଲା ଆମର ପଟ୍ ସହିତ ଯେତେବେଳେ ଘଞ୍ଚ ପ୍ରତ୍ୟୟର ଯୋଗ କରୁଛନ୍ତି ଆମେ, ସେଠି ଆମେ ଦେଖୁଛନ୍ତି କଣ ନା ପାଠ। ସେମିତି ହିଁ ଜି ସହିତ ଅଚ୍ ପ୍ରତ୍ୟୟର ଯୋଗରେ ଜୟ। ତାପରେ ବିଶ୍ୱଭୂ ସହିତ ଆମର ହଂ ଯୋଉ ରହିଛି ସଂସ୍କୃତ ପ୍ରତ୍ୟୟ, ତାର ଯୋଗରେ ଆମେ ଦେଖୁଛନ୍ତି ବିଶ୍ୱମ୍ବର। ପୁଣି ସୁଗମ ସହିତ ଖଲର ଯୋଗରେ ଆମକୁ ଦେଖିବାକୁ ମିଳୁଛି କଣ ସୁଗମ। ପୁଣି ଜଳ ବା ଜନ୍ ସହିତ ଡର ପ୍ରତ୍ୟୟରେ ଜଳଜ। ସେମିତି ହିଁ ସୂତ୍ର ସହିତ ଧ୍ରୁଂ ପ୍ରତ୍ୟୟ, ଏ ସୂତ୍ର ସହିତ ଧ୍ରୁଂ, ତାପରେ ଅନର ସଂସ୍କୃତ ପ୍ରତ୍ୟୟ ପ୍ରୟୋଗରେ ଆମକୁ ଦେଖିବାକୁ ମିଳିଛି ସୂତ୍ରଧର ଯୋଉ ଶବ୍ଦ। ସେମିତି ହିଁ ନିଶାକୃଙ୍ଗର ଶବ୍ଦରୁ ଆମକୁ ଟ ପ୍ରତ୍ୟୟ, ସଂସ୍କୃତର ଟ ହେଲା, ଓଡିଆରେ ଯଦି ଆମେ ଦେଖୁଛନ୍ତି ତାହେଲେ ଅ ପ୍ରତ୍ୟୟର ଆମେ ଦେଖିବାକୁ ପାଇବା, ତ ନିଶାକର। ସେମିତି ସର୍ବଜ୍ଞ ସହିତ ଆମେ କ ପ୍ରତ୍ୟୟ ଯୋଗ କରିକି ପାଉଛନ୍ତି ସର୍ବଜ୍ଞ ଶବ୍ଦ। ସେମିତି ହିଁ ଆହୁରି ପ୍ରତ୍ୟୟ ଉଦାହରଣ ଦିଆହେଇଛି। ଦେଖ, ସଂସ୍କୃତ ଧାତୁ ଯୋଉ ସମାନ ଦୃଶ୍ୟରୁ ଆମର ରହିଛି, ସେଥିରେ ସଂସ୍କୃତ ପ୍ରତ୍ୟୟ କଂ ଯୋଗ ହେଇକି ଆମେ ପାଇଛନ୍ତି ସଦୃଶ ଶବ୍ଦ। ବଚ ସହିତ ତବ୍ୟ ଯୋଗରେ ଆମେ ପାଉଛନ୍ତି ବକ୍ତବ୍ୟ। ତ ଏଇଠି ଦେଖ, ଏଇ ଯୋଉ ଅବଶେଷ କଥା ଆମେ କହୁଛନ୍ତି ବା ଆମର ସଂସ୍କୃତ ପ୍ରତ୍ୟୟ କଥା କହୁଛନ୍ତି, ତମମାନେ ଟିକେ କ୍ୱେଶ୍ଚିନ୍ କଲା ବେଳେ ଟିକେ ଧ୍ୟାନ ଦବ ଯେ ଯଦି ସେଇଠି ଆମକୁ ସଂସ୍କୃତ ପ୍ରତ୍ୟୟ ବୋଲି ପଚରା ହଉଛି କ୍ୱେଶ୍ଚିନରେ, କେଉଁ ସଂସ୍କୃତ ପ୍ରତ୍ୟୟର ସୃଷ୍ଟିରେ ବା ବ୍ୟବହାରରେ, ତାହେଲେ ତମମାନଙ୍କର ଆନ୍ସର ଏଇ କଲମ ଭିତରୁ ରହିବ। ଠିକ ଅଛି, କେହି ବି ଏଇ ଜିନିଷଟା ଖୋଜିବନି। ଏଇ ଜିନିଷ ଯଦି ଖୋଜୁଛ, ସେଇଠି ପ୍ରଥମରେ ଦେଖିନବ ଆମର କ୍ୱେଶ୍ଚିନରେ କଣ ପଚରା ହେଇଛି, ତାପରେ ଯାଇକି ତା ଅନୁଯାୟୀ ଆନ୍ସର କରିବ। ତାପରେ ଦେଖ, ଆମର ସେମିତି ଆହୁରି ଗୁଡାଏ ରହିଲା। ଦା ସହିତ ତୃଚର ଯୋଗରେ ଆମେ ଦେଖୁଛନ୍ତି ଦାତୃ। ତାପରେ ଚଲ ସହିତ ଶତ୍ରୁ, ଯୋଉଟା କି ମାନେ ଚଲ ସହିତ ଶତ୍ରୁ ବ୍ୟବହାର କରିକି ଆମେ ସୃଷ୍ଟି କରିଛନ୍ତି ଚଲତ ଶବ୍ଦ। ନି ସହିତ ଟିନ୍, ଯୋଉଟା କି ନୀତି। ତାପରେ ଆସିଛି ଗେ ସହିତ ଅକ, ଯୋଉଟା କି ଗାୟକ। ତା ସହିତ ଅଣିନ ସ୍ଥାୟୀ। ତାପରେ ଜୁସ୍ ସହିତ ଘିନୁନ। ତାପରେ ଆମେ ପାଇଛନ୍ତି କଣ ଯୋଗୀ ଶବ୍ଦ। ତ ଏଇଠି ଦେଖ, ତମମାନେ ବହୁତ ସମୟରେ ଏଇ ଦେଖ ତିନ ର ବି ବ୍ୟବହାର ଦେଖିଥିବ, ତା ସାଙ୍ଗରେ ତି ର ବି। ତ ତିଟା ଆମର ହଉଛି କଣ ପ୍ରତ୍ୟୟାବଶେଷ। ପ୍ରତ୍ୟୟାବଶେଷ କଣ କହିଲି ତୁମମାନଙ୍କୁ? ତ ସେଇ ଦିଟା ଯାକ ଯଦି ଠିକ ହବ, କିନ୍ତୁ ଯଦି ପ୍ରତ୍ୟୟ ଅବଶେଷ ପଚରା ହଉଛି ତାହେଲେ ତମ ଆନ୍ସର ହବ ତି, କିନ୍ତୁ ସଂସ୍କୃତ ପ୍ରତ୍ୟୟ ଯଦି ପଚରା ହଉଛି ତିନ ହିଁ ହବ ତମର ରାଇଟ ଆନ୍ସର। ତ ଏଇ ପୁରାପୁରି କଲମଟା ମୁଁ ଆଉ ପଢୁନି, ସମସ୍ତେ ପଢିକି ବୁଝିପାରିବ। ତ ବାରମ୍ବାର ଏଇ ଜିନିଷ କହିବାର କିଛି କାରଣ ନାହିଁ। ତାପରେ ଆମେ ଯଦି ଦେଖିବା ତାହେଲେ ଏମିତି ହିଁ ତଦ୍ଭବ ପ୍ରତ୍ୟୟ ମାନଙ୍କ ସମ୍ପର୍କରେ ଆମେ ଏବେ ଦେଖିବା। ତ ତଦ୍ଭବ ପ୍ରତ୍ୟୟ କଣ ମୁଁ କହିଲି ତମମାନଙ୍କୁ, ଯୋଉ ଆମର ସଂସ୍କୃତ ପ୍ରତ୍ୟୟ ମାନ ଦେଖିଲେ ସେଗୁଡିକର ଅବଶେଷ ବିଷୟ ମଧ୍ୟ ଆମେ ଦେଖିଥିଲେ। ତ ଯୋଉ ପ୍ରତ୍ୟୟର ପ୍ରାଥମିକ ରୂପ ଯାହା ହୋଇଥାଉ ପଛେ, ଶବ୍ଦାଙ୍ଗୀ ଭାବ କାଳରେ ସେ ମଧ୍ୟରୁ କଣ ହେଇଥାଏ ନା କିଛି ବହୁତ ସମୟରେ ଅନ୍ୟ ରୂପରେ ପରିଣତ ଘଟିଥାନ୍ତି ସେମାନେ। ଅର୍ଥାତ୍ ତାହା କଣ ନା ଅଳ୍ପ କେତୋଟି ମୌଳିକ ଧ୍ୱନି ବା ଧ୍ୱନି ସମବାୟ ମଧ୍ୟରେ ସଂକୁଚିତ ହେଇକି ଶବ୍ଦରେ ଯୁକ୍ତ ହୋଇଥାନ୍ତି। ମୋଟ ଉପରେ ଯଦି ଆମେ ଦେଖିବା ତାହେଲେ ଅ, ଆ, ଇ, ଆଳୁ, ଉକ, ଉର, ଆଚୁ, ଏଇ ଯୋଉ ବିଭିନ୍ନ ପ୍ରକାରର ପ୍ରତ୍ୟୟ ମାନ ରହିଛି, ଏ ଯୋଉ ବିଭିନ୍ନ ପ୍ରକାର ପ୍ରତ୍ୟୟ ରହିଲା, ଉର ରହିଲା, ଅତ୍ ରହିଲା, ତ, ଲତ, ତୃ, ଜ, ତବ୍ୟ, ଅନ, ଅନୀୟ ଆଉ ବର, ଏଇ ସବୁ ଗୁଡାକ ଆମକୁ ଦେଖିବାକୁ ମିଳେ। ତେବେ ଏମାନେ କଣ ନା ଉଚ୍ଚାରଣ ଯିଏ କରୁଛି ସେଇ ଉଚ୍ଚାରଣକର୍ତ୍ତାର ବାଗଯନ୍ତ୍ରର ବୈବିଧ୍ୟ, ସରଳୀକରଣ ପଦ୍ଧତି ଅନୁଯାୟୀ କ୍ରମଶଃ କଣ ହଉଛନ୍ତି ନା ପରିବର୍ତ୍ତିତ ହୋଇଥିବାର ସମ୍ଭାବନା ଆମକୁ ଦେଖିବାକୁ ମିଳିଥାଏ। ତେବେ ଯୋଉ ପ୍ରାକୃତ ବା ଯୋଉ ଅପଭ୍ରଂଶକାଳୀନ ଉଚ୍ଚାରଣରେ ଏଇଗୁଡ଼ିକର ଆକାର ଭିନ୍ନ ହେଇପଡ଼େ ଏବଂ ଯୋଉ ପ୍ରତ୍ୟୟ ଅଧିକତର ସରଳ ଆଉ ସୁକୁମାର ହେଇଥାଏ, ତାହା କଣ ହେଇଥାଏ ନା ପୂର୍ବବତ ହିଁ ରହିଥାଏ। ଯେମିତିକି ଏଇଠି ଦେଖ, ତମମାନଙ୍କ ପାଇଁ ଉଦାହରଣ ଯୋଉ ଦିଆହେଇଛି, ଦେଖ, ଶତ୍ରୁ ପ୍ରତ୍ୟୟଟା ପରବର୍ତ୍ତୀ ଅତ୍ ଭାବରେ ଅବଶେଷ ରହିଯାଇଛି। କିନ୍ତୁ ବାକି ଦେଖ ଆମର ଯୋଉ ରହିଛି ଇନଟା, ଣିନରୁ ଇନ୍ ଅଳ୍ପ ପରିବର୍ତ୍ତନ ହେଇଛି। ସେମିତି ଅନ୍ନ ପ୍ରତ୍ୟୟଟା ଦେଖ, ଯେହେତୁ ସହଜ ରହିଛି ତ ଅନ ହିଁ ରହିଛି। ତ ଏଇଠି ଅନ ରହିଛି। ତାପରେ ପୁଣି ଦେଖ ଆହୁରି ସେମିତି ହିଁ ଯୋଉ ପରିବର୍ତ୍ତନ ଗୁଡାକ କଣ ନା ବିଭିନ୍ନ କାରଣ ଅନୁଯାୟୀ, ମାନେ କାରଣ ପାଇଁ ବୋଲି ହେଇଯାଇଛି। କିନ୍ତୁ ଯୋଉ ତଦ୍ଭବ ପ୍ରତ୍ୟୟ ଗୁଡାକ ଆମେ କୋଉ ଭାବରେ ଦେଖିଥାନ୍ତି, ଯୋଉ ପ୍ରାକୃତ ଆଉ ଅପଭ୍ରଂଶକାଳୀନ ଯୋଉ ଉଚ୍ଚାରଣରେ ଏଗୁଡିକର ଯୋଉ ଆକାର ଭିନ୍ନ ଭିନ୍ନ ହେଇଯାଇଛି। ଆଉ ଯୋଉ ପ୍ରତ୍ୟୟ ଅଧିକତର ଯୋଉ ସରଳ ଆଉ ସୁକୁମାର ରହିଛି, ସେଇଟା କଣ ନା ପୂର୍ବବତ ରହିଛି। ଆଉ ଅପେକ୍ଷାକୃତ କଣ କଷ୍ଟ ଉଚ୍ଚାରିତ ପ୍ରତ୍ୟୟ ଗୁଡାକ ପରବର୍ତ୍ତୀ ସମୟରେ କଣ ସରଳ ହେଇପଡିଛି। ଫଳରେ ଯୋଉ ମୂଳ ପ୍ରତ୍ୟୟ ଗୁଡାକ ରହିଥାଏ, ତାର ରୂପ ପ୍ରାକୃତ ଭାଷାରେ ଆମକୁ ବହୁ ପ୍ରକାର ପରିବର୍ତ୍ତିତ ଦେଖିବାକୁ ମିଳିଛି। ଯେମିତିକି ଦେଖ, ଯୋଉ ସଂସ୍କୃତ ପ୍ରତ୍ୟୟ ରହିଥିଲା, ଯେତେବେଳେ ପ୍ରାକୃତ ସ୍ତରକୁ ସେ ଆସିଛି, ସେ କଣ ହେଇଛି ନା ଅରେ ହିଁ ରହିଛି। ମାନେ ପ୍ରାକୃତରେ କଣ ପରିବର୍ତ୍ତନ ଆସିଛି ପ୍ରଥମରେ ଦେଖିନିଅ। ପ୍ରଥମତଃ ଆମର ଦେଖାଯାଇଛି ଦେଖ, ଅନରୁ ଅଣ ହବା, ଅତରୁ ଅନ୍ତ, ପୁଣି ଇତରୁ ଇଦ, ଉରରୁ ଉଳ ହବା, ସେମିତି ଆହୁରି ତରୁ ଦ, ତବ୍ୟରୁ ଅବ, ଅନୀୟରୁ ଅଣୀୟ, ତୃରୁ ଉ, ଜରୁ ଇୟ, ତାପରେ ଆମର ଉକରୁ ଉଅ, ବରରୁ ବର, ଏଇ ସବୁ ଗୁଡାକ ପରିବର୍ତ୍ତନ ଆମକୁ ଦେଖିବାକୁ ମିଳୁଛି। ପିଲାମାନେ ଦେଖ, କହୁଛି 5:30 ପୂର୍ବରୁ ସମସ୍ତେ ଟିକେ ଟ୍ରାଏ କର ଆସିବା ପାଇଁ, ହେଲା। ଏମିତି ହେଲା ବେଳକୁ ପଢେଇଲା ବେଳକୁ ମୁଁ ଏପଟେ ଆଡମିଟ୍ କରୁଥିବି, ସେପଟେ ପଢଉଥିବି, ପ୍ରୋବ୍ଲେମ ହଉଛି। ସମସ୍ତେ 5:30 ପୂର୍ବରୁ ଟିକେ ଟ୍ରାଏ କର ଆସିକି ଏଣ୍ଟ୍ରି କରିବା ପାଇଁ କ୍ଲାସରେ। ନେକ୍ସଟ ଦେଖ, ତ ଏଇ ଯୋଉ ଆମର ପ୍ରତ୍ୟୟ ଗୁଡାକ ଆମେ ଦେଖିଲେ କଣ ନା ସଂସ୍କୃତ ପ୍ରତ୍ୟୟରୁ ପ୍ରାକୃତ ପ୍ରତ୍ୟୟକୁ ଏ କଣ ହେଇଛି ନା ପରିବର୍ତ୍ତିତ ହେଇଛି ପରବର୍ତ୍ତୀ ସମୟରେ। ତ ଯୋଉ ଏଇ ପ୍ରାକୃତ ପ୍ରତ୍ୟୟ ଗୁଡାକ ଆହୁରି ସରଳତର ରୂପ ଧାରଣ କରିକି ଆମର ଓଡିଆ ଭାଷାରେ ବ୍ୟବହାର ହେଇଛନ୍ତି। ତ ପରିବର୍ତ୍ତନ ହବାର କାରଣ କଣ ସେଇଟା ମଧ୍ୟ ଆମେ ଦେଖିଲେ। ତ ଏଗୁଡାକ ବ୍ୟବହାର ହଉଛନ୍ତି କଣ ଆହୁରି ସରଳତର ରୂପ ନେଇକି। ତେବେ ଯୋଉ ଓଡିଆ ପ୍ରତ୍ୟୟର ମୂଳ ପ୍ରକୃତି ପ୍ରତି ଦୃଷ୍ଟିପାତ କଲେ ଆମେ ଏଇଟା ଦେଖିପାରିବା। ଯେମିତିକି ଦେଖ, ପ୍ରାକୃତ ପ୍ରତ୍ୟୟ ଯୋଉ ଅ ରହିଛି, ଓଡିଆରେ ତାହା ଅ ଭାବରେ ବ୍ୟବହାର ହଉଛି। ପ୍ରାକୃତ ପ୍ରତ୍ୟୟର ଆ ଟା ଓଡିଆରେ ଆ ଭାବେ ବ୍ୟବହାର ହଉଛି। ପୁଣି ପ୍ରାକୃତ ପ୍ରତ୍ୟୟର ଅଣ ଓଡିଆର ଅଣ ଭାବରେ ବ୍ୟବହାର ହଉଛି। ପ୍ରାକୃତ ପ୍ରତ୍ୟୟର ଅନ୍ତ ଓଡିଆରେ ଅନ୍ତ ପ୍ରତ୍ୟୟ ଭାବରେ, ଅନ୍ତା ପ୍ରତ୍ୟୟ ଭାବରେ ବ୍ୟବହାର ହଉଛି। ସେମିତି ହିଁ ସଂସ୍କୃତରୁ ଯୋଉ ପ୍ରାକୃତକୁ ଆମର ରୂପ ପାଇଛି, ଇ ରୁ ଇ, ଇୟରୁ ଉ, ଇ ଉ ରୁ ଉ, ଇୟରୁ ଇୟା, ଉଅରୁ ୱା, ଅବରୁ ଇବା। ତାପରେ ପୁଣି ଆହୁରି ରହିଛି ଦେଖ, ଦରୁ ଲ, ଅଣିୟରୁ ଅଣି, ଇଦରୁ ଇଲା, ଉଳରୁ ଉଳ, ରାରୁ ଡା, ଏଇ ସବୁ ଯୋଉ ପ୍ରାକୃତ ଦେଇକି ଆମର ପରିବର୍ତ୍ତନ ହେଇଛି। ତ ତଦ୍ଭବ ଆମେ କାହାକୁ କହିଥାନ୍ତି ଯେ କିଛିଟା ନିୟମ ଅନୁଯାୟୀ କଣ ଏଇ ଯୋଉ ଭାଷାର ସ୍ତର ମାନ ଦେଇକି ପରିବର୍ତ୍ତିତ ହେଇଛି, ତାକୁ ଆମେ କହିଥାନ୍ତି ତଦ୍ଭବ। ସେଥିପାଇଁ ବୋଲି ଏଇଠି ଆମେ ତଦ୍ଭବ ଭିତରେ ଏଗୁଡାକ ଦେଖିଲେ। ତ ଏଇ ତଦ୍ଭବ ପ୍ରତ୍ୟୟ ଗୁଡାକର ତମମାନଙ୍କୁ ପ୍ରଶ୍ନ କେମିତି ପଳେଇ ଆସିପାରେ, ଏଇ ପ୍ରତ୍ୟୟରୁ କୋଉଟା ଗୋଟେ ପ୍ରତ୍ୟୟ ଦିଆଯିବ ଆଉ ପଚରାଯିବ ନିମ୍ନୋକ୍ତ କେଉଁଟି ଏକ ତଦ୍ଭବ ପ୍ରତ୍ୟୟ ବା କେଉଁଟି ଏକ ଦେଶୀୟ ପ୍ରତ୍ୟୟ ବା ତତ୍ସମ ପ୍ରତ୍ୟୟ, ଏଇଭଳିଆ ପ୍ରଶ୍ନ ଆସିବ। ସେଥିପାଇଁ ଟିକେ ନଜର ରଖିବ। ତ ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ପ୍ରତ୍ୟୟ ସମ୍ପର୍କରେ, ଯୋଉଟା କି ହଉଛି ଦେଶୀୟ ପ୍ରତ୍ୟୟ। ତ ଯୋଉ ପ୍ରତ୍ୟୟ ବିଷୟରେ ଆମେ ଏବେ ଦେଖିଲେ ଟିକେ ସମୟ ଆଗରୁ, ସେଗୁଡାକ କଣ ହେଇଛି ନା ପୁଣି ବିଭିନ୍ନ ଧ୍ୱନିଗତ ପରିବର୍ତ୍ତନ ଦେଇକି ଯାଇଛି। ତ ସେଇ ଧ୍ୱନିଗତ ପରିବର୍ତ୍ତନ ହୁଏତ ଉଚ୍ଚାରଣକର୍ତ୍ତାର ଯୋଉ ଅସାବଧାନତା ପାଇଁ ହଉ ବା ଯୋଉ ବାଗ୍ଯନ୍ତ୍ରର ଅସମାନତା ପାଇଁ ହଉ ବା ସ୍ଥାନ କାଳ ଭେଦରେ ଉଚ୍ଚାରଣର ଯୋଉ ଅସାମଞ୍ଜସ୍ୟ ଅଥବା ନୂତନ ପ୍ରତ୍ୟୟର ସୃଷ୍ଟି ଲାଳସା, ଏଇ ସବୁ କାରଣରୁ ଆମର ଦେଖିବାକୁ ମିଳିଛି। ଆଉ ଧ୍ୱନି ଯୋଗୁ ରୂପାନ୍ତର ଧାରଣ କରିଥିବା କେତେଟା ଓଡ଼ିଆ ପ୍ରତ୍ୟୟର ଆମେ ମଧ୍ୟ ଏଠି ଦେଖିବାକୁ ପାଇବା। ଯେମିତିକି ଅଣ ଯୋଉ ରହିଥିଲା, ଏଇଟା ରୂପାନ୍ତରିତ ହେଇଛି କୋଉଥିରେ? ଅଣା, ଆଣ, ଉଣା ଏଇସବୁଥିରେ। ସେମିତି ହିଁ ଯୋଉ ଅନ୍ତ ପ୍ରତ୍ୟୟ ରହିଛି, ସେ କଣ ହେଇଛି ପରବର୍ତ୍ତୀ ସମୟରେ ଅନ୍ତା, ଅତି, ଅନ୍ତି ଏଇଥିରେ ପରିବର୍ତ୍ତିତ ହେଇଛି। ପୁଣି ଅଣି ପ୍ରତ୍ୟୟ ଯୋଉ ରହିଲା, ସେଇଟା ଆଣି, ଏଣି, ଉଣି। ତାପରେ ଉଳ ପ୍ରତ୍ୟୟ ଆମର ଉଆଳ, ଆଳ, ଆଳି, ଆଳିଆ ଏଇ ସବୁ ପରିବର୍ତ୍ତନ ଘଟିଛି। ତ ଦେଶୀୟ ମାନେ ଆମେ କାହାକୁ ଦେଖିଲେ ଏବେ?
ଦେଶ୍ୟ ପ୍ରତ୍ୟୟ ଭିତରେ ଆମେ କାହାକୁ ଦେଖିଲେ ଏବେ ନା ଏଇ ଯୋଉ ପ୍ରତ୍ୟୟ ଗୁଡାକ କି କଣ ହେଇଥାଏ ନା ପରିବର୍ତ୍ତନ ହେଇଛି କୋଉ କାରଣରୁ, ଉଚ୍ଚାରଣ କର୍ତ୍ତାର ଅସାବଧାନତା ବା ବାଗଯନ୍ତ୍ରର ଅସମାନତା କାରଣରୁ ପରିବର୍ତ୍ତିତ ହେଇଛି, ସେଗୁଡାକୁ ଆମେ ଦେଶ୍ୟ ପ୍ରତ୍ୟୟ ଅନ୍ତର୍ଗତ ଦେଖିଲେ। ତ ଏଇ ପ୍ରତ୍ୟୟ ଭିତରୁ କିଛିଟା ଉଦାହରଣ ଯଦି ଆମେ ଦେଖିବା ତାହେଲେ ଦେଖ, ଖେଳ ଧାତୁ ସହିତ ଆ ପ୍ରତ୍ୟୟର ଯୋଗରେ ଖେଳା, ସେମିତି ହସ୍ ସହିତ ଅରେ ହସ, ପୁଣି ରଟ୍ ସହିତ ଇରେ ରଡି, ଚାଲ ସହିତ ଉରେ ଚାଲୁ, ସେମିତି ଖେଣ୍ଟ ସହିତ ଇଆ ଖେଣ୍ଟିଆ, ତାପରେ ବନ୍ଦ ଯୁକ୍ତ ଆଇ ବନ୍ଧାଇ, ଏଇଭଳିଆ ଶବ୍ଦ ଗୁଡା ମୁଁ କହୁନି ଆଉ ଏଇ ଶବ୍ଦ ଗୁଡାକ ତମେ ସମସ୍ତେ ଦେଖିବ। ଆଉ ଏଇଠୁ ପ୍ରଶ୍ନ ଆସିପାରେ କୋଉ ପ୍ରତ୍ୟୟର ପ୍ରୟୋଗ ହେଇଛି ବା କୃତ ପ୍ରତ୍ୟୟ ଅତିର ପ୍ରୟୋଗ କେଉଁ ଶବ୍ଦରେ ହେଇଛି ବା ଅତି ପ୍ରତ୍ୟୟ ଯୋଗରେ କେଉଁ ଶବ୍ଦର ସୃଷ୍ଟି ହେଇଛି, ଏଇଭଳିଆ ଆସିବ। ସେଥିପାଇଁ ତମେମାନେ ଏଗୁଡାକ ବାରମ୍ବାର ପଢିବ ମନେ ରହିବା ପାଇଁ। ଆଉ ଏଇଠି ବୁଝେଇବା ପାଇଁ ସେମିତି ଖାସ ଜିନିଷ କିଛି ନାହିଁ। ତେବେ ତାପରେ ଆହୁରି ଦେଖ, ଆହୁରି ଉଦାହରଣ ଗୁଡାକ ରହିଛି, ଯେମିତିକି ଧାତୁ ଆମର ଯୋଉ ଚେତ ସହିତ ଆଳ ସମ୍ପର୍କ ବା ଯୁକ୍ତ ହେଇକି ଚେତାଳ, ଧା ସହିତ ଉଡ଼ିର ଯୁକ୍ତ ହେଇକି ଧାଉଁଡ଼ି, ଧୋ ସହିତ ଉଳାର ଯୁକ୍ତରେ ଧଉଳା। ତ ଏଇ ଯୋଉ ପ୍ରାକୃତ ଭାଷାରୁ ସିଧାସଳଖ ଆସିଥିବା ପ୍ରତ୍ୟୟ ଗୁଡାକ କଣ ହେଇଛି ନା କାଳକ୍ରମେ ବିଭିନ୍ନ ଉଚ୍ଚାରଣ ମଧ୍ୟରେ ଭିନ୍ନ ରୂପ ଧାରଣ କରିବା ହେତୁରୁ ଓଡ଼ିଆ ପ୍ରତ୍ୟୟର ସଂଖ୍ୟା ଆମକୁ ବହୁ ଅଧିକ ଦେଖିବା ପାଇଁ ମିଳେ। କିନ୍ତୁ ଓଡ଼ିଆକୁ ଆସିଥିବା ଯୋଉ ମୂଳ ପ୍ରାକୃତ ପ୍ରତ୍ୟୟର ପ୍ରକୃତ ସଂଖ୍ୟା ହଉଛି ମାତ୍ର 14। ଏଇ ଯୋଉ ପ୍ରାକୃତ ପ୍ରତ୍ୟୟ ଗୁଡାକ ଆମେ ଦେଖିଲେ ଏବେ ଟିକେ ସମୟ ଆଗରୁ 14ଟା ପ୍ରାକୃତ ପ୍ରତ୍ୟୟ, ସେଗୁଡାକ କଥା କୁହାଯାଇଛି। ତ ସେଇ ମାତ୍ର 14ଟା ପ୍ରାକୃତ ପ୍ରତ୍ୟୟ ଆମକୁ ଦେଖିବା ପାଇଁ ମିଳିଥାଏ। ତ ଆହୁରି ରହିଲା ଆମର ଓଡ଼ିଆରେ ଇଥିଲା, ତାପରେ ଉଥିଲା, ଉଥିବା, ଏଇ ସବୁ ପ୍ରତ୍ୟୟ ଗୁଡାକୁ ଦେଖିବାକୁ ମିଳିଥାଏ ବା ପ୍ରତ୍ୟୟାନ୍ତ ପଦ ଦେଖିବାକୁ ମିଳେ, ଯାହାକୁ କି କୃଦନ୍ତ ପଦ ବୋଲି କିଛି ସମୟରେ ଆମେ ଦେଖିବାକୁ ପାଇବା। ତେବେ ୟା ସମ୍ପର୍କରେ ଆଉ ଗୋଟେ ମତ ଅଛି ମଧ୍ୟ ଦେଖ, ଏଗୁଡାକୁ ବିଶେଷଣ ବାଚୀ କ୍ରିୟାପଦ କହିବା ଅତି ଯୁକ୍ତି ସଙ୍ଗତ ହେବ ବୋଲି କୁହାଯାଇଛି। ତ ଆ ବିଷୟରେ ସେମିତି ଆଲୋଚନା କିଛି ନାହିଁ, ବାସ୍ ମନେ ରଖ ଏଇ ଯୋଉ ଇଥିଲା, ଉଥିଲା ଏଗୁଡାକୁ କଣ ନା ବିଶେଷଣ ବାଚୀ କ୍ରିୟାପଦ ବୋଲି କୁହାଯାଇଥାଏ। କ୍ରିୟାପଦ ସମସ୍ତେ ଜାଣିଛ, ତ ବିଶେଷଣ ଯେହେତୁ ଦେଖିବାକୁ ମିଳୁଛି ଆମକୁ ଏଥିରେ, ସେଥିପାଇଁ ବୋଲି ୟାକୁ ବିଶେଷଣ ବାଚୀ କ୍ରିୟାପଦ କହିପାରିବା ବୋଲି କୁହାଯାଇଛି। ତ ଆଉ ରହିଲା କି ଏଇ ଯୋଉ ଶବ୍ଦ ମାନ, ଏଥିରୁ ମୁଁ ବାରମ୍ବାର କହୁଛି ଏଥିରେ ବୁଝିଲା ଭଳିଆ କିଛି ଜିନିଷ ନାହିଁ, ଖାଲି ତମମାନେ ଶବ୍ଦ ଗୁଡାକୁ ମାନେ ସେ ଯୋଉ ପ୍ରତ୍ୟୟ ଗୁଡାକୁ ବୁଝିବା ଦରକାର ଆଉ ମନେ ରଖିବା ଦରକାର। ତାପରେ ଏବେ ଆମେ ଦେଖିବା ତଦ୍ଧିତ ଶବ୍ଦ ସମ୍ପର୍କରେ। ତ ତଦ୍ଧିତ ଶବ୍ଦ କାହାକୁ କୁହାଯାଏ ଦେଖ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯୋଉ ସବୁ ପ୍ରତ୍ୟୟ ଯୋଗ କରିକି ଆମେ କଣ କରିଥାନ୍ତି ନା ନୂତନ ଶବ୍ଦ ଗଠନ କରିଥାନ୍ତି, ସେଇ ପ୍ରତ୍ୟୟ ଗୁଡାକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି କହିଥାନ୍ତି। ଆଉ ତଦ୍ଧିତ ପ୍ରତ୍ୟୟ ଦ୍ଵାରା ଯୋଉ ଗଠନ ହୁଏ ଶବ୍ଦ ଗୁଡାକ, ତାକୁ ତଦ୍ଧିତାନ୍ତ ଶବ୍ଦ ବୋଲି ଆମେ କହିଥାନ୍ତି। ଏଠି ଗୋଟେ ଉଦାହରଣ କଥା ଯଦି ଆମେ ଦେଖିବା ତାହେଲେ ଗୋଟେ ଶବ୍ଦ ସହିତ ଯେତେବେଳେ ଆମେ ପ୍ରତ୍ୟୟକୁ ଯୋଗ କରୁଛନ୍ତି ତ ଆଉ ଗୋଟିଏ ମାନେ କଣ ହେଇଥାଏ, ନୂତନ ଶବ୍ଦ ଗଠନ ହେଇଥାଏ, ଆଉ ଯୋଉ ମୂଳ ଶବ୍ଦର ହିତ ସାଧିତ ହେଇଥାଏ, ସେଥିପାଇଁ ବୋଲି ତାକୁ ଆମେ ତଦ୍ଧିତ ବୋଲି କହିଥାନ୍ତି। ତ ଏଇଠି ଗୋଟେ ଉଦାହରଣ ବି ଦିଆହେଇଛି ଦେଖ, କୂଳ ଯୋଉ ଶବ୍ଦ ରହିଛି ଆମେ ବର୍ତ୍ତମାନ ମଧ୍ୟ ବ୍ୟବହାର କରନ୍ତି କୂଳ ଶବ୍ଦର, ସେ କୂଳ ଶବ୍ଦର ମୂଳ ଅର୍ଥ ହଉଛି କଣ ନା ବଂଶ। ତେବେ ଏଇ ଯୋଉ କୂଳ ଶବ୍ଦ ସହିତ ଜାତ ଅର୍ଥରେ ଇନ ପ୍ରତ୍ୟୟ ଯୁକ୍ତ ହେଇକି ଆମେ ସୃଷ୍ଟି କରନ୍ତି କଣ ନା କୁଳୀନ, ଯୋଉଟା କୁଳୀନ ବ୍ୟକ୍ତି ବୋଲି କହିଥାନ୍ତି, ସମ୍ଭ୍ରାନ୍ତ କୂଳର ଯୋଉ କହିଥାନ୍ତି ଆମେ। ତାପରେ ପୁଣି ରହିଲା କି ସମ୍ବନ୍ଧ ଅର୍ଥରେ ଯଦି ଆମେ ବ୍ୟବହାର କରିବା ତାହେଲେ ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟର ଆମେ ପ୍ରୟୋଗ କରନ୍ତି, ଯାହାଦ୍ୱାରା କି ଆମେ ସୃଷ୍ଟି କରନ୍ତି କଣ କୌଳିକ, ଯୋଉଟା କି ବୃତ୍ତି ଅର୍ଥରେ ଆମେ ବ୍ୟବହାର କରନ୍ତି। ତ ସେଇ ଯୋଉ ଏଇ କୌଳିକ ଶବ୍ଦର ମାନେ କୂଳ ଶବ୍ଦର ବ୍ୟବହାର ନେଇକି ବା କୂଳ ଶବ୍ଦର ଯୋଉ ବ୍ୟବହାରିକ ଦିଗର ହିତ ସାଧନ କରୁଛି, କାହିଁକି ନା ଗୋଟିଏ ଶବ୍ଦକୁ ଆମେ ବିଭିନ୍ନ ଅର୍ଥରେ ପ୍ରୟୋଗ କରିପାରୁଛନ୍ତି ବିଭିନ୍ନ ପ୍ରତ୍ୟୟର ପ୍ରୟୋଗ କରିକି। ତ ସେଇଭଳିଆ ଶବ୍ଦ ବା ଏଇଭଳିଆ ପ୍ରତ୍ୟୟ ଯୋଉ ଗୁଡାକ କି କଣ କରିଥାଏ ନା ଗୋଟେ ଶବ୍ଦର କଣ କରିଥାଏ ନା ହିତ ସାଧନ କରିଥାଏ, ତାକୁ ଆମେ କଣ କହିଥାନ୍ତି ନା ତଦ୍ଧିତ ପ୍ରତ୍ୟୟ ବୋଲି କହିଥାନ୍ତି। ତେବେ ଏଇ ଯୋଉ ତଦ୍ଧିତ ପ୍ରତ୍ୟୟ ଗୁଡାକୁ ମଧ୍ୟ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଥାନ୍ତି, ଯେମିତିକି ଗୋଟେ ରହିଲା ତତ୍ସମ। ଠିକ, ଯୋଉ ତଦ୍ଧିତ ପ୍ରତ୍ୟୟ ଗୁଡାକ ଆମେ ସଂସ୍କୃତରୁ ନେଇଛନ୍ତି ସେଗୁଡାକୁ ତତ୍ସମ କହୁଛନ୍ତି। ସେମିତି ହିଁ ତଦ୍ଭବ ରହିଲା ବା ଦେଶଜ, ଯୋଉଟା କି ଓଡ଼ିଆରେ ଆମେ ବ୍ୟବହାର କରୁଛନ୍ତି ସେଇଟା ହଉଛି ତଦ୍ଭବ ବା ଦେଶଜ ଭିତରେ। ପୁଣି ଏମିତି କିଛିଟା ପ୍ରତ୍ୟୟ ଯୋଉଟା କି ବୈଦେଶିକ ଶବ୍ଦ ମାନଙ୍କରୁ ଆମେ ନେଇଛନ୍ତି ବା ବୈଦେଶିକ ଭାଷା ମାନଙ୍କରୁ ନେଇଛନ୍ତି, ତାକୁ ଆମେ ବୈଦେଶିକ ବୋଲି କହିଥାନ୍ତି। ସେମିତି ହିଁ ଦେଖ ଏଇଠି ତଦ୍ଧିତ ପ୍ରତ୍ୟୟର ଗୋଟେ ମାନେ ଛୋଟିଆ ଉଦାହରଣ ମାନେ ଡେଫିନେସନ ଦିଆହେଇଛି ଆମ ପାଇଁ।
ତ ଏଠି ଦେଖ କୁହାହେଇଛି କଣ ନା ଶବ୍ଦରେ ପ୍ରତ୍ୟୟ ଯୁକ୍ତ ହୋଇ ଅନ୍ୟ ଏକ ଶବ୍ଦ ଗଠିତ ହେଲେ ତାହା ତଦ୍ଧିତ ପଦ ହୁଏ ଏବଂ ଯୁକ୍ତ ପ୍ରତ୍ୟୟକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ୟାକୁ ଆମେ ଚାରି ଭାଗରେ ମୁଖ୍ୟତଃ ବିଭକ୍ତ କରନ୍ତି, ଯୋଉଟା କି ତତ୍ସମ, ତଦ୍ଭବ, ଦେଶ୍ୟ ଓ ଅନ୍ୟାଗତ। ତ ଏଇଠି ବିଭାଗୀକରଣର ଦିଟା କାହିଁକି ମୁଁ ତମମାନଙ୍କୁ ଦେଇଛି ଦେଖ, ଏଇଟା ଗୋଟେ ଅଲଗା ଜାଗାରେ ଯୋଉଥିରେ କି ଆମର ତଦ୍ଭବ ବା ଦେଶ ଯୋଗୁ ଗୋଟିଏ ଅନ୍ତର୍ଗତ କରାହଉଛି, ଆଉ ଟିକେ ଏକ ଅଲଗା ଆମକୁ ଦେଶ୍ୟ ବୋଲି ଅଲଗା ଗୋଟେ ଦିଆହେଇଛି। ତ ଯଦି କୌଣସି ସମୟରେ ତମକୁ ଏଇଭଳିଆ ଆସୁଛି ଯେ ଆମେ ତଦ୍ଧିତ ପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରିବା, ତ ତମମାନେ ଅପସନ ଅନୁଯାୟୀ ବିଭକ୍ତ ମାନେ ତାର ବିଭାଗୀକରଣକୁ ଆନ୍ସର କରିବ ସମସ୍ତେ। ସେଥିପାଇଁ ଏଇ ଦିଟା ଯାକ ତମମାନଙ୍କୁ ଦିଆହେଇଛି। ତ ଏଇଠି ଦେଖିବା ଆମେ କଣ ନା ତତ୍ସମ ତଦ୍ଧିତ ପ୍ରତ୍ୟୟ ମାନ। ତ ଯୋଉ ସଂସ୍କୃତ ପ୍ରତ୍ୟୟ ଯୋଗରେ ଗଢା ହେବା ପଦଟି ଯଦି ଓଡ଼ିଆ ପଦ ସହିତ ସମାନ ରହେ, ତେବେ ତାକୁ ଆମେ କଣ କହିଥାନ୍ତି ନା ତତ୍ସମ ତଦ୍ଧିତ ବୋଲି କହିଥାନ୍ତି। କଣ କୁହାଗଲା ନା ସଂସ୍କୃତ ପ୍ରତ୍ୟୟ ଯୋଗରେ ଯୋଉ ଗଢା ହେବା ପଦଟା ଯେତେବେଳେ ଓଡ଼ିଆ ଶବ୍ଦ ସହିତ କଣ ରହିଥାଏ, ସମାନ ରହିଥାଏ। ଠିକ ଯେମିତିକି ଦେଖ ଏଇଠି ସଂସ୍କୃତ ପ୍ରତ୍ୟୟ ଯୋଉ ଆମର ଦିଆହେଲା, ସଂସ୍କୃତ ଶବ୍ଦ ହଉଛି ଆମର ଶିବ, ତା ସାଙ୍ଗରେ ସଂସ୍କୃତ ପ୍ରତ୍ୟୟ ଅନର ପ୍ରୟୋଗ କରିକି ଆମେ କଣ କରୁଛନ୍ତି ନା ଶୈବର ସୃଷ୍ଟି କରୁଛନ୍ତି ବା ସିଦ୍ଧ ପଦ ଭାବରେ ଆମେ ଶୈବକୁ ପାଉଛନ୍ତି। ଏଇଟା ଆମର କଣ ତତ୍ସମ ପ୍ରତ୍ୟୟ ବୋଲି ଆମେ କହିଥାନ୍ତି ବା ତତ୍ସମ ତଦ୍ଧିତ ବୋଲି ଆମେ କହିଥାନ୍ତି। ସେମିତି ହିଁ ଦିନ ସହିତ ଠକର ପ୍ରୟୋଗ କରିକି ଆମେ କରୁଛନ୍ତି ଦୈନିକ, ତାପରେ ବାଳ ସହିତ କର ପ୍ରୟୋଗରେ ଆମେ କରୁଛନ୍ତି ବାଳକ। ସେମିତି ହିଁ ଅଦିତି ସହିତ ସଂସ୍କୃତ ପ୍ରତ୍ୟୟର ଣ୍ୟତ୍ ହେଲା, ଯୋଉଟା କି ଜ୍ୟ ଭାବରେ ମଧ୍ୟ ଆମେ ପ୍ରୟୋଗ କରନ୍ତି। ତ ସେଇ ଯୋଉ ଣ୍ୟତ୍ର ପ୍ରୟୋଗରେ ଆମେ କରୁଛନ୍ତି କଣ ଆଦିତ୍ୟ ପଦ। ତା ସାଙ୍ଗରେ ଉତ୍କଳ, ଯାହା ସହିତ କି ଛର ପ୍ରୟୋଗ କରୁଛନ୍ତି ଆମେ, ଆଉ ଉତ୍କଳୀୟ ଶବ୍ଦର ପାଉଛନ୍ତି। ସେମିତି ହିଁ ଭଗିନୀ ସହିତ ଢକ୍, ଯୋଉଟା କି ଭଗିନେୟ ଆମେ ପାଇଛନ୍ତି। ବିଦ୍ୟା ସହିତ ବତୁ, ବିଦ୍ୟାବାନର ସୃଷ୍ଟି ପଦ ହେଇଛି ବା ବିଦ୍ୟାବାନ ପଦର ସୃଷ୍ଟି ହେଇଛି। ସେମିତି ଏଇଠି ବହୁତ ଗୁଡାଏ ପଦ ଅଛି, ଏଇଟା ତମମାନେ ପଢିବ ନିଶ୍ଚୟ। ତେବେ ଏଇଠି ଆମେ ଯୋଉ ଦେଖିଲେ ସିଦ୍ଧ ପଦ ଗୁଡାକ, ଏଇଟା କଣ ନା ଓଡିଆ ଭାଷାରେ ସମାନ ରୂପରେ ପ୍ରଚଳିତ। ତମମାନେ ଦେଖିଥିବ ଆମେ ମଧ୍ୟ ବହୁତ ଜାଗାରେ ପ୍ରୟୋଗ କରନ୍ତି କଣ ଶୈବ ସାହିତ୍ୟ, ଶୈବ ଧର୍ମ, ଏଇଭଳିଆ ଶବ୍ଦ ମାନର ବ୍ୟବହାର ଆମେ ଦେଖୁଛନ୍ତି ଓଡିଆ ଭାଷାରେ। ସେଇଥିପାଇଁ ବୋଲି ଆକୁ ଆମେ କଣ କହିଲେ ନା ତତ୍ସମ ତଦ୍ଧିତ ବୋଲି ନାମକରଣ କରିଛନ୍ତି। ସେମିତି ହିଁ ଦେଖ ତଦ୍ଭବ ତଦ୍ଧିତ କଥା ଆମେ ଦେଖୁଛନ୍ତି। ତ ଏଇ ଯୋଉ ତତ୍ସମ ଶବ୍ଦ ଛଡା ଓଡିଆ ଭାଷାରେ ପ୍ରଚଳିତ ଅନ୍ୟାନ୍ୟ ଯୋଉ ତଦ୍ଧିତ ପଦ ମାନ ରହିଛି, ସେଥିରେ ଆମେ କଣ ଦେଖିବା ବା ସେଗୁଡାକୁ ଆମେ ଚାରିଟା ଭାଗରେ ମୁଖ୍ୟତଃ ବିଭକ୍ତ କରିପାରିବା। ଯେମିତିକି ସମାକୃତିକ, ତାପରେ ପ୍ରାକୃତାନୁଗତ, ତାପରେ ହେଲା ଦେଶ୍ୟ, ତାପରେ ପୁଣି ଆସୁଛି ଅନ୍ୟାଗତ। ତ ଏଥିରେ ଆମେ ଯଦି ଦେଖିବା ଏଇ ଯୋଉ ସମାକୃତିକ କଥା, ସେଥିରେ କଣ ରହିଛି ଦେଖ, ଓଡିଆ ଶବ୍ଦ ସହିତ ଆମର ସଂସ୍କୃତର ପ୍ରତ୍ୟୟ ମାନ ଆମେ ପ୍ରୟୋଗ କରୁଛନ୍ତି। ତ ସେଥିରେ ଦେଖ ଉଭା ସହିତ ସଂସ୍କୃତ ପ୍ରତ୍ୟୟ ର ପ୍ରୟୋଗ, ଯୋଉଟା କି ଉଭାର। ପୁଣି ଛଇ ସହିତ ସଂସ୍କୃତ ପ୍ରତ୍ୟୟ ଳ ର ପ୍ରୟୋଗ, ଛଇଳ। ସେମିତି ହିଁ ଓଳି ସହିତ ସଂସ୍କୃତ ପ୍ରତ୍ୟୟ କ ର ପ୍ରୟୋଗ, ଓଳିକ। ତାପରେ ଚମକ ସହିତ ଇତ ପ୍ରୟୋଗ କରିକି ଆମେ ଲେଖୁଛନ୍ତି ଚମକିତ। ଆହୁରି ପାଇଟି ଯୁକ୍ତ ଆଳ, ତା ସାଙ୍ଗରେ ପାଇଟିଆଳ, ଗହଳ ଯୁକ୍ତ ଇ, ଗହଳି। ସେମିତି ହିଁ ଲାଜ ଯୁକ୍ତ ଉକ, ଲାଜୁକ, ଏଇଭଳିଆ ବିଭିନ୍ନ ପ୍ରୟୋଗ ଆମେ ଦେଖୁଛନ୍ତି। ତାପରେ ଦେଖ ପ୍ରାକୃତାନୁଗତ କିଛିଟା ତଦ୍ଭବ ପଦ ଆମେ ଦେଖିବାକୁ ପାଇଥାନ୍ତି, ତଦ୍ଧିତ ପଦ, ଯୋଉଥିରେ କି ଆମର ଦେଖ ଓଡିଆ ପଦ ମାନଙ୍କର ଯଦି ଆମେ ଦେଖିବା, ହଁ ଆଉ ଥରେ ବି ଏଥିରେ ବିଭାଜନ ରହିଛି, ଯୋଉଟା କି କିଛିଟା ଶୁଦ୍ଧ ଆମକୁ ମିଳେ ଆଉ କିଛିଟା ରୂପାନ୍ତରିତ ହେଇକି ଆମକୁ ଦେଖିବାକୁ ମିଳେ। ତ ସେ ଯୋଉ ଶୁଦ୍ଧ ପଦ ଯଦି ଆମେ ଦେଖିବା, ତାହେଲେ ଓଡିଆ ପଦ ସହିତ ଆମର ବ୍ୟବହାର ହଉଛି କଣ ଦେଖ ଦକ୍ଷିଣ, ତା ସାଙ୍ଗରେ ଇ ବ୍ୟବହାର ହଉଛି ଓଡିଆ ପ୍ରତ୍ୟୟ, ଯୋଉଟା କି କଣ ହେଇଛି। ଆଉ ତା ସାଙ୍ଗରେ ପୁଣି ଆମେ ବ୍ୟବହାର କରନ୍ତି କଣ ନା ପ୍ରାକୃତ ପ୍ରତ୍ୟୟର ଇ ବ୍ୟବହାର କରିପାରିବା। ପୁଣି ସଂସ୍କୃତ ପ୍ରତ୍ୟୟର ଯଦି ଆମେ ହଉଛି ତାହେଲେ ଇନ ର ବ୍ୟବହାର ହଉଛି, ଆଉ ଆମେ ସୃଷ୍ଟି କରିପାରୁଛନ୍ତି କଣ ଦକ୍ଷିଣୀ। ସେମିତି ହିଁ ଆହୁରି ରହିଲା ଦେଖ ବଣିଜାର ଯୋଉ ଶବ୍ଦ ଆମେ ଦେଖୁଛନ୍ତି ଓଡିଆର, ସେଥିରେ ଆମର ଯୋଉ ଓଡିଆ ଶବ୍ଦ କଣ ବଣିଜ ରହୁଛି, ତା ସାଙ୍ଗରେ ଓଡିଆର ପ୍ରତ୍ୟୟ ଆର ବା ପ୍ରାକୃତର ପ୍ରତ୍ୟୟ ଯୋଉଟା କି ଆମର ଆର ରହିଛି, ଆଉ ସଂସ୍କୃତ ପ୍ରତ୍ୟୟ କାର, ସେଇ ପ୍ରୟୋଗରେ ଆମେ ସୃଷ୍ଟି କରୁଛନ୍ତି କଣ ନା ବଣିଜାର। ତାପରେ ସେମିତି ମଝାଲ, ଓଡିଆ ମଝା ଶବ୍ଦ ସହିତ ଓଡିଆ ପ୍ରତ୍ୟୟ ଆମର ଲ ବା ପ୍ରାକୃତ ପ୍ରତ୍ୟୟ ଯଦି ଆମେ ଦେଖିବା ଲ, ଆଉ ସଂସ୍କୃତ ପ୍ରତ୍ୟୟ ଆ ଦେହରେ ପ୍ରୟୋଗ ହଉଛି କଣ ନା ଳ, ଏଇ ସବୁର ପ୍ରୟୋଗ କରିକି ଆମେ ମଝାଲ ଶବ୍ଦର ସୃଷ୍ଟି କରିପାରିବା। ସେମିତି ହିଁ ଆହୁରି ବହୁତ ଗୁଡାଏ ଏଇଠି ଉଦାହରଣ ଅଛି, ଏଇଟା ତମମାନେ ଦେଖିବ। ନେକ୍ସଟ ରହିଲା କିଛିଟା ରୂପାନ୍ତରିତ ହେଇଥିବା ପ୍ରତ୍ୟୟ ମାନଙ୍କ କଥା ଆମେ ଦେଖିବା ଏବେ। ତ ଏଥିରେ ଦେଖ ଗୋଟେ ପଦ ରହିଲା ଆମର ଓଡିଆ ପଦ, ଯୋଉଟା କି ଭଲ ପଣ। ତ ଓଡିଆ ଶବ୍ଦ ଆମର କଣ ରହିଛି ଭଲ, ଯୋଉଥିରେ କି ଓଡିଆ ପ୍ରତ୍ୟୟ ଆମେ ବ୍ୟବହାର କରୁଛନ୍ତି କଣ ପଣ, ଯୋଉଟା କି କୋଉଥିରୁ ରୂପାନ୍ତରିତ ହେଇଛି ଆମର ପ୍ରାକୃତ ପ୍ରତ୍ୟୟରୁ, ପ୍ରାକୃତ ପ୍ରତ୍ୟୟ ତଣରୁ ରୂପାନ୍ତରିତ ହେଇଛି ପଣରେ। ତ ଏଇଠି ଗୋଟେ ପରିବର୍ତ୍ତନ ହେଇଛି କଣ ନା ତରୁ ପରେ ପରିବର୍ତ୍ତିତ ହେଇଛି ଆମର ବା ରୂପାନ୍ତରଣ ହେଇଛି, ସେଇଥିପାଇଁ ବୋଲି ଆକୁ ରୂପାନ୍ତରିତ ପ୍ରତ୍ୟୟ ବୋଲି ମଧ୍ୟ ଆମେ କହିଲେ। ତ ଉଦାହରଣରେ ଦିଆହେଇଛି କଣ ଭଲ ପଣ, ଯୋଉଟା କି ଭଲ ସହିତ ପଣ, ପ୍ରାକୃତ ପ୍ରତ୍ୟୟର ପ୍ରୟୋଗ ଯଦି ଦେଖିବା ତଣ କଥା ଆମେ ଦେଖୁଛନ୍ତି। ସେମିତି ହିଁ ଭଡାଟିଆ ସାଙ୍ଗରେ ଭଡା ଶବ୍ଦ ରହିଛି ଓଡ଼ିଆର, ତା ସାଙ୍ଗରେ ଓଡ଼ିଆ ପ୍ରତ୍ୟୟ ଟିଆ ବା ପ୍ରାକୃତ ପ୍ରତ୍ୟୟରେ ଯୋଉ ବଡ ଟ ରହିଛି ଟ, ସେ ତାର ପ୍ରୟୋଗରେ ଆମେ କଣ କରୁଛନ୍ତି, ସୃଷ୍ଟି କରିଛନ୍ତି ଏଇ ଭଡାଟିଆ। ତ ଏଇ ଯୋଉ ପ୍ରାକୃତ ପ୍ରତ୍ୟୟ ଟଟା ପରିବର୍ତ୍ତିତ ହେଇଛି ବା ରୂପାନ୍ତରିତ ହେଇଛି କୋଉଥିରେ, ଟିଆରେ। ଏଇଭଳିଆ କିଛିଟା ରୂପାନ୍ତରିତ ପ୍ରତ୍ୟୟ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ତ ଏଠି ଆହୁରି ଦେଖ ଉଦାହରଣ, ଅନ୍ଧାରୁଆ, ଗଣ୍ଠିଳା, ରୂପେଲି, ଘାଟୁଆଳ, ଆଣ୍ଠୁଆଣି, ଦାନ୍ତୁରା, ଏଇସବୁ ଗୁଡାଏ ପଦ ରହିଛି। ଆଚ୍ଛା, ଏଠି ମତେ କିଏ ଟିକେ କହିବ, ଏଇ ଯୋଉ ଅନ୍ଧାରୁଆ ଦେଖିଲେ ଆମେ, ଅନ୍ଧାରୁଆ ଗପ ଗୋଟେ ରହିଛି, କାହାର ଗପ ସେଟା କହିଲ? ଗୋଟେ ବହୁତ ଆଲୋଚିତ ଗଳ୍ପ ରହିଲା। ସଚିଦାନନ୍ଦ ରାଉତରାୟ। ଏଠି କିଏ କହିବ ନାୟକଟା କଣ ତାର, କିଏ ତାର ନାୟକଟେ? ନାୟକଟା କଣ, ନହେଲେ ବିଷୟ କଣ ଟିକେ କୁହ, କେହି ଜାଣିଛ? ହୁଁ ହୁଁ। ପୁରୁଷୋତ୍ତମ। ପୁରୁଷୋତ୍ତମ ଯାଇଥିବ ପ୍ରାୟଶ୍ଚିତ ପାଇଁ, କିନ୍ତୁ ତାର ପ୍ରାୟଶ୍ଚିତ ହେଇପାରିନି। ଶେଷରେ କଣ ହେଇଛି, ତାର ଜୀବନ ଯାଇଛି। ଆଉ ତା ସ୍ତ୍ରୀ କଣ କରିଛି ନା ପୁଣି ତାର ମୃତ୍ୟୁ ପରେ ଦାନ ଦେଇକି ଆଉ ଥରେ ପ୍ରାୟଶ୍ଚିତ ପାଇଁ ଚେଷ୍ଟା କରିଛି। ତ ହଉ ଛାଡ। ତ ଆହୁରି ବହୁତ ଗୁଡାଏ ଏଇଠି ଉଦାହରଣ ଅଛି ପିଲେ, ଯେମିତିକି କାଠୁରିଆ ରହିଲା, ହାତୁଡି, କଳିହୁଡି, ସେବାୟତ, କଣ୍ଟକିଆ, ଚଇତାଳି, ସଫେଇ, ବାଟୋଇ, ଆଇଁଶୁଣିଆ, ତାପରେ ପାନରା, ମାଇଚିଆ ରହିଛି, ଠୁଣୁକା, ଭିକାରୀ, ଏମିତି ବହୁତ ଗୁଡାଏ ରହିଛି ପଦ। ସମସ୍ତେ ଟିକେ ଦେଖିବ ଏଇ ପଦ ଗୁଡାକ। ଆଉ ବାରମ୍ବାର କହୁଛି, ଏଇଠି ବୁଝେଇଲା ଭଳିଆ ଜିନିଷ କିଛି ନାହିଁ, ତମମାନେ ପଢିକି ହିଁ ୟାକୁ ମନେ ରଖିବ। ନେକ୍ସଟ ରହିଲା ଦେଖ ଆହୁରି ଦେଶୀୟ ପଦମାନ। ତ ଖାଣ୍ଟି ଦେଶୀୟ ତଦ୍ଧିତ ପଦର ସଂଖ୍ୟା ଆମକୁ ଓଡିଆରେ ବହୁତ କମ ଦେଖିବାକୁ ମିଳେ। ତ ଏଥିରୁ ମଧ୍ୟ କିଛିଟା ପଦ ରହିଛି ଦେଖ, ଯେମିତିକି ମଲାଙ୍ଗ, ଯୋଉଟା କି ମୂଳ ଶବ୍ଦ ଯୋଉ ରହିଛି ଆମର ପ୍ରାକୃତର ମୂଲିଆଙ୍ଗ ବୋଲି, ଆଉ ପ୍ରାକୃତ ପ୍ରତ୍ୟୟ ଯୋଉ ରହିଲା ଆମର, ସେଇଠି ଆମେ ଦେଖୁଛନ୍ତି କଣ ନା ମଲ। ଆଉ ଓଡିଆ ଯୋଉ ଅର୍ଥରେ ଆମେ ଯଦି ଦେଖୁଛନ୍ତି ତାହେଲେ ତାକୁ କଣ, ଆଚ୍ଛା ହଁ, ତାର ଯୋଉ ମୂଳ ଅର୍ଥ ଆମେ ଦେଖୁଛନ୍ତି କଣ, ସେଇଟା ହଉଛି ଦ୍ୱିତୀୟ ସନ୍ତାନ ମଲାଙ୍ଗ ବୋଲି ବ୍ୟବହାର ହଉଛି। କିନ୍ତୁ ଓଡିଆରେ ଯଦି ଆମେ ଦେଖିବା ତାକୁ ଆମେ କୋଉ ଭାବେ ବ୍ୟବହାର କରୁଛନ୍ତି ନା ଗଛ ଉପରେ ଉଠିଥିବା ଦ୍ୱିତୀୟ ଗଛ ବୋଲି ଆମେ ବୁଝୁଛନ୍ତି। ସେମିତି ଆହୁରି ରହିଲା ଦେଖ ଅଡଙ୍ଗା, ହେଲା, ଯୋଉଟା କି ଆମର ଯୋଉ ଶବ୍ଦ ରହିଛି ଆମର ଅଡୁଙ୍ଗୁ ବୋଲି। ତେବେ ଏଥିରେ ପ୍ରାକୃତିକ ପ୍ରତ୍ୟୟର କଣ ବ୍ୟବହାର ହେଇଛି, ଅଡ, ଆଉ ମୂଳ ଅର୍ଥ ଯାହାକୁ କି କଣ ନା ସାଇତି ରଖାଯାଇଥାଏ। ତେବେ ଆମର ଯୋଉ ଓଡିଆ ଅର୍ଥ ଯଦି ଆମେ ଦେଖିବା ତାହେଲେ ସାଇତି ରଖାଯାଇଥିବା ଆଚାର ପ୍ରଭୃତି ଅର୍ଥରେ ଆମେ ଏଇଟାକୁ ବ୍ୟବହାର କରୁଛନ୍ତି କଣ ନା ଅଡଙ୍ଗିଆ ବୋଲି। ତମେ ମାନେ ଶୁଣିଥିବ ମଧ୍ୟ ଅଡଙ୍ଗା ଗନ୍ଧ ହଉଛି ବା ଅଡଙ୍ଗା ବାସ୍ନା ହଉଛି, ଏଇଭଳିଆ କୁହନ୍ତି। ସେମିତି ହିଁ ଆହୁରି ରହିଛି ଓଡିଆ ପଦ ଭୁଆଶୁଣି ବୋଲି ଗୋଟେ, ଯୋଉଟା କି ଆମର ମୂଳ ଶବ୍ଦ କଣ ନା ବୋଇଶାନ, ଆଉ ପ୍ରାକୃତ ପ୍ରତ୍ୟୟ ବୋଇ ଯୁକ୍ତ ସାନ ରୁ ଏଇଟା ସୃଷ୍ଟି ହେଇଛି। ମୂଳ ଅର୍ଥ କଣ ତାର ହଉଛି କିଶୋରୀ କନ୍ୟା, କିନ୍ତୁ ଓଡିଆରେ ଆମେ ବ୍ୟବହାର କରୁଛନ୍ତି ତାକୁ ପ୍ରାପ୍ତ ବୟସ୍କା ଝିଅ ବୋହୂ ଏଇମାନଙ୍କ ପାଇଁ ବ୍ୟବହାର କରୁଛନ୍ତି। ସେମିତି ଆହୁରି ମୁଦୁସୁଲି ରହିଛି, ଓଡିଶା ଶବ୍ଦ ରହିଛି, ଯୋଉଟା କି ଦ୍ରାବିଡ ଶବ୍ଦ ଯୋଉ ଉରିସୁରୁ ନିଆଯାଇଛି, ଆଉ ଏଇ ଉରିସୁ ସହିତ ଉର ଯୁକ୍ତ ସୁରେ ଆମର ସୃଷ୍ଟି ହେଇଛି କଣ ଏଇ ଉରିସୁ ଶବ୍ଦ, ଯୋଉଥିରେ କି ଚାଷ କରାଯାଇଥାଏ। କିନ୍ତୁ ଓଡିଆରେ ଆମେ ବ୍ୟବହାର କରିଥାନ୍ତି କଣ ନା ଓଡିଆ ଭାଷାଭାଷୀ ଏକ କୃଷି ପ୍ରଧାନ ଦେଶ ଭାବରେ ଓଡିଶାକୁ ଆମେ ଜାଣନ୍ତି। ସେମିତି ମୁଦୁସୁଲି ଯୋଉଟା କି ଦ୍ରାବିଡ ଶବ୍ଦ ମୁଡୁଚଲିରୁ ନିଆଯାଇଛି, ଆଉ ଏଇଠି ଯୋଉ ପ୍ରକୃତ ପ୍ରତ୍ୟୟ ଆମର ବ୍ୟବହାର ହେଇଛି କଣ ନା ମୁଡୁ ସହିତ ଚଲି, ଆଉ ଯାର ଅର୍ଥ ହଉଛି ରସିକିନି ବୟସ୍କା ନାରୀ। ତେବେ ଆମର ଓଡିଆ ଅର୍ଥ ଆମେ ଯଦି ବ୍ୟବହାର କରୁଛନ୍ତି କୋଉ ଅର୍ଥରେ ନା ପରିହାସ ପ୍ରିୟା ଜଣେ ପରିବାରୀ ବିଶେଷ। ତ ଏଇଠି ଆମେ ଯୋଉ ଦେଖିବା ଟି ଟା ପ୍ରଭୃତିକୁ କେହି କେହି କଣ ନା ତଦ୍ଧିତ ପ୍ରତ୍ୟୟ ମଧ୍ୟରେ ଅନ୍ତର୍ଭୁକ୍ତ କରିଥାନ୍ତି, କିନ୍ତୁ ସେଗୁଡାକ କଣ ବିଭକ୍ତି ବଚନ ବୋଧକ ଚିହ୍ନ ହୋଇଥିବା ହେତୁ ତଦ୍ଧିତ ମଧ୍ୟରେ ଆମର ଗ୍ରହଣ କରାଯାଏ ନାହିଁ ବୋଲି କୁହାହଉଛି। ତାପରେ ଆହୁରି ଦେଖ ଆମର ଅନ୍ୟ ଭାଷାରୁ ଆସିଥିବା କିଛିଟା ପ୍ରତ୍ୟୟ ସମ୍ପର୍କରେ ଆମେ ଦେଖିବା, ଯେମିତିକି ପାର୍ସୀ ରହିଲା, ଆରବୀ ରହିଲା, ହିନ୍ଦୀ ରହିଲା, ପର୍ତ୍ତୁଗିଜ ରହିଲା, ବଙ୍ଗଳା ରହିଲା। ଏଇସବୁ ଭାଷାର କିଛିଟା ପ୍ରତ୍ୟୟ ଓଡ଼ିଆ ଭାଷାରେ ଆମର କଣ ବ୍ୟବହାର ହେଇଥାଏ ନା ତଦ୍ଧିତାନ୍ତ ଶବ୍ଦ ଭାବରେ ବ୍ୟବହାର ହେଇଥାଏ। ସେଗୁଡ଼ିକ ମଧ୍ୟରେ କଣ ରହିଛି ଦେଖ, ଖାନା, ଗିରି, ଦାର, ବାଲା, ବାଜ, ଆନି, ଖୋର, କାର୍ଗର, ଏଇ ସବୁ ଶବ୍ଦମାନ। ତେବେ ସେଥିରେ ଦେଖ ଯେମିତିକି ରହିଲା ପାଇଖାନା। ତ ଏଥିରେ କଣ ମୂଳ ପ୍ରକୃତି ହିସାବରେ ଆମେ ପାଇ ଦେଖୁଛନ୍ତି, କିନ୍ତୁ ପ୍ରତ୍ୟୟ ଆମେ ଖାନାର ବ୍ୟବହାର କରୁଛନ୍ତି। ତେବେ ଏଇ ଯୋଉ ଖାନା ପ୍ରତ୍ୟୟ ରହିଲା, ଇଏ କୋଉଥିରୁ ନିଆହେଇଛି? ଆମର ପାର୍ସୀ ଭାଷାରୁ ନିଆଯାଇଛି। ସେମିତି ହିଁ ପୁଣି ଦେଖ କିରାଣୀ ଗିରି, ଏଇ ଯୋଉ ଗିରି ରହିଲା, ଏଇ ଗିରିଟା ଆମର କୋଉ ଭାଷାରୁ ନିଆଯାଇଛି? ଏଇ ପ୍ରତ୍ୟୟଟା ପର୍ତ୍ତୁଗିଜରୁ ନିଆଯାଇଛି। ତ ଏଇଠୁ ବି ଟିକେ ତମମାନଙ୍କ ପାଇଁ ପ୍ରଶ୍ନ ଆସିବାର ଚାନ୍ସେସ୍ ରହିଛି, ଯେମିତିକି ଖାନା ରହିଲା, ଏଇଟା କୋଉ ଭାଷାରୁ ଗୃହୀତ ପ୍ରତ୍ୟୟ, ଏଇଭଳିଆ ପ୍ରଶ୍ନ ପାଇପାର, ଟିକେ ନଜର ରଖିବ। କିଛିଟା ଅଳ୍ପଟା ଉଦାହରଣ ରହିଛି, ଯେମିତିକି ଦେଖ ଗିରି ରହିଲା ପର୍ତ୍ତୁଗିଜରୁ, ପୁଣି ଦାର ରହିଲା ପାର୍ସୀରୁ, ବାଲା ରହିଲା ହିନ୍ଦୀ, ବାଜ, ଯୋଉଟା କି ଧପ୍ପା ବାଜ ବୋଲି ଆମେ ଶବ୍ଦ ଦେଖୁଛନ୍ତି, ସେଇ ବାଜ ଆମର ହିନ୍ଦୀରୁ ନିଆହେଇଛି। ପୁଣି ଆନି, ବାବୁ ଆଣି ଯୋଉ ଆମେ ଦେଖନ୍ତି, ସେଟା ବାବୁ ଆନି ଲେଖା ହେଇଛି, ତ ସେ ଯୋଉ ବାବୁ ଆଣି ଶବ୍ଦ ବା ଆନି, ସେଟା ଆମର ଆରବୀରୁ ନିଆହେଇଛି। ସେମିତି ହିଁ ଆଜିକର ଯୋଉ ରହିଲା କି ସେଟା କାରଟା ଆମର ବଙ୍ଗଳାରୁ ନିଆହେଇଛି। ତାପରେ ଫତୁରି ଖୋର ଯୋଉଟା ରହିଲା, ସେଇ ଖୋରଟା ଆମର ଆରବୀ ଶବ୍ଦରୁ ବା ଆରବୀ ଭାଷାରୁ ନିଆହେଇଛି। ପୁଣି ସୌଦାଗର ଆମେ ବ୍ୟବହାର କରନ୍ତି, ସେଇ ଗର ପ୍ରତ୍ୟୟ ଆମର ହିନ୍ଦୀରୁ ନିଆଯାଇଛି। ପୁଣି ଏଇ ଯୋଉ ଖାନା ରହିଲା, ଏଗୁଡାକର କୋଉ ଅର୍ଥରେ ପ୍ରୟୋଗ ହଉଛି ତାକୁ ମଧ୍ୟ ଆମେ ଦେଖିବା। ତେବେ ୟା ଛଡା ଯଦି ଆମେ ଦେଖିବା ତାହେଲେ ଆହୁରି କେତେଟା ତଦ୍ଧିତ ପ୍ରତ୍ୟୟ କୌଣସି ଏକ ତତ୍ସମ ଶବ୍ଦ ବା ଶବ୍ଦାଂଶରୁ ସୃଷ୍ଟି ଲାଭ କରିକି ଆମର ଓଡ଼ିଆ ପ୍ରତ୍ୟୟ ରୂପରେ ବ୍ୟବହାର ହେଇଥାଏ। ଠିକ ଅଛି। ତ ସେଇଥିରୁ ଆମର ଦେଖିବା ଯଦି, ଯେମିତିକି ପଶ୍ଚାତ ରହିଲା, ଯୋଉଟା କି ଅପଭ୍ରଷ୍ଟ ରୂପ ପିଛା ବୋଲି ଆମେ ଦେଖୁଛନ୍ତି ଓ ଓଡ଼ିଆ ପ୍ରୟୋଗ। ହଁ, କୁହ। ହୁଁ ହୁଁ। ଆଚ୍ଛା, ସେଟା ଦେଖିକି ମୁଁ ଟିକେ କହିବି। ମୁଁ ବୋଧହୁଏ ମୁଁ କାଲି ଟିକେ ଆକ୍ଚୁଆଲି ପୂଜା ଚାଲିଥିଲା ଘରେ, ତ ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ ଦେଖିକି କହୁଛି ତମକୁ। ଠିକ ଅଛି। କାଲି ସେଥିପାଇଁ କ୍ଲାସ ବି ନେଇ ହେଲାନି, ଆକ୍ଚୁଆଲି ସାଉଣ୍ଡ ସିଷ୍ଟମ ଏସବୁ ଜିନିଷ ଲାଗିଥିଲା, ତ ଆଉ କ୍ଲାସ ବି ନେଇ ହବନି। ତାପରେ ପୂଜା ଟିକେ ଲେଟ୍ ବି ହେଇଗଲା, ସେଥିପାଇଁ ମୁଁ ଟିକେ ନେଇ ପାରିଲିନି। ବଟ୍ ଦେଖିକି କହିଦେବି ତମକୁ, ଆଜି କ୍ଲାସ ସରିଲା ପରେ କହିଦଉଛି। ତ ଏବେ ଦେଖ, ଏଇ ଯୋଉ ଆକୁଳ ଶବ୍ଦ ରହିଲା, ମୂଳ ଶବ୍ଦଟା, ଏଇଥିରେ ଆମର ଅପଭ୍ରଷ୍ଟ ରୂପ ଯୋଉ କୁଳାର ପ୍ରୟୋଗ ହେଇଛି। ଆଉ ଆମେ ଦେଖୁଛନ୍ତି କଣ ନା ଡର କୁଳା, ଏଇ ଯୋଉ କୁଳା ଶବ୍ଦଟା ଆମେ ପ୍ରୟୋଗ କରୁଛନ୍ତି ଡର କୁଳା। ସେମିତି କାର, ତାର ଅପଭ୍ରଷ୍ଟ ହେଇଯାଇଛି କଣ, ସେ ଆର ଭାବରେ ପରିଣତ ହେଇଛି, ଯୋଉଟା କି କମାର ବୋଲି ଆମେ କହୁଛନ୍ତି। ତାପରେ ପୁଣି ଅନ୍ୟରୁ ଅଣରେ ପରିଣତ ହେଇଛି, ଆଉ ଯାହାକୁ ଆମେ ଅଣନାତି କହୁଛନ୍ତି। ତାପରେ ପ୍ରତ୍ନରୁ ପଣରେ ପରିଣତ ହେଇଛି, ଆଉ ପଣ ଅଜା ଏଇ ସବୁ ଅର୍ଥରେ ବ୍ୟବହାର କରାଯାଉଛି। ତ ଏଇଟା ଦେଖ, ବହୁତ ମନେ ରଖ, ମାନେ ଗୋଟେ ମନେ ରଖିବା ଜିନିଷ। ଏଇଟାକୁ ଆମର ଦେଖ କଣ କୁହାଯାଇଛି ତମକୁ ନା କିଛିଟା ତଦ୍ଧିତ ପ୍ରତ୍ୟୟ କୌଣସି ଏକ ତତ୍ସମ ଶବ୍ଦ ବା ଶବ୍ଦାଂଶରୁ ଉତ୍ପତ୍ତି ହେଇଛି, ଆଉ ଓଡିଆରେ କଣ ହେଇଛି ନା ପ୍ରତ୍ୟୟ ଭାବରେ ବ୍ୟବହାର ହଉଛି। ତ ଏଇ ପଏଣ୍ଟ ବା ଏଇ ବିଶେଷତ୍ୱ ନେଇକି ଯଦି ତୁମକୁ ପ୍ରଶ୍ନ ଆସୁଛି ଯେ କେଉଁଟି ଏକ ବା ନହେଲେ କେଉଁ ତଦ୍ଧିତ ପଦଟି ଏକ ତତ୍ସମ ଶବ୍ଦ ବା ଶବ୍ଦାଂଶରୁ ଉତ୍ପତ୍ତି ହେଇଛି, ଆଉ ଏଇଥିରୁ କିଛି ଉଦାହରଣ ପାଉଛ, ତାହେଲେ ନିଶ୍ଚୟ ଏଗୁଡାକ ତମର ଆନ୍ସର ହବ। ତ ଏଇଠି କଣ ଦିଆହେଲା ଦେଖ, ପିଛା, କୁଳା, ଆର, ଅଣ, ପଣ, ଏଗୁଡାକ। ଏତିକି ଜିନିଷ ମନେ ରଖିବ ସମସ୍ତେ। ତା ସାଙ୍ଗରେ ଦେଖ, ଏଇ ଯୋଉ ତତ୍ସମ ତଦ୍ଧିତ ପ୍ରତ୍ୟୟ ମାନ ରହିଲା, ସେଗୁଡାକ ଆମେ ବିଭିନ୍ନ ଅର୍ଥରେ ପ୍ରୟୋଗ କରନ୍ତି। ଆଗରୁ ତ ଖାଲି ପ୍ରତ୍ୟୟ ଗୁଡାକ ତମମାନଙ୍କୁ କହିଦେଲି, ବଟ୍ ସେଗୁଡାକର ଯୋଉ ବିଭିନ୍ନ ଅର୍ଥରେ ପ୍ରୟୋଗ ହଉଛି ସେଥିରୁ ମଧ୍ୟ ତମମାନେ ପ୍ରଶ୍ନ ପାଇପାର। ସେଥିପାଇଁ ଟିକେ ନଜର ରଖ ଏଗୁଡାକ। ଯେମିତିକି ଦେଖ, ଅପତ୍ୟ, ଯୋଉଟା କି ସନ୍ତାନ ବୋଲି ଆମେ କୁହାହଉଛି, ତ ଅପତ୍ୟ ଅର୍ଥରେ ଅପ୍ରତ୍ୟୟର ପ୍ରୟୋଗ ହୁଏ। ବସୁଦେବ ଯୁକ୍ତ ଅ ବାସୁଦେବ ବୋଲି ଆମେ ଦେଖୁଛନ୍ତି। ସେମିତି ମନୁଯୁକ୍ତ ଅ ମାନବ, ମନୁଙ୍କ ସନ୍ତାନ ମାନବ ଆମେ ଜାଣିଲେ। ତାପରେ ପୁଣି ଅପ୍ରତ୍ୟୟ ଆମେ ଆଉ ଗୋଟେ ଅର୍ଥରେ ଯୋଉଟା କି ଭକ୍ତ ବା ଉପାସକ ଅର୍ଥରେ ବ୍ୟବହାର କରୁଛନ୍ତି, ଯେମିତିକି ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ବୁଦ୍ଧ ଯୁକ୍ତ ଅ ବୌଦ୍ଧ, ଏଇଭଳିଆ। ପୁଣି ଆମର ରହିଲା ଭାବ ଅର୍ଥରେ, ଯୋଉ ଆମେ କଣ କରୁଛନ୍ତି ନା ଗୋଟେ କୌଣସି ପ୍ରକାର ଭାବକୁ ସୂଚେଇବା ପାଇଁ ବୋଲି ବ୍ୟବହାର କରୁଛନ୍ତି ଅପ୍ରତ୍ୟୟ, ଯୋଉଟା କି ଶିଶୁ ସହିତ ଅ ଶୈଶବ, ଲଘୁରେ ଅପ୍ରତ୍ୟୟ ପ୍ରୟୋଗରେ ଆମେ ଦେଖୁଛନ୍ତି ଲାଘବ, ପୁଣି କୁଶଳରେ ଅପ୍ରତ୍ୟୟ ପ୍ରୟୋଗରେ କୌଶଳ। ସେମିତି ହିଁ ଆହୁରି ରହିଲା ସଂଯୋଗ ଅର୍ଥରେ ଅପ୍ରତ୍ୟୟର ପ୍ରୟୋଗ ମଧ୍ୟ ଆମେ କରନ୍ତି। ମଘା ଯୁକ୍ତ ଅ ମାଘ, ଶ୍ରବଣର ସଂଯୋଗ ମାନେ ଶ୍ରବଣରେ ଅଯୋଗ ହେଲେ ଶ୍ରାବଣ, ସେମିତି ବିଶାଖାରେ ଅଯୋଗ ହେଲେ ବୈଶାଖ। ତ ସଂଯୋଗ ଆମେ ଜାଣିଛନ୍ତି, ଏଇ ଯୋଉ ନକ୍ଷତ୍ର ଏଇ ସବୁ ଜିନିଷ କଥା କୁହାଯାଏ, ତ ସେଇ ସଂଯୋଗ କଥା କୁହାଯାଉଛି ଏଠି। ତାପରେ ପୁଣି ଦେଖ, ସମ୍ବନ୍ଧ ଅର୍ଥରେ ମଧ୍ୟ ଆମେ ଅପ୍ରତ୍ୟୟର ପ୍ରୟୋଗ କରୁନ୍ତି, ଯେମିତିକି ଦେବଯୁକ୍ତ ଅ ଦୈବ, ପୃଥିବୀ ଯୁକ୍ତ ଅ ପାର୍ଥିବ, ଭରତ ଯୁକ୍ତ ଅ ଭାରତ ଇତ୍ୟାଦି। ତ ଏଇଠି ଦେଖ, ଏମିତି ମୁଁ କହୁନି ଯେ ହଁ ଏଇଥିରୁ ହିଁ ପାଇବ, ବଟ୍ ଏମିତି ବି ତମମାନଙ୍କୁ ପ୍ରଶ୍ନ ମିଳିପାରେ, ଅପ୍ରତ୍ୟୟ ଯୁକ୍ତ ହେଇଥିବା କିଛିଟା ଶବ୍ଦ ଦିଆଯିବ, ଆଉ ସେଇଠି ପଚରା ଯାଇପାରେ ଯେ ନିମ୍ନୋକ୍ତ କେଉଁଟି ଭାବ ଅର୍ଥରେ ଅପ୍ରତ୍ୟୟର ପ୍ରୟୋଗ ହେଇଛି, ବା କେଉଁ ଶବ୍ଦରେ ଭାବ ଅର୍ଥରେ ଅପ୍ରତ୍ୟୟର ପ୍ରୟୋଗ ହେଇଛି, ବା କେଉଁ ଶବ୍ଦରେ ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟର ପ୍ରୟୋଗ ହେଇଛି। ତ ସେଇ ଅନୁଯାୟୀ ଟିକେ ଶବ୍ଦ ଗୁଡାକ ବୁଝି ନବ ଯଦି, ତାହେଲେ ଅସୁବିଧା ହବନି ଏସବୁ ଜିନିଷକୁ ମାନେ ବାଛିବାରେ। ନେକ୍ସଟ ପୁଣି ଆହୁରି ଦେଖ, ଅପ୍ରତ୍ୟୟର ଆମେ ପ୍ରୟୋଗ କରନ୍ତି କଣ ନା ନିବାସ ବା ଜାତ, ମାନେ ଯୋଉଠୁ ଜାତ ହେଇଛି ସେଇ ଅର୍ଥରେ। ପଢିଥିବ ବହୁତ ଥର ଜାତ ଅର୍ଥରେ ଅପ୍ରତ୍ୟୟ ଏଇଭଳିଆ। ତ ସେଇଠି ଦେଖ, ଅରଣ୍ୟ ଯୁକ୍ତ ଅ ଆରଣ୍ୟ, ତାପରେ ଶରତ ଯୁକ୍ତ ଅ ଶାରଦ, ମଗଧ ଯୁକ୍ତ ଅ ମାଗଧ, ଏଇଭଳିଆ। ଏଇ ଯୋଉ ଆରଣ୍ୟ ଶବ୍ଦଟା ବୋଧହୁଏ ମତେ ଯେତିକି ମନେ ପଡୁଛି ଲାଷ୍ଟ ଥର ଏକ୍ସାମରେ ଆସିଥିଲା। ତାପରେ ପୁଣି ରହିଲା ଆମର ପୁର ଯୁକ୍ତ ଅ ପୌର, ସେମିତି ହିଁ ଭୀମ ଭୂମି ଯୁକ୍ତ ଅ ଭୌମ, ତାପରେ ବିଦେହ ଯୁକ୍ତ ଅ ବୈଦେହ, ଏଇଭଳିଆ। ସେମିତି ହିଁ ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଯଦି ଆମେ ଦେଖିବା ତାହେଲେ ମଧ୍ୟ ଅର ପ୍ରୟୋଗ କରନ୍ତି, ଯେମିତିକି ବ୍ୟାକରଣ ଯୁକ୍ତ ଅ ବୟାକରଣ, ତାପରେ ଆମର ସ୍ମୃତି ଯୁକ୍ତ ଅ ସ୍ମାର୍ତ, ଏଇଭଳିଆ। କୃତ ଅର୍ଥରେ ମଧ୍ୟ ଅପ୍ରତ୍ୟୟର ପ୍ରୟୋଗ ହୁଏ। ପତଞ୍ଜଳିଙ୍କର ସହିତ ଅ ଯୋଗ ହେଇକି ପାତଞ୍ଜଳ, ବଶିଷ୍ଠଙ୍କ ମାନେ ବଶିଷ୍ଠ ଯୁକ୍ତ ଅ ବାସିଷ୍ଠ, ଋଷି ଯୁକ୍ତ ଅ ଆର୍ଷ ବୋଲି ଆମେ ଦେଖୁଛନ୍ତି। ତାପରେ ପୁଣି ରହିଲା ସ୍ୱ ବା ନିଜର ଯୋଉ ନିଜତ୍ୱ ଅର୍ଥରେ ବା ସେହି ଅର୍ଥରେ ଆମେ ବୁଝେଇବା ପାଇଁ ହେଲେ ଅପ୍ରତ୍ୟୟର ପ୍ରୟୋଗ କରନ୍ତି, ଯେମିତିକି ଚୋର ଯୁକ୍ତ ଅ ଚୌର, ବନ୍ଧୁ ଯୁକ୍ତ ଅ ବାନ୍ଧବ, ଏଇଭଳିଆ ପ୍ରୟୋଗ। କୁଶଳ ଅର୍ଥରେ ମଧ୍ୟ ଅର ପ୍ରୟୋଗ ହୁଏ, ବିଦ୍ୟା ଯୁକ୍ତ ଅ ବୈଦ୍ୟ। ତାପରେ ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଆମେ ଇକ ପ୍ରତ୍ୟୟର ପ୍ରୟୋଗ କରୁଛନ୍ତି। ସେଥିରେ ଦେଖ ପୁରାଣ ଯୁକ୍ତ ଇକ ପୌରାଣିକ, ପୁଣି ବିଜ୍ଞାନ ଯୁକ୍ତ ଇକ ବୈଜ୍ଞାନିକ, ସାହିତ୍ୟ ଯୁକ୍ତ ଇକ ସାହିତ୍ୟିକ। ତ ଆମେ ଜାଣିଛନ୍ତି ଯାହାର ସାହିତ୍ୟରେ ସ୍ୱତନ୍ତ୍ର ଜ୍ଞାନ ରହିଥାଏ ବା ସାହିତ୍ୟରେ ଜ୍ଞାନୀ ଯିଏ ତାକୁ ଆମେ ସାହିତ୍ୟିକ କହୁଛନ୍ତି। ତ ଏଇ ଯୋଉ ପ୍ରତ୍ୟୟ ଗୁଡାକର ପ୍ରୟୋଗ ଟିକେ ମନେ ରଖିବ। ପୁଣି ଆମର ଦେଖ ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟର ପ୍ରୟୋଗ, ଦିନ ଯୁକ୍ତ ଇକ ଦୈନିକ, ମୂଳ ଯୁକ୍ତ ଇକ ମୌଳିକ, ଶରୀର ଯୁକ୍ତ ଇକ ଶାରୀରିକ, ପୁଣି ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ, ଏଇଭଳିଆ। ତାପରେ ଆହୁରି ଦେଖ ରହିଲା ଆମର ଜୀବିକା ଅର୍ଥରେ ମଧ୍ୟ ଇକ ପ୍ରତ୍ୟୟର ପ୍ରୟୋଗ ଆମକୁ ଦେଖିବାକୁ ମିଳେ। ତାମ୍ବୁଳ ଯୁକ୍ତ ଇକ ତାମ୍ବୁଳିକ। ସେମିତି ହିଁ ଜାତ ଅର୍ଥରେ ଇକ ପ୍ରତ୍ୟୟ, ଏ ଟିକେ ଆଗରୁ ଆମେ ଦେଖିଥିଲେ ଜାତ ଅର୍ଥରେ ଅପ୍ରତ୍ୟୟର ପ୍ରୟୋଗ ମଧ୍ୟ ହଉଥିଲା। ଏଠି ଦେଖ ଇକ ପ୍ରତ୍ୟୟ, ସମୁଦ୍ର ଇକ ମାନେ ସମୁଦ୍ର ସହିତ ଇକ ସାମୁଦ୍ରିକ, ସେମିତି ତତ୍କାଳ ସହିତ ଇକ ତାତ୍କାଳିକ। ସେମିତି ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ, ଦଶରଥ ଯୁକ୍ତ ଇ ଦାଶରଥି, ସୁମିତ୍ରା ଯୁକ୍ତ ଇ ସୌମିତ୍ରୀ ଇତ୍ୟାଦି। ପୁଣି ସମ୍ବନ୍ଧ ଅର୍ଥରେ ମଧ୍ୟ ଦୀର୍ଘ ଇ ପ୍ରତ୍ୟୟର ପ୍ରୟୋଗ ଆମେ କରିଥାନ୍ତି। କଣ? ଶାସ୍ତ୍ରଯୁକ୍ତ ଇୟ ଶାସ୍ତ୍ରୀୟ, ସେମିତି ହିଁ ଆତ୍ମାଯୁକ୍ତ ଇୟ ଆତ୍ମୀୟ, ଜାତିଯୁକ୍ତ ଇୟ ଜାତୀୟ। ତାପରେ ଜାତ ଅର୍ଥରେ ଇୟ ପ୍ରତ୍ୟୟ ମଧ୍ୟରେ ଆମେ ବ୍ୟବହାର କରନ୍ତି, ଯେମିତି ଉତ୍କଳ ଯୁକ୍ତ ଇୟ ଉତ୍କଳୀୟ। ଆହୁରି ଜାତ ଅର୍ଥରେ ଇନ ପ୍ରତ୍ୟୟର ମଧ୍ୟ ଆମେ ପ୍ରୟୋଗ କରନ୍ତି। ସେ ଭିତରେ କଣ ରହିଲା ଦେଖ, କୂଳ ଯୁକ୍ତ ଇନ କୁଳୀନ, ନବଯୁକ୍ତ ଇନ ନବୀନ। ତାପରେ ପୁଣି ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟର ପ୍ରୟୋଗ, ଯେମିତିକି ବିଶ୍ୱଜନ ଯୁକ୍ତ ଇନ ବିଶ୍ୱଜନୀନ, ସର୍ବାଙ୍ଗ ଯୁକ୍ତ ଇନ ସର୍ବାଙ୍ଗୀନ, ସର୍ବଜନ ଯୁକ୍ତ ଇନ ସାର୍ବଜନୀନ ବା ସର୍ବଜନୀନ ବୋଲି ଆମେ କୁହନ୍ତି। ତାପରେ ପୁଣି ରହିଲା ଆମର ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟର ପ୍ରୟୋଗ, ଯେମିତିକି ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ। ଆମେ ଜାଣିଛନ୍ତି ଗଙ୍ଗାଙ୍କର ପୁତ୍ରଙ୍କୁ ବା ଗଙ୍ଗାଙ୍କ ସନ୍ତାନଙ୍କୁ ଗାଙ୍ଗେୟ ବୋଲି କୁହନ୍ତି। ସେମିତି ହିଁ କୃତିକା ଯୁକ୍ତ ଇୟ ଏୟ କାର୍ତ୍ତିକେୟ, ଭଗିନୀ ଯୁକ୍ତ ଏୟ ଭାଗିନେୟ, କୁନ୍ତି ଯୁକ୍ତ ଏୟ କୌନ୍ତେୟ, ବନିତା ଯୁକ୍ତ ଏୟ ବୈନତେୟ। ସେମିତି ଆହୁରି ରହିଲା ହିତ ଅର୍ଥରେ ମଧ୍ୟ ଆମେ ଏୟ ପ୍ରତ୍ୟୟର ପ୍ରୟୋଗ କରନ୍ତି। ଅତିଥି ଯୁକ୍ତ ଏୟ ଆତିଥେୟ। ସେମିତି ହିଁ ଜାତ ଅର୍ଥରେ ଇତ ପ୍ରତ୍ୟୟର ପ୍ରୟୋଗ, ପୁଷ୍ପ ଯୁକ୍ତ ଇତ ପୁଷ୍ପିତ, ଫଳ ଯୁକ୍ତ ଇତ ଫଳିତ, ପଲ୍ଲବ ଯୁକ୍ତ ଇତ ପଲ୍ଲବିତ। ଆହୁରି ଗୁଡାଏ ଅଛି, ପଢିବ ସମସ୍ତେ। ତାପରେ ରହିଲା ଆମର ଅଛି ଅର୍ଥରେ ଇକ ପ୍ରତ୍ୟୟର ପ୍ରୟୋଗ, ପଙ୍କଯୁକ୍ତ ଇଳ ସରି ଇଳ ପ୍ରତ୍ୟୟ, ତ ପଙ୍କଯୁକ୍ତ ଇଳ ପଙ୍କିଳ, ପୁଣି ଜଟା ଯୁକ୍ତ ଇଳ ଜଟିଳ, ଏଇଭଳିଆ। ତାପରେ ଅଛି ଅର୍ଥରେ ଆମେ ବିନ୍ ପ୍ରତ୍ୟୟର ପ୍ରୟୋଗ କରନ୍ତି। ତପସ୍ ଯୁକ୍ତ ବିନ୍ ତପସ୍ୱୀ, ମନସ ଯୁକ୍ତ ବିନ୍ ମନସ୍ୱୀ, ଯଶସ୍ ଯୁକ୍ତ ବିନ୍ ଯଶସ୍ୱୀ, ମେଧା ଯୁକ୍ତ ବିନ୍ ମେଧାବୀ। ପୁଣି ଆହୁରି ରହିଲା ଆମର ଅଛି ଅର୍ଥରେ ଆମେ ମତ ବା ବତ୍ର ପ୍ରୟୋଗ କରିଥାନ୍ତି, ଯେମିତିକି ଦୟାବାନ, ଦୟା ସହିତ ବତ୍ ଯୁକ୍ତ କରିକି ଆମେ ଦୟାବାନ ବ୍ୟବହାର କରନ୍ତି। ମୂଲ୍ୟଯୁକ୍ତ ବତ୍ ମୂଲ୍ୟବାନ, ଧନଯୁକ୍ତ ବତ୍ ଧନବାନ, ଏଇଭଳିଆ। ତାପରେ ସେମିତି ହିଁ ଏଇ ଅଛି ଅର୍ଥରେ ହିଁ ଆମେ ଇନ୍ ପ୍ରତ୍ୟୟର ପ୍ରୟୋଗ ମଧ୍ୟ କରନ୍ତି। ଗୁଣଯୁକ୍ତ ଇନ୍ ଗୁଣୀ, ଜ୍ଞାନଯୁକ୍ତ ଇନ୍ ଜ୍ଞାନୀ, ସ୍ୱାଭିମାନ ଯୁକ୍ତ ଇନ୍ ସ୍ୱାଭିମାନୀ, ଏଇଭଳି ଆମେ ପ୍ରୟୋଗ କରନ୍ତି। ପୁଣି ଆହୁରି ରହିଲା ଆମର ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟର ପ୍ରୟୋଗ, ଶକ୍ତିଯୁକ୍ତ ଶାଳୀନ ଶକ୍ତିଶାଳୀ, ବଳଯୁକ୍ତ ଶାଳୀନ ବଳଶାଳୀ ଇତ୍ୟାଦି। ଆହୁରି ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟର ପ୍ରୟୋଗ, ଦ୍ୱିତୀୟ ଯୁକ୍ତ ଜ ଦୈତ୍ୟ, ଅଦିତି ଯୁକ୍ତ ଜ ଆଦିତ୍ୟ, ତାପରେ ଚଣକ ଯୁକ୍ତ ଜ ଚାଣକ୍ୟ। ଆମେ ଟିକେ ଦେଖିଲେ। ଆଚ୍ଛା, ଏଠି ଟିକେ ସମୟ ଆଗରୁ ଏଇ ଜ ପ୍ରତ୍ୟୟଟା କୋଉଥିରୁ ଆସିଛି ବୋଲି କହିଲି, କୋଉ ପ୍ରତ୍ୟୟରୁ? ଟିକେ କିଏ ମନେ ପକେଇକି କହିବ? ଏଇ ଜ ପ୍ରତ୍ୟୟ ସମ୍ପର୍କରେ ଏବେ ଟିକେ ସମୟ ଆଗରୁ କହିଥିଲି। ମନେ ନାହିଁ କାହାର ବି? ଗୋଟେ ମିନିଟ ଆଗରୁ ହବ କହିଛି। ହଉ ଦେଖ, ତାପରେ ହେଲା ଆମର ଅଛି ଅର୍ଥରେ ଇନ୍ ପ୍ରତ୍ୟୟର ପ୍ରୟୋଗ ଆମେ କରନ୍ତି, ଯେମିତିକି ଗୁଣଯୁକ୍ତ ଇନ୍ ଗୁଣୀ, ଜ୍ଞାନଯୁକ୍ତ ଇନ୍ ଜ୍ଞାନୀ, ପୁଣି ସ୍ୱାଭିମାନ ଯୁକ୍ତ ଇନ୍ ସ୍ୱାଭିମାନୀ। ଅଛି ଅର୍ଥରେ ସେମିତି ହିଁ ଶାଳୀନ ପ୍ରତ୍ୟୟର ବ୍ୟବହାର ଆମେ କରୁଛନ୍ତି। ଶକ୍ତିଯୁକ୍ତ ଶାଳୀନ ଶକ୍ତିଶାଳୀ, ବଳଯୁକ୍ତ ଶାଳୀନ ବଳଶାଳୀ, ଧନଯୁକ୍ତ ଶାଳୀନ ଧନଶାଳୀ, ପୁଣି ବିଭବ ଯୁକ୍ତ ଶାଳୀନ ବିଭବଶାଳୀ। ଅପତ୍ୟ ଅର୍ଥରେ ସେମିତି ହିଁ ପୁଣି ଜ୍ୟ ପ୍ରତ୍ୟୟର ମଧ୍ୟ ଆମେ ପ୍ରୟୋଗ କରନ୍ତି। ଦିତି ଯୁକ୍ତ ଜ୍ୟ ଦୈତ୍ୟ, ଅଦିତି ଯୁକ୍ତ ଜ୍ୟ ଆଦିତ୍ୟ, ଏଇଭଳିଆ। ତାପରେ ଆହୁରି ରହିଲା ଦେଖ, ଭକ୍ତ ବା ଉପାସକ ଅର୍ଥରେ ମଧ୍ୟ ଆମେ ଏଇ ଜ୍ୟ ପ୍ରତ୍ୟୟର ପ୍ରୟୋଗ କରିଥାନ୍ତି। ଗଣପତି ଯୁକ୍ତ ଜ୍ୟ ଗାଣପତ୍ୟ, ପୁଣି ବାୟୁ ଯୁକ୍ତ ଜ୍ୟ ବାୟବ୍ୟ, ଏଇଭଳିଆ ପ୍ରୟୋଗ କରନ୍ତି। ସେମିତି ସମ୍ବନ୍ଧ ଦେଖେଇବା ପାଇଁ ମଧ୍ୟ ଆମେ ଜ୍ୟ ପ୍ରତ୍ୟୟର ପ୍ରୟୋଗ କରନ୍ତି। ବାୟୁ ଯୁକ୍ତ ଜ୍ୟ ବାୟବ୍ୟ, ଈଶାନ ଯୁକ୍ତ ଜ୍ୟ ଐଶାନ୍ୟ, ତାଳୁ ଯୁକ୍ତ ଜ୍ୟ ତାଲବ୍ୟ, ଏଇଭଳିଆ ଆମର ପ୍ରୟୋଗ ହେଇଥାଏ ଜ୍ୟ ପ୍ରତ୍ୟୟ ସମ୍ବନ୍ଧ ଅର୍ଥରେ। ପୁଣି ଯୋଗ୍ୟତା ଅର୍ଥରେ ମଧ୍ୟ ବା ଯୋଗ୍ୟ ଦେଖେଇବା ପାଇଁ ଆମେ ଜ୍ୟ ପ୍ରତ୍ୟୟର ପ୍ରୟୋଗ କରିଥାନ୍ତି, ଯେମିତିକି ବଧ ଯୁକ୍ତ ଜ୍ୟ ବଧ୍ୟ, ଦଣ୍ଡ ଯୁକ୍ତ ଜ୍ୟ ଦଣ୍ଡ୍ୟ, ଏଇଭଳିଆ। ସେମିତି କି ନିମିତ୍ତ ବା ଯୋଉ କାରଣ ଆମେ ଦେଖୁଛନ୍ତି ତା ଅର୍ଥରେ ମଧ୍ୟ ଆମେ ଜ୍ୟ ଦେଖେଇଥାନ୍ତି। ବା ଅର୍ଘ ଯୁକ୍ତ ଜ୍ୟ ଅର୍ଘ୍ୟ, ଅତିଥି ଯୁକ୍ତ ଜ୍ୟ ଆତିଥ୍ୟ, ପଦ ଯୁକ୍ତ ଜ୍ୟ ପାଦ୍ୟ, ଏଇଭଳିଆ। ସ୍ୱ ଦେଖେଇବା ପାଇଁ, ସ୍ୱତ୍ୱ ଦେଖେଇବା ପାଇଁ ମଧ୍ୟ ଆମେ ଜ୍ୟ ପ୍ରତ୍ୟୟର ପ୍ରୟୋଗ କରନ୍ତି, ଯେମିତିକି ସେନା ଜ୍ୟ ସୈନ୍ୟ, ନବ ଜ୍ୟ ନବ୍ୟ, ମର୍ତ୍ତ ଜ୍ୟ ମର୍ତ୍ତ୍ୟ, ପୁଣି ତ୍ରିଲୋକ ସହିତ ଜ୍ୟର ଯୁକ୍ତରେ ତ୍ରୈଲୋକ୍ୟ, ଏଇଭଳିଆ ସୃଷ୍ଟି। ସେମିତି ଜାତ ଅର୍ଥରେ ଜ୍ୟ ପ୍ରତ୍ୟୟର ପ୍ରୟୋଗ ମଧ୍ୟ ଆମେ କରନ୍ତି ଯେ ଗ୍ରାମ ଯୁକ୍ତ ଜ୍ୟ ଗ୍ରାମ୍ୟ, ବନ ଯୁକ୍ତ ଜ୍ୟ ବନ୍ୟ, ଅନ୍ତ ଯୁକ୍ତ ଜ୍ୟ ଅନ୍ତ୍ୟ, ଏଇଭଳିଆ। ଆହୁରି ଉଦାହରଣ ପଶ୍ଚାତର ରହିଛି, ବହି ରହିଛି, ପ୍ରାଚ୍ୟର ରହିଛି, ସମସ୍ତେ ପଢିବ। ପୁଣି ଆହୁରି ରହିଲା ଆମର କର୍ମ ଅର୍ଥରେ ମଧ୍ୟ ଆମେ ଏଇ ଜ ପ୍ରତ୍ୟୟର ପ୍ରୟୋଗ କରିଥାନ୍ତି। ଚୌର ଯୁକ୍ତ ଜ୍ୟ ଚୌର୍ଯ୍ୟ, ପୁରୋହିତ ଯୁକ୍ତ ଜ୍ୟ ପୌରୋହିତ୍ୟ। ପୁଣି ଭାବ ଅର୍ଥରେ ଜ୍ୟର ପ୍ରୟୋଗ ଦେଖାଯାଏ ଆମକୁ। ଅଳସ ଯୁକ୍ତ ଜ୍ୟ ଆଳସ୍ୟ, ମଧୁର ଯୁକ୍ତ ଜ୍ୟ ମାଧୁର୍ଯ୍ୟ, ଚଞ୍ଚଳ ଯୁକ୍ତ ଜ୍ୟ ଚାଞ୍ଚଲ୍ୟ, ଆହୁରି ସୌନ୍ଦର୍ଯ୍ୟ, ସୌଭାଗ୍ୟ, କାର୍ପଣ୍ୟ, ଏସବୁ ଜିନିଷ ଗୁଡା ରହିଛି, ପଢିବ ସମସ୍ତେ। ନେକ୍ସଟ ସେମିତି ଆହୁରି ଦେଖ, ଗୁଣ ଅର୍ଥରେ ମଧ୍ୟ ଆମେ ଜ ପ୍ରତ୍ୟୟର ପ୍ରୟୋଗ କରନ୍ତି। ସୁଜନ ଯୁକ୍ତ ଜ୍ୟ ସୌଜନ୍ୟ, ବତ୍ସଳ ଯୁକ୍ତ ଜ୍ୟ ବାତ୍ସଲ୍ୟ, ଏଇଭଳିଆ। ତ ଆହୁରି ରହିଲା ଆମର ତା ପ୍ରତ୍ୟୟ, ଯୋଉଟା କି ଭାବ ଅର୍ଥରେ ଆମେ ପ୍ରୟୋଗ କରୁଛନ୍ତି। ଗୁରୁ ଯୁକ୍ତ ତା ଗୁରୁତା, ଲଘୁ ଯୁକ୍ତ ତା ଲଘୁତା, ଉଦାସୀନ ଯୁକ୍ତ ତା ଉଦାସୀନତା, ସ୍ଥିର ଯୁକ୍ତ ତା ସ୍ଥିରତା। ତ ଏଇଟା କଣ ଭାବକୁ ଦର୍ଶେଇବା ପାଇଁ ବୋଲି ଆମେ ଦେଖେଇଛନ୍ତି ବା ବ୍ୟବହାର କରିଛନ୍ତି। ସେମିତି ତ୍ୱ ପ୍ରତ୍ୟୟର ପ୍ରୟୋଗ ଆମେ କରନ୍ତି ସେଇ ଭାବ ଅର୍ଥରେ, ଯେମିତିକି ଗୁରୁ ଯୁକ୍ତ ତ୍ୱ ଗୁରୁତ୍ୱ, ଲଘୁ ଯୁକ୍ତ ତ୍ୱ ଲଘୁତ୍ୱ, ଦାସ ଯୁକ୍ତ ତ୍ୱ ଦାସତ୍ୱ ଇତ୍ୟାଦି। କାଳ ଅର୍ଥରେ ଆମେ ଦା ପ୍ରତ୍ୟୟର ପ୍ରୟୋଗ କରନ୍ତି। ଏକ ଯୁକ୍ତ ଦା ଏକଦା, ପୁଣି ସର୍ବଯୁକ୍ତ ଦା ସର୍ବଦା। ସେମିତି ପ୍ରକାରକୁ ଦେଖେଇବା ପାଇଁ ବୋଲି ଆମେ ଥା ପ୍ରତ୍ୟୟର ପ୍ରୟୋଗ କରନ୍ତି। ଅନ୍ୟ ଯୁକ୍ତ ଥା ଅନ୍ୟଥା, ଯତ୍ ଯୁକ୍ତ ଥା ଯଥା, ସର୍ବଯୁକ୍ତ ଥା ସର୍ବଥା, ପୁଣି ତଦ୍ ଯୁକ୍ତ ଥା ତଥା। ସେମିତି ପ୍ରକାରକୁ ଦେଖେଇବା ପାଇଁ ଆମେ ଧା ପ୍ରତ୍ୟୟର ବ୍ୟବହାର କରନ୍ତି। ଗୋଟେ ଥା ଦେଖିଲେ ଏଇଟା ପୁଣି ଧା, ଯେମିତିକି ସତ ଯୁକ୍ତ ଧା ସତଧା, ବା ବହୁ ଯୁକ୍ତ ଧା ବହୁଧା। ତମେ ବହୁତ ଥର ପଢିଥିବ ବହୁଧା ବିଭକ୍ତ, ବହୁ ପ୍ରକାରର ବଦଳରେ ବହୁଧା ବୋଲି ଆମେ ଲେଖନ୍ତି। ତ ଯେହେତୁ ଏଇଠି ଧା ପ୍ରତ୍ୟୟଟା ପ୍ରକାର ଅର୍ଥରେ ବ୍ୟବହାର ହେଇଛି। ତାପରେ ପୁଣି ସେମିତି ହିଁ ସ୍ୱାର୍ଥ ଅର୍ଥରେ ମଧ୍ୟ ଆମେ ବା ସେହି ଅର୍ଥରେ ଆମେ ମୟ ପ୍ରତ୍ୟୟର ପ୍ରୟୋଗ କରନ୍ତି, ଯେମିତିକି ଜଳମୟ, ଧୂମମୟ, ସ୍ୱର୍ଣ୍ଣମୟ, ପାପମୟ, ଏଇଭଳିଆ। ଆଉ ଏଇ ଅର୍ଥ ଗୁଡାକ ମାନେ ଏଇ ଯୋଉ ଶବ୍ଦ ଗୁଡାକ ଟିକେ ବାରମ୍ବାର ପଢିଦବ ଯଦି ମନେ ରହିଯିବ ସମସ୍ତଙ୍କର। ପୁଣି ଆହୁରି ରହିଲା ଦେଖ ଆମର ଦକ୍ଷତା ଅର୍ଥରେ ଆମେ ଆ ପ୍ରତ୍ୟୟର ପ୍ରୟୋଗ କରନ୍ତି। ସେଥିରେ ରହିଲା ମହୁରୀ ଯୁକ୍ତ ଆ ମହୁରିଆ, କାହାଳି ଯୁକ୍ତ ଆ କାହାଳିଆ। ଆମେ ଜାଣନ୍ତି ଯିଏ ମହୁରୀ ବଜାଏ ବା ଯାହାର ମହୁରୀ ବଜେଇବାରେ ଦକ୍ଷତା ରହିଛି ତାକୁ ମହୁରିଆ ଆମେ କୁହନ୍ତି, ସେଇଭଳିଆ। ତ ପୁଣି ଆହୁରି ସ୍ୱ ଅର୍ଥରେ ଆମେ ଆ ପ୍ରତ୍ୟୟର ମଧ୍ୟ ପ୍ରୟୋଗ କରନ୍ତି। ସରୁ ଯୁକ୍ତ ଆ ସରୁଆ, ନାଲି ଯୁକ୍ତ ଆ ନାଲିଆ, ସେମିତି ହିଁ ଟାଙ୍ଗର ଯୁକ୍ତ ଆ ଟାଙ୍ଗରା। ତାପରେ ଆହୁରି ତୁଲ୍ୟ ଅର୍ଥରେ ମଧ୍ୟ ଆମେ ଆ ପ୍ରତ୍ୟୟର ପ୍ରୟୋଗ କରନ୍ତି। ତ ପ୍ରଜାପତି ଯୁକ୍ତ ଆ ପ୍ରଜାପତିଆ, ବରକୋଳି ଯୁକ୍ତ ଆ ବରକୋଳିଆ, ମାନେ ବରକୋଳି ସହିତ ଯିଏ ତୁଲ୍ୟ ତାକୁ ଆମେ କଣ ବରକୋଳିଆ କୁହନ୍ତି। ସେମିତି ଗେରୁଆ, ଗଧା ଏଇଭଳିଆ ଆମେ କହୁଛନ୍ତି। ତାପରେ ପୁଣି ରହିଲା ଅନାଦର ଅର୍ଥରେ ମଧ୍ୟ ଆମେ ଆ ପ୍ରତ୍ୟୟର ପ୍ରୟୋଗ କରନ୍ତି, ଯେମିତିକି ଗୋବିନ୍ଦ ଯୁକ୍ତ ଆ ଗୋବିନ୍ଦା, ପୁଣି ଯଦୁ ଯୁକ୍ତ ଆ ଯଦୁଆ, ହରି ଯୁକ୍ତ ଆ ହରିଆ, ଆଉ ବାସୁ ଯୁକ୍ତ ଆ ବାସୁଆ, ଏଇଭଳି। ତାପରେ ଆହୁରି ରହିଲା ଆମର ଦେଖ କର୍ମ ଅର୍ଥରେ ସେଇ କର୍ମ ଅର୍ଥରେ ବି ଆ ପ୍ରତ୍ୟୟର ପ୍ରୟୋଗ, ବେଠିଆ, କୋଠିଆ, ମେଳିଆ ଏଭଳି ଯୋଉ ପ୍ରୟୋଗ ମାନ ଆମେ ଦେଖିବାକୁ ମିଳୁଛନ୍ତି। ସେମିତି କ୍ଷୁଦ୍ର ଅର୍ଥରେ ମଧ୍ୟ ଆ ପ୍ରତ୍ୟୟର ପ୍ରୟୋଗ କରୁଛନ୍ତି ଆମେ। ଥାଳିଆ, ଆମେ ଜାଣିଛନ୍ତି ଯୋଉ ଥାଳି ବଡ ସାଇଜ ଟାକୁ ଆମେ କୁହନ୍ତି ଥାଳି, ତାଠୁ ଛୋଟଟା ଯୋଉଟା ସେଟାକୁ ଆମେ କୁହନ୍ତି କଣ? ଥାଳିଆ ବୋଲି। ତ ସେଇ ଥାଳିଆ କାହିଁକି କୁହାଯାଏ? ସେଇଥିରେ ଯୋଉ ଆ ପ୍ରତ୍ୟୟ, ଥାଳି ସହିତ ଆର ବ୍ୟବହାର ହେଇଛି, ସେଇ ଯୋଉ ଆ ପ୍ରତ୍ୟୟଟା ଛୋଟିଆକୁ ଦେଖେଇବା ପାଇଁ ବା କ୍ଷୁଦ୍ରତା ପାଇଁ ବୋଲି ବ୍ୟବହାର ହେଇଛି, ସେଥିପାଇଁ ତାକୁ ଥାଳିଆ ବୋଲି ମଧ୍ୟ ଆମେ କହୁଛନ୍ତି। ପୁଣି ଆଉ ଥରେ ଆମର ଆଳ ପ୍ରତ୍ୟୟର ପ୍ରୟୋଗ, ଯେମିତିକି ଅଛି ଅର୍ଥରେ ଏଇ ଆଳ ପ୍ରତ୍ୟୟ, ଗଣ୍ଠି ଯୁକ୍ତ ଆଳ, ଗଣ୍ଠିଆଳ, ଯୋଉଥିରେ ଗଣ୍ଠି ରହିଛି ସେଟାକୁ ଗଣ୍ଠିଆଳ କୁହନ୍ତି ଆମେ। ପୁଣି ବୃତ୍ତି ଅର୍ଥରେ ମଧ୍ୟ ଆଳ ପ୍ରତ୍ୟୟ, ଗାଈ ଯୁକ୍ତ ଆଳ, ଗାଈଆଳ, ମଇଁଷି ଯୁକ୍ତ ଆଳ, ମଇଁଷିଆଳ। ଯିଏ ଗାଈ ମାନଙ୍କୁ ନେଇକି ନିଜର ବୃତ୍ତି କରୁଥାଏ ବା ତାର ବୃତ୍ତି ଭାବରେ ସେ ଗାଈ ମାନଙ୍କର ଭରଣ ପୋଷଣ ବା ଯୋଉ ପାଳନ ପୋଷଣକୁ ଗ୍ରହଣ କରେ, ତାକୁ ଆମେ ଗାଈଆଳ କୁହନ୍ତି। ସେମିତି ପୁଣି ଆହୁରି ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଦେଖେଇବା ପାଇଁ ବୋଲି ଆମେ ତର ପ୍ରତ୍ୟୟର ପ୍ରୟୋଗ କରନ୍ତି। ସେ ଭିତରେ ରହିଛି କଣ ଦେଖ, ପ୍ରିୟ ଯୁକ୍ତ ତର, ପ୍ରିୟତର, ବୃହତ ଯୁକ୍ତ ତର, ବୃହତ୍ତର, କ୍ଷୁଦ୍ର ଯୁକ୍ତ ତର, କ୍ଷୁଦ୍ରତର, ପୁଣି ଗୁରୁ ଯୁକ୍ତ ତର, ଗୁରୁତର। ସେମିତି ହିଁ ଦିଟା ଭିତରେ ଉତ୍କର୍ଷ ବା ଅପକର୍ଷ ଦେଖେଇବା ପାଇଁ ଆମେ ଇୟସ ର ପ୍ରୟୋଗ ମଧ୍ୟ କରନ୍ତି। ଯେମିତିକି ଗୁରୁ ଯୁକ୍ତ ଇୟସ ଗରିଆନ, ବୃଦ୍ଧ ଯୁକ୍ତ ଇୟସ ବର୍ଷିଆନ, ବଳ ଯୁକ୍ତ ଇୟସ ବଳିଆନ, ପୁଣି ବହୁ ଯୁକ୍ତ ଇୟସ ଭୂୟାନ, ଏଇଭଳିଆ ଆମେ ବ୍ୟବହାର କରିଥାନ୍ତି। ତାପରେ ପୁଣି ରହିଲା ଆହୁରି ଆମେ ଏଇ ଉତ୍କର୍ଷ ଅପକର୍ଷ ଦେଖେଇବା ପାଇଁ ଯେତେବେଳେ ଅନେକ ମଧ୍ୟରେ ଦେଖାଉଛନ୍ତି, ବହୁତ ଗୁଡାଏ, ଏଇଠି ଦୁଇ ଦୁଇଟା ଦେଖିଲେ ଆମେ, ଯେତେବେଳେ ବହୁତ ଗୁଡାଏ ଭିତରେ ଉତ୍କର୍ଷ ବା ଅପକର୍ଷ ଦେଖେଇବା, ଦୁଇରୁ ଅଧିକା ଅଛନ୍ତି, ସେତେବେଳେ ଆମେ କଣ କରିଥାନ୍ତି ନା ତମର ପ୍ରୟୋଗ କରିଥାନ୍ତି। ଯେମିତିକି ଗୁରୁ ଯୁକ୍ତ ତମ, ଗୁରୁତମ, ଦୀର୍ଘ ଯୁକ୍ତ ତମ, ଦୀର୍ଘତମ। ଆମେ କହିବା ଯେ ଏଇଟା ହଉଛି ଆମର ଦୀର୍ଘତମ ନଦୀ ବା ଏଇଟା ହଉଛି ଆମର ଦୀର୍ଘତମ ମାନେ କିଛି ବି ଗୋଟେ ଧରିପାର, ପାହାଡ ଧର, ନଦୀ ଧର, ତ ଦୀର୍ଘତମ ସେଠି କାହିଁକି ନା ବହୁତ ଗୁଡାଏ ନଦୀ ରହିଛି ଆମର, ଆଉ ସେଇଥିପାଇଁ ବୋଲି ଆମେ ଦୀର୍ଘତମ ବୋଲି ସେଠି କହୁଛନ୍ତି। କିନ୍ତୁ ତମେ ଯଦି ଦିଟା ବିଷୟରେ କହୁଛ ତାହେଲେ ଆମେ କଣ କୁହନ୍ତି? ଦୀର୍ଘତର ବୋଲି କୁହନ୍ତି। ଏଇଠି ହିଁ ତର ଆଉ ତମ ଏଇଭଳିଆ ପ୍ରୟୋଗ ହୁଏ। ସେମିତି ପୁଣି ରହିଲା ଦେଖ ଆମର ଅନେକ ମଧ୍ୟରେ ଯେତେବେଳେ ଉତ୍କର୍ଷ ବା ଅପକର୍ଷ ଆମେ ଦେଖୁଛନ୍ତି, ସେତେବେଳେ ଆମେ ଇଷ୍ଟ ପ୍ରତ୍ୟୟର ପ୍ରୟୋଗ କରନ୍ତି। ଯେମିତିକି ବଳିଷ୍ଠ, ଭୂଇଷ୍ଠ, ତାପରେ ଶ୍ରେଷ୍ଠ, ତାପରେ ବର୍ଦ୍ଧିଷ୍ଠ ବା ଜ୍ୟେଷ୍ଠ ବୋଲି ଆମେ କହିଥାନ୍ତି। ଏଇ ସବୁ ଶବ୍ଦ ଗୁଡାକ ଆମର ଇଷ୍ଟ ପ୍ରତ୍ୟୟ କୋଉ ଅର୍ଥରେ ବ୍ୟବହାର ହଉଛି? ଉତ୍କର୍ଷ ବା ଅପକର୍ଷ। ଆଉ ମନେ ରଖ, ଅନେକଙ୍କ ଭିତରେ ଯେତେବେଳେ ଉତ୍କର୍ଷ ଅପକର୍ଷ ଦେଖନ୍ତି ସେତେବେଳେ ଆମେ ଇଷ୍ଟ ପ୍ରତ୍ୟୟର ପ୍ରୟୋଗ କରନ୍ତି। ପୁଣି ଆହୁରି ରହିଲା ତୁଲ୍ୟ ଅର୍ଥରେ ସ୍ଥାନୀୟ, ଯେମିତିକି ପିତୃସ୍ଥାନୀୟ ଆମେ ବ୍ୟବହାର କରନ୍ତି ଯେ ବଡ ଭାଇ ହେଉଛନ୍ତି ପିତୃସ୍ଥାନୀୟ, କାରଣ ସିଏ ପିତୃତୁଲ୍ୟ ବୋଲି ମଧ୍ୟ ତମେ ଶୁଣିଥିବ। ସେମିତି ହିଁ ତୁଲ୍ୟ ଅର୍ଥରେ ଆମେ ସ୍ଥାନୀୟ ପ୍ରତ୍ୟୟର ପ୍ରୟୋଗ କରନ୍ତି। ପୁଣି ରହିଲା ଆମର ଦେଖ ଅଛି ଅର୍ଥରେ ଆଳୁ ପ୍ରତ୍ୟୟ, ଯେମିତିକି ଦୟାଯୁକ୍ତ ଆଳୁ, ଦୟାଳୁ। ଯାହା ପାଖରେ ଦୟା ଅଛି ସିଏ ଦୟାଳୁ। ତ ସେମିତି ହିଁ ଆମେ କହିପାରିବା ଏଇ ଅଛି ଅର୍ଥରେ ଏଇ ଦୟାଳୁ ଅର୍ଥ ଶବ୍ଦର ବା ପ୍ରତ୍ୟୟର ପ୍ରୟୋଗ କରୁଛନ୍ତି। ଭୟଯୁକ୍ତ ଆଳୁ ଭୟାଳୁ, କୃପାଯୁକ୍ତ ଆଳୁ କୃପାଳୁ, ଶ୍ରଦ୍ଧାଯୁକ୍ତ ଆଳୁ ଶ୍ରଦ୍ଧାଳୁ, ଏଇଭଳିଆ। ତାପରେ ପୁଣି ଏଇ ଓଡିଆ ତଦ୍ଧିତ ପ୍ରତ୍ୟୟ ଯୋଉ ଆମେ ଦେଖୁଛନ୍ତି, ସେଇ ପୁଣି ଆଉ ଥରେ ସେଇ ପ୍ରତ୍ୟୟ ମାନଙ୍କର ବିଭିନ୍ନ ପ୍ରକାର ପ୍ରୟୋଗ ଅଛି। ଅର୍ଥରେ ଆ ପ୍ରତ୍ୟୟର, ପୁଣି ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ, ସ୍ୱ ଅର୍ଥରେ ଆ ପ୍ରତ୍ୟୟ, ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ। ଏଇଟା ବୋଧେ ରିପିଟ ହେଇଗଲା ଟିକେ। ଓକେ, ଏଇଟା ଟିକେ ରିପିଟ ହେଇଯାଇଛି ପିଲେ ସ୍ଲାଇଡ ଟା, ଏଇଟା ଛାଡ଼ିଦିଅ। ନେକ୍ସଟ ଦେଖ ଆମର ବିଭିନ୍ନ ଅର୍ଥରେ ଆମେ ଇଆ ପ୍ରତ୍ୟୟ ମାନଙ୍କର ଦେଖିବା, ଯେମିତିକି ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟର ପ୍ରୟୋଗ, ମୂଲ୍ୟଯୁକ୍ତ ଇଆ ମୂଲିଆ। ସେମିତି ସଂଖ୍ୟା ବା ପରିମାଣ ଅର୍ଥରେ ଆମର ଇଆ ପ୍ରତ୍ୟୟ, ଯେମିତିକି 2 ଟଙ୍କା ଯୁକ୍ତ ଇଆ 2 ଟଙ୍କିଆ। ତାପରେ ରହିଲା ସାଦୃଶ୍ୟ ଅର୍ଥରେ ମଧ୍ୟ ଏଇ ଇଆ ପ୍ରତ୍ୟୟର ପ୍ରୟୋଗ ହୁଏ, ଯେମିତିକି ଚାଉଳ ଯୁକ୍ତ ଇଆ ଚାଉଳିଆ, ମଲ୍ଲି ଫୁଲ ଯୁକ୍ତ ଇଆ ମଲ୍ଲି ଫୁଲିଆ। ତାପରେ ଅତିଶୟ ଅର୍ଥରେ ଆମର ଇଆ ପ୍ରତ୍ୟୟର ପ୍ରୟୋଗ, ମୁନ ଯୁକ୍ତ ଇଆ ମୁନିଆ। ସେମିତି ହିଁ ଅଛି ଅର୍ଥରେ ଆହୁରି ଇଆ ପ୍ରତ୍ୟୟର ଆମେ ପ୍ରୟୋଗ କରନ୍ତି, କପାଳ ଯୁକ୍ତ ଇଆ କପାଳିଆ। ତାପରେ ଜାତ ବା ଯୋଉ ନିବାସ ମାନେ ଯୋଉଠି ରହିବା ସ୍ଥାନ, ସେଇ ଅର୍ଥରେ ଆମେ ଇଆ ପ୍ରତ୍ୟୟ ବ୍ୟବହାର କରନ୍ତି, ଯେମିତିକି କଟକିଆ, ଯିଏ କଟକରେ ରହେ ବା କଟକର ଜଣେ ଯାହାର ନିବାସ ରହିଛି ତାକୁ ଆମେ କଟକିଆ କୁହନ୍ତି। ସହରରେ ନିବାସ ସ୍ଥାପନ କରୁଛି ଯିଏ ତାକୁ ସହରିଆ ବୋଲି ଆମେ କୁହନ୍ତି। ସେମିତି ହିଁ ପୁଣି ଆହୁରି ଦୀର୍ଘ ଇ ପ୍ରତ୍ୟୟ, ଯେମିତିକି ବୃତ୍ତି ଅର୍ଥରେ ତନ୍ତ୍ରଯୁକ୍ତ ଇ, ତନ୍ତଯୁକ୍ତ ଇ ତନ୍ତି, ପୁଣି ଦୋକାନ ଯୁକ୍ତ ଇ ଦୋକାନୀ, ଏଇଭଳିଆ ଆମେ ପ୍ରୟୋଗ କରିଥିବା ଦେଖିବାକୁ ପାଇଛନ୍ତି। ଜାତ ଅର୍ଥରେ ବି ସେଇ ଦୀର୍ଘ ଇ ର ପ୍ରୟୋଗ ହୁଏ, ଅଛି ଅର୍ଥରେ ଦୀର୍ଘ ଇ ର ପ୍ରୟୋଗ, ସମ୍ବନ୍ଧ ଅର୍ଥରେ ଦେଖିବା ପାଇଁ ମଧ୍ୟ ଇ ର ପ୍ରୟୋଗ, ଯେମିତିକି କଟକ ସହିତ ସମ୍ବନ୍ଧ ସମ୍ବନ୍ଧିତ ବ୍ୟକ୍ତିକୁ ଆମେ କଟକୀ କୁହନ୍ତି। ବନାରସ ସହିତ ସମ୍ବନ୍ଧିତ ବ୍ୟକ୍ତିକୁ ଆମେ ବନାରସୀ ବୋଲି କୁହନ୍ତି। ବ୍ୟକ୍ତି ହୁଅନ୍ତୁ ବା କୌଣସି ବସ୍ତୁ ହୁଏ, ଯେମିତିକି ଆମେ ବନାରସୀ ପାଟ ବୋଲି କହିଥାନ୍ତି, ସମସ୍ତେ ଜାଣିଥିବ। ଆହୁରି ପୁଣି ରହିଲା ଆମର ବିଭିନ୍ନ ଅର୍ଥରେ ମଧ୍ୟ ଆମେ ଉଆ ପ୍ରତ୍ୟୟର ପ୍ରୟୋଗ କରନ୍ତି। ନିଶଯୁକ୍ତ ଉଆ ମିଶୁଆ, ବଳଯୁକ୍ତ ଉଆ ବଳୁଆ। ସେମିତି ଅଭ୍ୟାସ ଅର୍ଥରେ ଆମେ ଉଆ ପ୍ରତ୍ୟୟର ପ୍ରୟୋଗ କରନ୍ତି। ମିଛଯୁକ୍ତ ଉଆ ମିଛୁଆ, ଗାଲଯୁକ୍ତ ଉଆ ଗାଲୁଆ, ଖଚଯୁକ୍ତ ଉଆ ଖଚୁଆ, ଏଇଭଳି। ପୁଣି ବୃତ୍ତି ଅର୍ଥରେ ଆମେ ଉଆ ପ୍ରତ୍ୟୟର ପ୍ରୟୋଗ କରନ୍ତି। ନାଟଯୁକ୍ତ ଉଆ ନାଟୁଆ, ହାଟଯୁକ୍ତ ଉଆ ହାଟୁଆ, ସାପଯୁକ୍ତ ଉଆ ସାପୁଆ ଇତ୍ୟାଦି। ତୁଲ୍ୟ ଅର୍ଥରେ ମଧ୍ୟ ଆମେ ଉଆ ପ୍ରତ୍ୟୟର ପ୍ରୟୋଗ କରନ୍ତି, ଯେମିତିକି ଶାଗଯୁକ୍ତ ଉଆ ଶାଗୁଆ, କାଠଯୁକ୍ତ ଉଆ କାଠୁଆ। ତାପରେ ଆହୁରି ରହିଲା ଆମର କଣ, ଜାତ ଅର୍ଥରେ ଆମେ ସେଇ ଉଆ ପ୍ରତ୍ୟୟର ପ୍ରୟୋଗ କରନ୍ତି। ବାଣଯୁକ୍ତ ଉଆ ବାଣୁଆ, ତାପରେ ଆଷାଢ ଯୁକ୍ତ ଉଆ ଆଷାଢୁଆ। ତାପରେ ଆମେ ଦେଖିବା ବାସ ବା ସମ୍ପର୍କ ଅର୍ଥରେ, ମାନେ ଆମେ ଯୋଉ ବାସସ୍ଥାନ କଥା କହୁଛନ୍ତି ସେଇଟା। ତ ଗାତରେ ଯିଏ ବାସ କରେ ତାକୁ ଆମେ ଗାତୁଆ ବୋଲି କୁହନ୍ତି। ତ ସେଇ ବାସ ଅର୍ଥରେ ଆମେ ଏଇ ଉଆ ପ୍ରତ୍ୟୟର ପ୍ରୟୋଗ କରୁ। ସେମିତି ଘର ଉଆ ଘରୁଆ। ତାପରେ ଆହୁରି ରହିଲା ଉରା ପ୍ରତ୍ୟୟ। ତାପରେ ଆମର ଦେଖ ସେଇ ଉରା ପ୍ରତ୍ୟୟକୁ ଆମେ ଅଛି ଅର୍ଥରେ ଉରା ପ୍ରତ୍ୟୟର ପ୍ରୟୋଗ କରନ୍ତି, ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟର ପ୍ରୟୋଗ କରନ୍ତି, ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟର ପ୍ରୟୋଗ, ଯେମିତିକି ରୂପା ଯୁକ୍ତ ଏଲି ରୂପେଲି। ଆମେ କୁହନ୍ତି ରୂପେଲି କିରଣ। ତ ସେଇଠି କଣ, ସେଇ ଯୋଉ କିରଣଟା ଆମକୁ ଆସୁଛି ସେଇଟା କାହାର, ରୂପାର ଯୋଉ ଚମକ ରହିଛି ତାର ସଦୃଶ, ସେଥିପାଇଁ ବୋଲି ଆମେ ଏଲି ପ୍ରତ୍ୟୟର ପ୍ରୟୋଗ କରିକି ରୂପେଲି କୁହନ୍ତି। ସେମିତି ସୁନେଲି କୁହନ୍ତି। ପୁଣି ରହିଲା ସମ୍ବନ୍ଧ ଅର୍ଥରେ ଆମେ କା ବା କାର ପ୍ରତ୍ୟୟର ପ୍ରୟୋଗ କରନ୍ତି, ଯେମିତିକି ଆଜିକା ବା ଆଜିକାର, ତାପରେ କାଲିକା ବା କାଲିକାର, ଏମିତି ହିଁ। ପୁଣି ରହିଲା ସ୍ୱଭାବ ଅର୍ଥରେ ଆମେ କୁଳା ପ୍ରତ୍ୟୟର ପ୍ରୟୋଗ, ଯେମିତିକି ଡର, ଯାହାର ସ୍ୱଭାବ ମାନେ ଯାହାର ସ୍ୱଭାବରେ ଡର ରହିଛି ତାକୁ ଆମେ ଡରକୁଳା କୁହନ୍ତି। ଯାହାର ସ୍ୱଭାବଟା ହଉଛି ହସିବା, ତାକୁ ହସକୁଳା ବୋଲି ଆମେ କୁହନ୍ତି। ବ୍ୟବସାୟ ଅର୍ଥରେ ଆମେ ରା ପ୍ରତ୍ୟୟର ପ୍ରୟୋଗ କରନ୍ତି। ପାନ ଯୁକ୍ତ ରା ପାନରା, ସେମିତି କାଚ ଯୁକ୍ତ ରା କାଚରା। ପୁଣି ଅଛି ଅର୍ଥରେ ଆମେ ବନ୍ତ ବା ମନ୍ତର ପ୍ରୟୋଗ କରନ୍ତି। ଯାହା ପାଖରେ ଗୁଣ ଅଛି ସେ ଗୁଣବନ୍ତ, ଯାହା ପାଖରେ ଧନ ଅଛି ତାକୁ ଧନବନ୍ତ। ତ ସେଇ ଯୋଉ ବନ୍ତ ପ୍ରତ୍ୟୟ ବା ମନ୍ତ ପ୍ରତ୍ୟୟଟା ଆମେ କୋଉଥିରୁ ନେଇଥାନ୍ତି ବା ଏ ସରି କୋଉ ଅର୍ଥରେ ବ୍ୟବହାର ହେଇଥାଏ, ଅଛି ଅର୍ଥରେ ବ୍ୟବହାର ହେଇଥାଏ। ପୁଣି ସେଇ ସାଦୃଶ୍ୟ ଅର୍ଥରେ ଆମେ ଚିଆ ପ୍ରତ୍ୟୟର ପ୍ରୟୋଗ କରନ୍ତି, ଯେମିତିକି ପାଣି ସଦୃଶ ହେଇଛି ଯଦି ଆମେ ପାଣିଚିଆ ବୋଲି କହିଦିଅନ୍ତି, ମାଇ ସଦୃଶ ହଉଛି ଯଦି ସିଏ ମାଇଚିଆ ବୋଲି ଆମେ ତାକୁ କହିଥାନ୍ତି। ଆହୁରି ଭାବ ଅର୍ଥରେ ମଧ୍ୟ ଆମେ ପଣ ପ୍ରତ୍ୟୟର ପ୍ରୟୋଗ କରିଥାନ୍ତି, ଯୋଉଥିରେ କି ଟାଣ ଯୁକ୍ତ ପଣ ଟାଣପଣ, ବୀର ଯୁକ୍ତ ପଣ ବୀରପଣ, ଏଇସବୁ। ତାପରେ ଆମେ ଦେଖିବା ଯେ ବୈଦେଶିକ ତଦ୍ଧିତ ପ୍ରତ୍ୟୟ ସମ୍ପର୍କରେ। ତ ବୈଦେଶିକ ତଦ୍ଧିତ ପ୍ରତ୍ୟୟ ମାନେ ଆମେ ଏବେ ଟିକେ ସମୟ ଆଗରୁ ଆଲୋଚନା କଲେ, ଯୋଉଗୁଡାକ କଣ ବୈଦେଶିକ କୌଣସି ଭାଷାରୁ ଏ ପ୍ରତ୍ୟୟ ଗୁଡାକ ଆମେ ଗ୍ରହଣ କରିଛନ୍ତି। ଯେମିତିକି ଅଧିକରଣ ଅର୍ଥରେ ଆମେ ଖାନା ପ୍ରତ୍ୟୟର ପ୍ରୟୋଗ କରୁଛନ୍ତି। ଛାପା ଯୁକ୍ତ ଖାନା ଛାପାଖାନା, ଡାକ୍ତରଙ୍କ ଯୁକ୍ତ ଖାନା ଡାକ୍ତରଖାନା। ସେମିତି ଅଭ୍ୟାସ ଅର୍ଥରେ ଆମେ ଦେଖିଲେ କଣ ନା ଖୋର ପ୍ରତ୍ୟୟ। ତ ଏଇ ଯୋଉ ନିଶା ଯୁକ୍ତ ଖୋର ନିଶାଖୋର, ନିଶା କରିବା ଯାହାର ଅଭ୍ୟାସ ନିଶାଖୋର ବୋଲି ଆମେ ତାକୁ କୁହନ୍ତି। ତ ସେଇ ଯୋଉ ଖୋର ପ୍ରତ୍ୟୟଟା ଆମେ ଅଭ୍ୟାସ ଅର୍ଥରେ ପ୍ରୟୋଗ କରିଥାନ୍ତି। ପୁଣି ରହିଲା ବ୍ୟବସାୟ ଅର୍ଥରେ ଆମେ ଗର ପ୍ରତ୍ୟୟର ପ୍ରୟୋଗ କୁହନ୍ତି, ଯେମିତିକି କାରିଗର, ତାପରେ ସୌଦାଗର, ଏଇଭଳିଆ। ଭାବ ଅର୍ଥରେ ଆମେ ଗିରି ପ୍ରତ୍ୟୟର ପ୍ରୟୋଗ କରନ୍ତି। ବାବୁଗିରି ରହିଲା, ହାକିମଗିରି ରହିଲା, ଦାଦାଗିରି ରହିଲା, କିରାଣୀଗିରି ରହିଲା। ତେବେ ଏଇ ଯୋଉ ଗିରି ବା ଖୋର, ଖାନା ଏଗୁଡା ସବୁ କୋଉ ଭାଷାରୁ ଆସିଛି ସେଟା ପୂର୍ବରୁ ତମମାନଙ୍କୁ କହିଦେଇଛି। ତାପରେ ଆହୁରି ରହିଲା ଦେଖ ଆମର ଆମି ପ୍ରତ୍ୟୟ, ଯୋଉଟା କି ଯୋଉ ସ୍ୱଭାବ ଅର୍ଥରେ ଆମେ ଆମି ପ୍ରତ୍ୟୟର ପ୍ରୟୋଗ କରନ୍ତି। କଣ ଦେଖ, ଠକ ଯୁକ୍ତ ଆମି ଠକାମି, ଦୁଷ୍ଟ ଯୁକ୍ତ ଆମି ଦୁଷ୍ଟାମି, ଏଗୁଡାକର ଆମେ ପ୍ରୟୋଗ କରୁଛନ୍ତି। ତାପରେ ପୁଣି ଦେଖ ଅଧିକାରୀ ବା ବୃତ୍ତି ଅର୍ଥରେ ଆମେ ବାଲା ପ୍ରତ୍ୟୟର ପ୍ରୟୋଗ କରନ୍ତି। ଘର ଯୁକ୍ତ ବାଲା ଘରବାଲା, ଗାଡି ଯୁକ୍ତ ବାଲା ଗାଡିବାଲା, ଜମି ଯୁକ୍ତ ବାଲା ଜମିବାଲା, ଏଗୁଡାକ। ଅଧିକାର ଅର୍ଥରେ ଆମେ ଦାର ପ୍ରତ୍ୟୟର ପ୍ରୟୋଗ କରନ୍ତି। ଜମି ଯୁକ୍ତ ଦାର ଜମିଦାର, ଭାଗ ଯୁକ୍ତ ଦାର ଭାଗିଦାର ଇତ୍ୟାଦି। ତେବେ ଏତିକି ଥିଲା ଆମର କଣ ନା ବିଭିନ୍ନ ପ୍ରକାରର ପ୍ରତ୍ୟୟ ସମ୍ପର୍କରେ। ତ ଏଇଟା ଯୋଉ ଆମର ବୈଦେଶିକ ତଦ୍ଧିତ ପ୍ରତ୍ୟୟ କଥା କୁହାଯାଇଛି, ଏଇଟା ଟିକେ ମୋ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ରହିବ, କୋଉ ଭାଷାରୁ ଆସିଛି କଣ, କାହିଁକି ନା ଆମର ଶବ୍ଦ ଭଣ୍ଡାର ମଧ୍ୟ ରହିଛି ଆଉ ତା ସହିତ ରିଲେଟେଡ ଅଛି, ତ ଟିକେ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଟିକେ ମନେ ରଖିବ ଏଗୁଡାକ କୋଉ ଭାଷାରୁ ଆସିଛି। ଠିକ। ତ ଏବେ ଆମେ ଆମର ନେକ୍ସଟ ଚାପ୍ଟର ଦେଖିବା, ଯୋଉଟା କି ହଉଛି ସନ୍ଧି। ତ ସନ୍ଧି କାହାକୁ କୁହାଯାଏ ଟିକେ କିଏ କହିବ ପିଲେ? ସନ୍ଧି ଆମେ କାହାକୁ କୁହନ୍ତି କିଏ ଟିକେ କହିବ? ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପର ପଦର ଆରମ୍ଭ ବର୍ଣ୍ଣ ବା ପ୍ରଥମ ବର୍ଣ୍ଣକୁ ଆମେ ସନ୍ଧି ବୋଲି କହିଥାନ୍ତି। ତ ଠିକ କଥା।
ପ୍ରଥମ କଥା ଆମେ କଣ ଦେଖିଲେ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ସନ୍ନିହିତ ମାନେ ମିଶ୍ରିତ ହେଲା। ତ ଯେତେବେଳେ ତାର ପୂର୍ବ ପଦର କଣ ହେଇଥାଏ ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନ ଘଟେ, ତାକୁ ଆମେ କୁହନ୍ତି କଣ ନା ସନ୍ଧି। ତ ଏଇ ଯୋଉ ସନ୍ଧି ଆମେ ଦେଖିଲେ, ୟାକୁ ଆମେ ତିନି ପ୍ରକାରର ଦେଖିବାକୁ ପାଇଥାନ୍ତି। ଗୋଟେ ହଉଛି କଣ ନା ସ୍ୱର ସନ୍ଧି, ଗୋଟେ ହଉଛି ଆମର ବ୍ୟଞ୍ଜନ ସନ୍ଧି, ପୁଣି ରହିଛି ଆମର ବିସର୍ଗ ସନ୍ଧି। ତ ମତେ କିଏ କହିବ ବିସର୍ଗଟା ଆମର କୋଉ ବର୍ଣ୍ଣ ଅନ୍ତର୍ଗତ ଥାଏ? ବିସର୍ଗଟା ଆମର କାହା କେଉଁ ଅନ୍ତର୍ଗତ, ଯେତେବେଳେ ଆମେ ବର୍ଣ୍ଣର ବିଭାଗୀକରଣ କରନ୍ତି? ଅଯୋଗବାହ ଅନ୍ତର୍ଗତ। ଏକ୍ଜାକ୍ଟଲି, ଅଯୋଗବାହ ଅନ୍ତର୍ଗତ ରହିଥାଏ। ହଉ, ଠିକ କଥା। ତ ଦେଖ, ଆମେ ଏବେ ଦେଖିବା ସ୍ୱର ସନ୍ଧି କଥା। ତ ଯେତେବେଳେ ଆମେ ସ୍ୱର ସନ୍ଧି ବୋଲି କହୁଛନ୍ତି, ତ ସ୍ୱର ସନ୍ଧି ଏକ୍ଜାକ୍ଟଲି ଆମେ କାହାକୁ କହିଥାନ୍ତି? ତ ସ୍ୱର ସନ୍ଧି ହଉଛି ଗୋଟେ ଏଇଭଳିଆ ସନ୍ଧି ଯୋଉଥିରେ କି ପୂର୍ବ ପଦର ଶେଷ ସ୍ୱର ବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱର ବର୍ଣ୍ଣର ମିଳନ ହେଇଥାଏ। ଯୋଉ ସନ୍ନିହିତ ପିଲେ, ମାଇକ୍ ଅଫ୍ କରିଦିଅ, ମାଇକ୍ କିଏ ଅନ୍ ରଖିଛ ଅଫ୍ କରିଦିଅ। ତ ଦେଖ, ପୂର୍ବ ପଦ ଯୋଉ ରହିଲା, ଗୋଟେ ସନ୍ନିହିତ ପୂର୍ବ ପଦର ଶେଷ ସ୍ୱର ବର୍ଣ୍ଣଟା ତା ସହିତ ପରପଦର ପ୍ରଥମ ସ୍ୱର ବର୍ଣ୍ଣର ଯଦି ମିଳନ ହଉଛି, ତାକୁ ଆମେ କହିଥାନ୍ତି ସ୍ୱର ସନ୍ଧି। ଯେମିତି କି କଣ ନା ଅ ସହିତ ଅ ହେଲା, ଆ ସହିତ ଅ ହେଲା, ଇ ସହିତ ଆ ହେଲା, ଏଇ ସବୁ ଗୁଡାକ ପରିବର୍ତ୍ତନ। ତେବେ ଏଇଠି ଦେଖ କଣ ହେଇଥାଏ ନା କିଛିଟା ନିୟମ ଅନୁଯାୟୀ ୟାର ପରିବର୍ତ୍ତନ ହେଇଥାଏ। ଯେମିତି କି ଯେତେବେଳେ ଅ ସହିତ ଅ ଯୁକ୍ତ ହୁଏ, ସେ କଣ ହେଇଥାଏ ନା ଆ। ଯେମିତି କି ଦେଖ ଏଠି ଦେବ ଯୁକ୍ତ ଅସୁର। ଦେବ ଆମେ ଜାଣିଛନ୍ତି ବଟା ଯେତେବେଳେ ସୃଷ୍ଟି ହୁଏ ଆମକୁ ଅ ଧ୍ୱନିର ସଂଯୁକ୍ତ କରିବା ପାଇଁ ପଡିଥାଏ, ଯେହେତୁ ସେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତ ସେଥିପାଇଁ ବୋଲି ଅ ରହିଛି ସେଇଠି ଶେଷରେ। ତାପରେ ଏଇ ଦେବ ଯୁକ୍ତ ଅ ଯେତେବେଳେ ମାନେ ସେଇ ଅ ସହିତ ଅ ଯୁକ୍ତ ହବାରୁ ଦେବାସୁର ହେଲା। ସେମିତି ଶ୍ୱେତ ଅମ୍ବରରୁ ଶ୍ୱେତାମ୍ବର, ନୀଳ ଅଚଳରୁ ନୀଳାଚଳ, ଗ୍ରାମ ଅଞ୍ଚଳରୁ ଗ୍ରାମାଞ୍ଚଳ, ଅସ୍ତ ଅଚଳରୁ ଅସ୍ତାଚଳ। ସେମିତି ଆଉ ଗୋଟେ ଯଦି ଆମେ ଦେଖିବା, ଅ ସହିତ ଆ ଯେତେବେଳେ ଯୁକ୍ତ ହୁଏ ସେତେବେଳେ ବି ଆମର ଆ ରେ ପରିଣତ ହୁଏ। ଯେମିତି କି ସିଂହ ଯୁକ୍ତ ଆସନ ସିଂହାସନ, ଗୁଣ ଯୁକ୍ତ ଆକର ଗୁଣାକର, ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ, ଏଇଭଳିଆ ଆମର ପରିବର୍ତ୍ତନ ଦେଖିବାକୁ ମିଳେ। ତାପରେ ଆହୁରି ରହିଲା ଆମର ଦେଖ, ଅ ଆ ସହିତ ଯେତେବେଳେ ଅ ହୁଏ ସେତେବେଳେ ସେ ପରିବର୍ତ୍ତନ ହଉଛି କୋଉଥିରେ? ଆ ରେ। ଚିତା ଯୁକ୍ତ ଅନଳ ଚିତାନଳ, ସୁଧା ଯୁକ୍ତ ଅଂଶୁ ସୁଧାଂଶୁ। ତାପରେ ଆ ସହିତ ଆ ର ସଂଯୋଗରେ ଆମକୁ କଣ ଦେଖିବାକୁ ମିଳେ? ଆ ସହିତ ଯେତେବେଳେ ଆ ସଂଯୋଗ ହୁଏ ସେ ବି ଆ ରେ ପରିଣତ ହୁଏ। ତ ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ, ସୁଧା ଯୁକ୍ତ ଆକର ସୁଧାକର। ତ ଏଇଠି ଆମେ କଣ ଦେଖିଲେ ନା ଅ ବା ଆ ପରେ ଅ ବା ଆ ଯଦି ରହୁଛି ତାହେଲେ ଦିଟା ମିଶିକି କଣ ହୁଅନ୍ତି? ଆ ରେ ପରିଣତ ହେଇଥାନ୍ତି। ବହୁତ ସିମ୍ପଲ ଛୋଟିଆ ମାନେ ଏକ୍ଜାମ୍ପଲ, ମାନେ ଆହୁରି ବହୁତ ସହଜ ମଧ୍ୟ, କିଛି ବୁଝିଲା ଭଳିଆ ସେମିତି କିଛି ନାହିଁ। ତେବେ ଏଇ ଯୋଉ ଆ ଆଉ ଆ କାରଟାକୁ ଆମେ ମାନେ କାରର ଚିହ୍ନ ଆମେ ଦେଖିଥିଲେ, ତାହା ହେଇକି ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ। କାହା ସହିତ? ପୂର୍ବ ବର୍ଣ୍ଣ ସହିତ। ଏଇଟା ତମମାନଙ୍କ ପାଇଁ ମନେ ରଖିବା ଜିନିଷ। ପରେ ଆମେ ଦେଖିବା ଯେମିତି କି ଇ ସହିତ ଇ ଯଦି ମିଶୁଛି ସେ ଦୀର୍ଘ ଇ ହଉଛି, ବା ହର୍ଷ ଇ ସହିତ ଦୀର୍ଘ ଇ ମିଶୁଛି ଯଦି ସିଏ ବି ଦୀର୍ଘ ଇ ରେ ପରିଣତ ହଉଛି। ପୁଣି ଦୀର୍ଘ ଇ ସହିତ ହ୍ରସ୍ୱ ଇ ମିଶୁଛି ଯଦି ସିଏ ବି ଦୀର୍ଘ ଇ ରେ ପରିଣତ ହଉଛି। ଆଉ ଦୀର୍ଘ ଇ ସହିତ ଦୀର୍ଘ ଇ ର ମିଶ୍ରଣ ହେଲେ ସିଏ ବି ଆମର ଦୀର୍ଘ ଇ ରେ ପରିଣତ। ତ ଏଇଠି ଯଦି ଆମେ ଦେଖିବା ତାହେଲେ କଣ ନା ଦୀର୍ଘ ଇ ସହିତ ହ୍ରସ୍ୱ ଇ ମିଶୁ ବା ହ୍ରସ୍ୱ ଇ ସହିତ ଦୀର୍ଘ ଇ ମିଶୁ, ଯାହା ସହିତ ଯିଏ ମିଶିଲେ ବି ଆମର ମାନେ ରେଜଲ୍ଟ କଣ ଆସେ ନା ସିଏ ଦୀର୍ଘ ଇ ରେ ପରିଣତ ହେଇଥାଏ। ଆଉ ଏଇ ଯୋଉ ଇ କାରଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଥାଏ। ସେମିତି ହିଁ ପୁଣି ଉ ର ମଧ୍ୟ ନିୟମ ଆମେ ଯଦି ଦେଖିବା, ଉ ସାଙ୍ଗରେ ମାନେ ଦୀର୍ଘ ଇ ଦିଟା ଯାକ ହ୍ରସ୍ୱ ଉ ର ମିଶ୍ରଣ ହଉ ବା ଦୀର୍ଘ ଉ ସହିତ ହ୍ରସ୍ୱ ଉ ମିଶୁ ବା ହ୍ରସ୍ୱ ଉ ସହିତ ଦୀର୍ଘ ଉ ମିଶୁ, ଶେଷରେ ତାର ରେଜଲ୍ଟ କଣ ଆସେ ନା ଆମର ଦୀର୍ଘ ଉ ପରିଣତ ବା ଦୀର୍ଘ ଉ ରେ ପରିଣତ ହେଇଥାନ୍ତି। ଯେମିତିକି ଏଇଠି ଦେଖ, ସୁଯୁକ୍ତ ଉକ୍ତି ସୁକ୍ତି, ଆମେ ଏଇଟା ଜାଣିଛନ୍ତି। ତ ଏଇଠି କଣ ଉ ସହିତ ଉ ର ମିଶ୍ରଣ ହେଇଛି। ସେମିତି ହିଁ ସିନ୍ଧୁ ସହିତ ଉର୍ମି ସିନ୍ଧୁର୍ମି, ପୁଣି ବଧୁ ସହିତ ଉକ୍ତି ବଧୁକ୍ତି। ତାପରେ ଉ ମାନେ ଯୋଉ ଦୀର୍ଘ ଉ ସହିତ ଦୀର୍ଘ ର ଉଦାହରଣରେ ଭୂ ଯୁକ୍ତ ଉର୍ଦ୍ଧ୍ୱ ଦିଆଯାଇଛି, ଭୂର୍ଧ୍ୱ। ତ ଏଇଠି ଆମର କଣ ଦୀର୍ଘ ଉ ରେ ପରିଣତ ହଉଛି, ପୁଣି ସେଇଟା ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହଉଛି। ତାପରେ ଆହୁରି ଦେଖ ଆମର ଉଦାହରଣ ଅଛି, ଯେମିତି କି ଅ ସହିତ ଯଦି ଇ ର ଯୁକ୍ତ ହଉଛି ତାହେଲେ ସିଏ ଏ ହେଇଯାଏ। ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା। ସେମିତି ସୁର ଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ତାପରେ ଅ ସହିତ ଦୀର୍ଘ ଇ ର ଯଦି ମିଶ୍ରଣ ହଉଛି ସେତେବେଳେ ବି ସିଏ ଏ ରେ ପରିଣତ ହୁଏ। ଗଣ ଯୁକ୍ତ ଈଶ ଗଣେଶ, ଦେବ ଯୁକ୍ତ ଈଶ ଦେବେଶ, ଏଇଭଳିଆ। ତାପରେ ଆ ସହିତ ଯଦି ମଧ୍ୟ ଇ ର ଯୁକ୍ତ ହଉଛି ତାହେଲେ ମଧ୍ୟ ସିଏ ଏ ରେ ପରିଣତ ହୁଏ। ଯେମିତି କି ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା।
ଆ ସହିତ ଯଦି ଦୀର୍ଘ ଈ ର ମିଶ୍ରଣ ହଉଛି, ତାହେଲେ ମଧ୍ୟ ସିଏ ଏ ରେ ପରିଣତ ହୁଏ। ତ ଏଇଠି ଆମେ କଣ ଦେଖିଲେ ନା ଅ ବା ଆ ପରେ ଯଦି ଆମର ଦୀର୍ଘ ଇ ହଉ ବା ହ୍ରସ୍ୱ ଇ ହଉ ଯଦି କେହି ଅଛନ୍ତି, ତାହେଲେ ସେଇଟା ମିଶିକି ଆମର କୋଉଥିରେ ପରିଣତ ହୁଅନ୍ତି? ଏ ରେ ପରିଣତ ହୁଅନ୍ତି। ଆଉ ଏଇ ଯୋଉ ଏ ଧ୍ୱନିଟା ଏ କାର ହେଇକି ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଥାଏ। ସେମିତି ହିଁ ଆହୁରି ଆମେ ଦେଖିଲେ ଅ ସହିତ ଉ, ଅ ସହିତ ଦୀର୍ଘ ଉ ବା ଆ ସହିତ ହ୍ରସ୍ୱ ଉ ବା ଆ ସହିତ ଦୀର୍ଘ ଉ, ସବୁର ସମ୍ମିଶ୍ରଣ ହେଲେ ଆମର ପରିବର୍ତ୍ତନଟା ଓ ରେ ହୁଏ। ଆଉ ସେଇଟା କଣ ହେଇଥାଏ ନା ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ଏଇ ପୂର୍ବ ବର୍ଣ୍ଣଟା ନିହାତି ମନେ ରଖ ପିଲାମାନେ, ଟିକେ ଆସିଯିବ ଯଦି ତମେ ଟିକେ କନଫ୍ୟୁଜ ହେଇଯିବ, ସେଥିପାଇଁ ମନେ ରଖିବ। ତାପରେ ଦେଖ ଆମର ରହିଲା ଅ ସହିତ ରୁ ବା ଆ ସହିତ ରୁ ର ଯେତେବେଳେ ମିଶ୍ରଣ ହୁଏ, ତାହେଲେ ସେ ଦିଟା ମିଶିକି କଣ ଅର୍ ହୁଅନ୍ତି। ଆଉ ଏଇ ଯୋଉ ଏଇ ଅର୍ ର ଅ ପୂର୍ବ ବର୍ଣ୍ଣରେ ଆଉ ର ର ଯୋଉ ରେଫ ଟା ପର ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ସେଗୁଡାକ ଆମେ ଏବେ ଯାଇ ଦେଖୁଥିଲେ କଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହଉଥିଲା, କିନ୍ତୁ ଏଇଠି ଯୋଉ ରେଫ ଆମେ ଦେଖୁଛନ୍ତି, ସେ ରେଫ ଟା ଯେତେବେଳେ ହେଇଯାଏ ରୁ ସହିତ ଅ ହଉ ବା ରୁ ସହିତ ଆ ଆମର ମିଶ୍ରଣ ହେଲେ ସେ କଣ ହୁଅନ୍ତି? ଅର୍ ରେ ପରିଣତ ହୁଅନ୍ତି। ଆଉ ଏଇ ଅର୍ ଟା, ଅଟା ଆମର ପୂର୍ବ ବର୍ଣ୍ଣରେ ଆଉ ଯୋଉ ର ଟା ରେଫ ଭାବରେ ପର ବର୍ଣ୍ଣରେ ସଂଯୁକ୍ତ ହେଇଯାଆନ୍ତି। ଯେମିତିକି ଆମେ ଲେଖୁଛନ୍ତି ଏଇଠି ଦେଖ ସପ୍ତର୍ଷି, ସପ୍ତରେ ଆମର ଅ ଆଉ ଏଇଠି ରୁ ଆମେ ଦେଖିଲେ, ତ ଅ ରୁ ହେଇଗଲା ମିଶ୍ରଣ ଫଳରେ ସପ୍ତର୍ଷି ଯୋଉ ହେଲା, ଅଟା ଆମର ସପ୍ତ ସହିତ ତ ସହିତ ମିଶି ଯାଇଛି, ପୁଣି ର ଟା ଆମର ରେଫ ହେଇକି ସରେ ଆସିଛି ମିଶିଛି। ସେମିତି ହିଁ ଆହୁରି ରହିଲା ଦେଖ ଆମର ଅ ସହିତ ଏ ବା ଅ ସହିତ ଐ, ତାପରେ ଆ ସହିତ ଏ ବା ଆ ସହିତ ଐ, ଏଇ ଚାରିଟା ଯାକରୁ କୋଉ ବି ଗୋଟେ କ୍ରାଇଟେରିଆ ଯଦି ମିଶୁଛି, ତାହେଲେ ଆମର କଣ ହେଇଥାଏ? ସେଇଠି ଐରେ ପରିଣତ ହୁଏ। ଆଉ ଏଇ ଯୋଉ ଐଟା ଐକାର ହେଇକି କଣ ହେଇଥାଏ? ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ସେମିତି ଆହୁରି ରହିଲା ଅ ବା ଆ ପରେ ଯଦି ଓ ବା ଔ ରହିଛି, ସେମାନେ ମଧ୍ୟ ମିଶିକି କଣ ହେଇଥାନ୍ତି ନା ଔ ଭାବରେ ବା ଔରେ ପରିବର୍ତ୍ତନ ହେଇଥାନ୍ତି। ଆଉ ଏଇ ଔ ବା ଔକାର ହେଇକି ପରବର୍ତ୍ତୀ ସମୟରେ କଣ ହେଇଥାଏ? ପୂର୍ବ ବର୍ଣ୍ଣରେ ମିଶି ଯାଇଥାଏ। ସେମିତି ହିଁ ଇ ବା ଦୀର୍ଘ ଇ, ମାନେ ହ୍ରସ୍ୱ ଇ ବା ଦୀର୍ଘ ଇ ପରେ ଯଦି ହ୍ରସ୍ୱ ଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ରହିଛନ୍ତି, ତାହେଲେ ସେଇ ଦୀର୍ଘ ଇ ହଉ ବା ଦୀର୍ଘ ହ୍ରସ୍ୱ ଇ ହଉ, ତା ସ୍ଥାନରେ ୟ ଆସିଥାଏ। ଆଉ ଏଇ ୟ ଟା ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଳିତ ହୋଇକି ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଥାଏ। ଯେମିତିକି ଏଇଠି ଉଦାହରଣ ପାଇଁ ଦିଆହେଇଛି ଦେଖ, ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। ଏଠି ବୁଝିପାରିଲ, ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଛି। ସେମିତି ହିଁ ଆହୁରି ଦେଖ ଆମର ପରିବର୍ତ୍ତନ ଯଦି ଆମେ ଦେଖିବା, ତାହେଲେ ଉ ବା ଯୋଉ ହ୍ରସ୍ୱ ଉ ଆଉ ଦୀର୍ଘ ଉ ପରେ ଯଦି ହ୍ରସ୍ୱ ଉ ବା ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ରହୁଛି, ତାହେଲେ ସେଇ ଉ ସ୍ଥାନରେ କଣ ହୁଏ? ୱ ରେ ପରିବର୍ତ୍ତନ ହେଇଯାଏ। ଆଉ ଏଇ ୱ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଳିତ ହୋଇକି ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଯାଆନ୍ତି। ତାପରେ ସେମିତି ଆହୁରି ରହିଲା ଉଦାହରଣ ଦେଖ ଆମର, ବା ଆଉ ଗୋଟେ ସ୍ୱର ସନ୍ଧିର ନିୟମ କଣ ରହିଲା? ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଯଦି ରହିଛନ୍ତି, ତାହେଲେ ଏ ସ୍ଥାନରେ କଣ ହୁଏ? ଅୟ, ଆଉ ଐ ସ୍ଥାନରେ ଆୟ ହେଇଯାଏ। ଆଉ ଏହି ଅୟ ବା ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହେଇଯାଏ। ଯେମିତିକି ଏଇଠି ଉଦାହରଣ ଦେଖ ଦିଆହେଇଛି କଣ? ନେ ଯୁକ୍ତ ଅନ, ନୟନ। ତ ଏଇଠି ଏ ଆଉ ଅ ର ମିଶ୍ରଣ ହେଲା, ଆଉ ସେଇଟା କଣ ହେଲା ନା ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ଯୁକ୍ତ ହେଇକି ଆମର ଏଇଠି ନୟନର ସୃଷ୍ଟି ହେଲା। ସେମିତି ଆହୁରି ରହିଲା ଦେଖ ଆମର ଓ ସହିତ ଅ ଭୋ ପରିବର୍ତ୍ତନ ଯଦି ହଉଛି ବା ମିଶ୍ରଣ ଯଦି ହଉଛି, ତାହେଲେ ସେ କୋଉଥିରେ ପରିବର୍ତ୍ତିତ ହୁଏ? ଅବରେ। ସେମିତି ହିଁ ଏଇଠି ପୁରା ତାର ନିୟମ ଦେଖ, ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଆଉ ଔ ସ୍ଥାନରେ ଆବ୍ ହୋଇଥାଏ। ଆଉ ଏଇ ଅବ୍ ବା ଆବ୍ କଣ ହେଇଥାଏ ନା ପରବର୍ତ୍ତୀ ସ୍ୱର ଯୁକ୍ତ ହେଇଯାଇଥାଏ। ଉଦାହରଣ ପାଇଁ ଏଠି ଦିଆହେଇଛି ଯେମିତି କି ଭୋ ଯୁକ୍ତ ଅନ ଭବନ, ପୋ ଯୁକ୍ତ ଅନ ପବନ। ପୁଣି ଔର ଉଦାହରଣ ଭାବରେ ଆମକୁ ଦିଆଯାଇଛି ଭୌ ଯୁକ୍ତ ଉକ ଭାବୁକ ହେଲା। କିନ୍ତୁ ଏଇଠି ଦେଖ ଗୋଟେ ବ୍ୟତିକ୍ରମ ମଧ୍ୟ ଦିଆହେଇଛି। ଏଇଠି ସମସ୍ତେ ଟିକେ ବ୍ୟତିକ୍ରମଟା ନଜର ରଖିଥାଅ, ହୁଏତ ପ୍ରଶ୍ନ ଆସିଯାଇପାରେ, ଯୋଉଥିରେ କି ଗୋ ଯୁକ୍ତ ଅକ୍ଷରେ ଗବାକ୍ଷ ହଉଛି। ତ ଏଇଠି କଣ ଓ ଆଉ ଅ, ମାନେ ଓ ଆଉ ଅକ୍ଷର ରହିଛି, କିନ୍ତୁ ଓ ସହିତ ଅ ମିଶିଲେ ବି ଇଏ କଣ ଅବରେ ପରିଣତ ହେଇନି ଆଉ ଗବାକ୍ଷରେ ବା ଗବାକ୍ଷ ହେଇଯାଇଛି। ତ ବୁଝିପାରୁଛ ଟିକେ ପରିବର୍ତ୍ତନଟା କଣ ହେଇଛି ଏଇଠି? ବୁଝିପାରିଲ ତ ସମସ୍ତେ? ଆଚ୍ଛା ହଉ, ନେକ୍ସଟ ଦେଖ। ତ ଏଗୁଡାକ ଆମେ କଣ ଦେଖିଲେ ନା ସ୍ୱର ସନ୍ଧି ମାନ ଦେଖିଲେ। ତ ଏତିକି ନିୟମ ଆମର ରହିଛି ସ୍ୱର ସନ୍ଧିର। ତ ତମମାନଙ୍କ ଉଦାହରଣ ଗୁଡାକ ଟିକେ ଟିକେ ମନେ ରଖିବ, ଆଉ ସନ୍ଧିଟା କାହା କାହା ମଧ୍ୟରେ ହେଇଛି ସେଇଟା ଟିକେ ମନେ ରଖିବ, ଯାହାଦ୍ୱାରା କି ତମମାନଙ୍କୁ ଏଇଠୁ ଶବ୍ଦ ଦେଇକି ତାର ସନ୍ଧି ହେଇଥିବା ରୂପଟା ଦିଆଯାଇପାରେ ବା ସନ୍ଧି ଦେଇକି ତାର ପରବର୍ତ୍ତିତ ରୂପଟା କଣ ହବ ପଚରା ଯାଇପାରେ। ତ ସେଇ ହିସାବରେ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କର।
ନେକ୍ସଟ ଆମେ ଦେଖିଲେ କଣ ନା ବ୍ୟଞ୍ଜନ ସନ୍ଧି। ମୁଁ କହିଲି ସନ୍ଧିର ତିନି ପ୍ରକାର ଭେଦ ସମ୍ପର୍କରେ, ଗୋଟେ ଦେଖିଲେ ଆମେ ସ୍ୱର ସନ୍ଧି, ତାର ନିୟମ ମାନ ଦେଖିଲେ, ଏବେ ଦେଖିବା ବ୍ୟଞ୍ଜନ ସନ୍ଧି ସମ୍ପର୍କରେ। ତ ଏଇ ଯୋଉ ବ୍ୟଞ୍ଜନ ସନ୍ଧି ରହିଲା, ବ୍ୟଞ୍ଜନ ସନ୍ଧି କାହାକୁ ଆମେ କୁହନ୍ତି ନା ଯେତେବେଳେ ପରସ୍ପର ସନ୍ନିହିତ ଯୋଉ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ମନେ ରଖ ସେଇଠି ସ୍ୱର ବର୍ଣ୍ଣ, ଏଠି ବ୍ୟଞ୍ଜନ ବର୍ଣ୍ଣ, ତ ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି କୁହନ୍ତି। ସେଇଠି ସ୍ୱର ସହିତ ହିଁ ସ୍ୱର ମିଶୁଥିଲା, କିନ୍ତୁ ଏଇଠି କଣ ହବ? ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ହଉ ବା ସ୍ୱର ବର୍ଣ୍ଣ ହଉ ମିଶିଲେ ଆମେ ତାକୁ ବ୍ୟଞ୍ଜନ ସନ୍ଧି ବୋଲି କୁହନ୍ତି। ତ ଏଇଠି ଉଦାହରଣ ପାଇଁ ଦିଆହେଇଛି ଦେଖ, ଯେମିତି କି କଣ ନା ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଉତ୍ ଯୁକ୍ତ ଯାପନ ଉଦଯାପନ, ତାପରେ ଦିକ୍ ଯୁକ୍ତ ଗଜ ଦିଗଜ, ଏଇଭଳିଆ। ତ ଏଇଠି ଗୋଟେ ନିୟମ ଦେଖ, ପୁଣି ଏଇ ନିୟମ ଗୁଡାକ ଦେଖ, ସ୍ୱର ବର୍ଣ୍ଣ ଗୁଡାକ ଟିକେ ଆମେ ଆଇଡିଆ କରିପାରିବା, କିନ୍ତୁ ବ୍ୟଞ୍ଜନରେ ଆମକୁ ଟିକେ ବହୁତ ଅସୁବିଧା ହବ, ସେଥିପାଇଁ ବାରମ୍ବାର ପଢିବ ତାହେଲେ ମନେ ରହିବ। ପ୍ରଥମରେ କଣ କୁହାଗଲା ଦେଖ, ବ୍ୟଞ୍ଜନ ବର ପରେ ସ୍ୱର ବର୍ଣ୍ଣ ଯୋଉ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ହଉ, ର ହଉ, ଳ ହଉ, ବ ହଉ ବା ହ ହଉ, ଯଦି ଏମାନେ ଅଛନ୍ତି ତାହେଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତ ଏଇଠି ଦେଖ, ପ୍ରଥମ ଯୋଉ ବର୍ଣ୍ଣ ରହିଥିଲା ବାକ୍ ଇସ, ଆମେ ଦେଖିଲେ ଏଇଠି କଟା କଣ ପ୍ରଥମ ରହିଥିଲା, ଆମର ପ୍ରତି ବର୍ଗର ପ୍ରଥମ କଥା କୁହାଗଲା। ତ ବାକ୍ ଯୋଉ ରହିଲା, କ ଯୋଉ ରହିଲା, ଏଇଟା କଣ ପ୍ରଥମ ବର୍ଗର ପ୍ରଥମ ବର୍ଣ୍ଣ ଥିଲା, ଗ ଦେଖ ତୃତୀୟ ବର୍ଣ୍ଣ ହେଲା। ତ ଏଇ ଯେତେବେଳେ ଏଇଭଳିଆ ଆମର ରହିଛି ବର୍ଣ୍ଣ, ତାହେଲେ ସେ କୋଉଥିରେ ପରିବର୍ତ୍ତିତ ହୁଏ ନା ତୃତୀୟ ବର୍ଣ୍ଣରେ ପରିବର୍ତ୍ତିତ ହେଇଯାଏ। ତେବେ ଏଥିରେ ଆମେ କଣ ଦେଖିଥାନ୍ତି ନା ବାଗାଡମ୍ବର ବା ଉଦ୍ବେଗ, ସତ୍ବଚନ, ଭବଦୀୟ, ସଦାନନ୍ଦ ଏଗୁଡାକୁ ଆମେ ତିଆରି ହେଇଥିବା ଦେଖିବାକୁ ପାଆନ୍ତି। କିନ୍ତୁ ଏଇଠି ଆଉ ଗୋଟେ ବ୍ୟତିକ୍ରମ ମଧ୍ୟ ପୁଣି ଦିଆହେଇଛି ଦେଖ, ଯାବତ ଯୁକ୍ତ ଇୟ ଯାବତୀୟ ହେଲା। ଏଇଠି କାହିଁକି ବ୍ୟତିକ୍ରମ ଗୁଡାକ ମୁଁ ଟିକେ କହୁଛି ଦେଖ, ଆମେ ଯେହେତୁ ଏଇଭଳିଆ ନିୟମ ଗୋଟେ ପଢୁଛନ୍ତି ତ ଟିକେ କନଫ୍ୟୁଜ ହେଇପାରେ ଆମେ ବା କନଫ୍ୟୁଜ ହେଇଯିବା ଆମେ, ଆଉ ସେଇଥିପାଇଁ ଏଇଥିରୁ ହିଁ ପ୍ରଶ୍ନ ପଡିଯିବ ତମକୁ କନଫ୍ୟୁଜ କରେଇବା ପାଇଁ, ତ ଟିକେ ବ୍ୟତିକ୍ରମ ଗୁଡାକ ବହୁତ ଭଲସେ ଦେଖୁଥାଅ। ତାପରେ ସେମିତି ହିଁ ଆଉ ଗୋଟେ ନିୟମ ଆମକୁ ଦିଆଗଲା କଣ ଦେଖ, ତ ବା ଦ ପରେ ଯଦି ଚ ବା ଛ ରହିଛି, ଆଉ ତ ବା ଦ ସ୍ଥାନରେ ଏଥିରେ କଣ ହବ ନା ଚ ହେଇଯିବ। ପ୍ରଥମ କଣ ତ ହଉ ବା ଦ ହଉ, ୟା ପରେ ଯଦି ଚ ବା ଛ ରହିଛନ୍ତି ତାହେଲେ ସେଇ ତ ଦ ଟା ଚ ରେ ପରିଣତ ହୁଅନ୍ତି ହେଲା। ଆଉ ଏଇ ଯୋଉ ଚ ଟା ରହିଛି ଇଏ କଣ ହେଇଥାଏ, ପରବର୍ତ୍ତୀ ବର୍ଣ୍ଣ ସହିତ କଣ ହୁଏ ନା ସଂଯୁକ୍ତ ହେଇଯାଏ। ଯେମିତି କି ଏଇଠି ଉଦାହରଣ ଦେଖ, ଚଳଚିତ୍ର ଚଳଚିତ୍ରରେ ପରିଣତ ହେଇଛି। ତ ଏଠି ଯୋଉ ତ, ଚ ଆଉ ଇ ର ମିଶ୍ରଣରେ କଣ ହେଇଛି, ଚି ରେ ପରିଣତ ହେଇଛି। ସେମିତି ଉଚ୍ଚାରଣ, ତ ଏଇଠି ବି ଆମର ଦେଖ ଯୋଉ ପରିବର୍ତ୍ତନଟା ତ ଆଉ ଛ ର ପରିବର୍ତ୍ତନ, ସରି ମାନେ ଆମର ତ ଆଉ ଚ ର ପରିବର୍ତ୍ତନ ବଡ ଚ ରେ ପରିଣତ ହେଇଛି। ପୁଣି ଉଚ୍ଛନ୍ନ ଯୋଉଟା କି ବଡ ଛ ରେ ପରିଣତ ହେଇଛି। ତ ଉଦାହରଣ ଗୁଡାକ ଅଛି, ଏଗୁଡାକ ତମମାନେ ନିଜେ ନିଜେ ଦେଖିବ, ମୁଁ ଆଉ କହିବିନି। ପୁଣି ଆହୁରି ଗୋଟେ ନିୟମ ରହିଲା ଦେଖ ଆମର, ଯୋଉ ତ ବା ଦ ପରେ ଯଦି ଜ ବା ଝ ରହିଛି ତାହେଲେ ସେଇ ତ ବା ଦ ସ୍ଥାନରେ କଣ ହୁଏ, ଜ ପରିଣତ ହେଇଯାଏ ବା ଜ ରେ ପରିଣତ ହୁଏ। ଯେମିତି କି ଏଇଠି ଦେଖ ଉତ୍ ଯୁକ୍ତ ଜ୍ୱଳ ରହିଲା, ଏଇଠି ତ ଆଉ ଜ ର ସନ୍ଧି ହେଇଛି, ତା ଦ୍ଵାରା ଆମର ଜ୍ୱର ପରିଣତ ହେଇଛି। ସେମିତି ହିଁ ଜଗତ ଯୁକ୍ତ ଜ ରହିଲା, ତ ଏଠି ତ ଆଉ ଜ ର ମିଶ୍ରଣ ହେଇଛି ବା ସନ୍ଧି ହେଇଛି, ଜଗତ ଜନନୀରେ ପରିଣତ ହେଇଛି। ବିପଦ ଯୁକ୍ତ ଜନକ ବିପଜ୍ଜନକରେ ପରିଣତ ହେଇଛି। ବୃହତ୍ ଯୁକ୍ତ ଝଟିକା ବୃହତ୍ ଝଟିକାରେ ପରିଣତ ହେଇଛି। ତ ଏଇଭଳିଆ ପରିବର୍ତ୍ତନ ମାନ ଆମର ହେଇଥାଏ ଯେତେବେଳେ ତ ଆଉ ଝ ପରେ ଜ, ତ ଆଉ ଦ ପରେ ଜ କିମ୍ବା ଝ କୁ ଆମେ ପାଇଥାନ୍ତି। ତାପରେ ପୁଣି ଆହୁରି ଦେଖ ଆମର କଣ ରହିଲା ନା ଯୋଉ ତ ବା ଦ ପରେ ଯଦି ଡ ରହିଛି ତାହେଲେ ସେଇ ତ ବା ଦ କୋଉଥିରେ ପରିଣତ ହୁଏ, ଡ ରେ ପରିଣତ ହେଇଥାଏ ହେଲା। ଆଉ ଏଇ ଯୋଉ ଡ ଟା ରହିଛି ଇଏ କଣ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇଯାଏ, ଯେମିତି କି ଉତ୍ ଡିନ ଉଡିନରେ ପରିଣତ ହୁଏ ହେଲା। ତାପରେ ତତ୍ ଡିଣ୍ଡିମ ତଡିଣ୍ଡିମରେ ପରିଣତ ହେଇଥାଏ। ତାପରେ ପୁଣି ଆହୁରି ଗୋଟେ ନିୟମ ରହିଛି ଦେଖ, ଯେମିତି କି ତ ବା ଦ ପରେ ଯଦି ହ ରହିଛି, ମନେ ରଖ ହ, ତ ଆଉ ଦ ପରେ ଯଦି ହ ରହୁଛି ତାହେଲେ ସେଟା ମିଶିକି କଣ ହେଇଯାଏ, ଧରେ ପରିଣତ ହେଇଯାଏ। ଉତ୍ହାର ଉଦ୍ଧାରରେ ପରିଣତ ହଉଛି, ଉଦ୍ହିତ ଉଦ୍ଧିତରେ ପରିଣତ ହଉଛି, ଉତ୍ହତ ଉଦ୍ଧତରେ ପରିଣତ ହଉଛି। ସେମିତି ଆହୁରି ଗୋଟେ ନିୟମ ଆମର ଦିଆଗଲା ଦେଖ, ଯୋଉ ତ ବା ଦ ରହିଛି ତାପରେ ଯଦି ଆମେ ଲ କୁ ଦେଖିବାକୁ ପାଉଛନ୍ତି ତେବେ ସେଇ ତ ବା ଦ ସ୍ଥାନରେ କଣ ହେଇଥାଏ, ଲ ପରିଣତ ହେଇଥାଏ ବା ଲ ରେ ପରିଣତ ହୁଏ ସେ। ଆଉ ଏଇ ଲ ପରବର୍ତ୍ତୀ ଲ ସହିତ ପୁଣି ମିଳନ ଘଟେ ତାର, ଯେମିତି କି ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ଲ ସହିତ ମିଶିଗଲା ତମେ ଦେଖିପାରୁଛ। ସେମିତି ତଦ୍ ଲକ୍ଷଣ ତଦ୍ଲକ୍ଷଣ ଆମର ତଲ୍ଲକ୍ଷଣରେ ପରିଣତ ହେଇଥାଏ।
ତାପରେ ଆହୁରି ଗୋଟେ ଉଦାହରଣ ଆମକୁ ଦିଆହେଲା ଦେଖ, ବା ଗୋଟେ ନିୟମ ରହିଲା, ସେଇ ତ ଆଉ ଦ ପରେ ପରେ ଯଦି ତାଲବେଶ ରହିଛି, ସେ ତ ଆଉ ଦ ଜାଗାରେ କଣ ହେଇଥାଏ? ଚ ହେଇଯାଏ, ଆଉ ସ ସ୍ଥାନରେ ଛ ହେଇଯାଏ। ଏଇ ଯୋଉ ଚ ଛ ମିଶିକି ବଡ ଛରେ ବା ଛରେ ବୋଲି ଆମେ କୁହନ୍ତି, ସେ ଛରେ ପରିଣତ ହେଇଯାଏ। ତ ଏଇଠି ମଧ୍ୟ ଉଦାହରଣ ଦିଆଯାଇଛି ଦେଖ, ଯେମିତିକି ଉତ୍ ଶୃଙ୍ଖଳ ଉତ୍ଶୃଙ୍ଖଳ, ଉତ୍ଶ୍ୱାସ ଉଚ୍ଛ୍ୱାସ ବୋଲି ଆମେ କହିଥାନ୍ତି, ବିପଦ ଶଙ୍କା ବିପଦଶଙ୍କା ବୋଲି ଆମେ କହିଥାନ୍ତି। ତେବେ ଦେଖ, ଏଇଠି ଉତ୍ଶୃଙ୍ଖଳ ଆମେ ଜାଣିପାରୁଛନ୍ତି, ଉତ୍ଶ୍ୱାସ ଆମେ ଜାଣିପାରୁଛନ୍ତି, କିନ୍ତୁ ବିପଦ ଶଙ୍କା ଯୋଉ ରହିଛି ଏଇଟା ଟିକେ ଜାଣିବାରେ ଆମର ପ୍ରୋବ୍ଲେମ ହବ। ସେଥିପାଇଁ ଏଇଠୁ ହିଁ ପ୍ରଶ୍ନ ଆସିବ, ତ ଟିକେ ମନେ ରଖିବ ସମସ୍ତେ। ତାପରେ ଦେଖ, ବହୁତ ଗୁଡାଏ ଏଇଠି ନିୟମ ଆମର ଆହୁରି ଦିଆହେଇଛି, ଯେମିତିକି ପରପଦର ପ୍ରଥମ ବର୍ଣ୍ଣ ନ ବା ମ ଏଇ ଦିଥିରୁ ଯଦି ଅଛନ୍ତି, ତାହେଲେ ପୂର୍ବ ପଦର ଯୋଉ ଶେଷ ବର୍ଣ୍ଣ ରହିଛି ସେଇଟା କଣ, ପୂର୍ବ ପଦର ଶେଷ ବର୍ଣ୍ଣ ଯୋଉ ବର୍ଗ ରହିଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେଇଥାଏ, ଆଉ ତାହା କଣ ହେଇଥାଏ? ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇଥାଏ। ତ ମୁଁ କଣ କହିଲି ନା, ନ ଆଉ ମ ଯଦି ହେଇଛି ତାହେଲେ ପୂର୍ବ ପଦର ଯୋଉ ଶେଷ ବର୍ଣ୍ଣ ରହିଛି ସେଇଟା ଯୋଉ ବର୍ଗର, ମନେ ରଖ, ଯୋଉ ଶେଷ ବର୍ଣ୍ଣଟା ରହିଛି ସେଇଟା ଯୋଉ ବର୍ଗ ରହିଛି ସେଇ ବର୍ଗର ହିଁ ପଞ୍ଚମ ବର୍ଣ୍ଣଟା ସେ ସ୍ଥାନକୁ ଆସିଯାଏ। ଯେମିତିକି ଦେଖ, ଏଠି ମୃତମୟ, ତ ମୃତମୟ ଯୋଉ କୁହାଗଲା ଏଇଟା ପରିଣତ କୋଉଥିରେ ହେଲା ନା ମୃନ୍ମୟରେ। ତ ଏଇଠି ପରିବର୍ତ୍ତନ ଦେଖିଲେ ଆମେ ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣଟା ଆମକୁ ଆସିଛି। ସେମିତି ହିଁ ଜଗତ ମୋହିନୀରୁ ଜଗନ ମୋହିନୀ ହେଇଛି, ତ ଏଇଠି ବି ପଞ୍ଚମ ବର୍ଣ୍ଣ ଆମର ଆସିଗଲା। ତାପରେ ପୁଣି ଦେଖ ଆହୁରି ନିୟମ ରହିଛି, ମ ପରେ ଯୋଉ ବର୍ଗର ବର୍ଣ୍ଣ ରହିଥାଏ ମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହେଇଥାଏ। ତ ବିକଳ୍ପରେ ଆମେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ବ୍ୟବହାର କରିଥାନ୍ତି, ଯେମିତିକି ସଞ୍ଜୟ ସହିତ ସଞ୍ଜୟ ବୋଲି ଆମେ କହୁଛେ, ଆଉ ସେଇ ବିକଳ୍ପରେ ଆମେ କଣ କରୁଛନ୍ତି, ସେଇ ଯୋଉ ଅଞ୍ଜ ବଦଳରେ ସ ସହିତ ଅନୁସ୍ୱାରର ପ୍ରୟୋଗ କରୁଛନ୍ତି। ତାପରେ ପୁଣି ଦେଖ ଆହୁରି ରହିଲା, ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ରହିଛି, ଅବର୍ଗୀୟ ମାନେ ବୁଝୁଛ, ଯୋଉ ବର୍ଗ ଆମେ ଦେଖିଥିଲେ ପାଞ୍ଚଟା, ତାକୁ ଛାଡିକି ଯୋଉ ଅନ୍ୟ ବର୍ଣ୍ଣ ମାନଙ୍କ ସମ୍ପର୍କରେ କୁହାହଉଛି, ଯଦି ସେମିତିଆ କିଛି ବର୍ଣ୍ଣ ରହିଛନ୍ତି ତାହେଲେ ସେଇ ଯୋଉ ମ ସ୍ଥାନରେ କଣ ଅନୁସ୍ୱାରରେ ପରିଣତ ହେଇଯାଏ। ଯେମିତିକି ସଂସାର, ସଂସାରରେ ପରିଣତ ହେଲା। କଣ କହିଲି? ମ ତ ଅଛି, ପୁଣି ଦନ୍ତ୍ୟ ସ ଅଛି, ଆମେ ଜାଣିଛନ୍ତି ମ ପର୍ଯ୍ୟନ୍ତ ସବୁ ଧ୍ୱନି ଗୁଡାକ ବର୍ଗୀୟ ଭିତରେ ଆସନ୍ତି, ତାପରେ ଆମର ଅବର୍ଗୀୟ, ତ ସେଇଠି ସଂସାରରେ ପରିଣତ ହେଲା। ସେମିତି ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ଏଇଭଳିଆ। ତାପରେ ଆମେ ଦେଖିଲେ ଦେଖ ଆଉ ଗୋଟେ ନିୟମ କଣ ନା ଯୋଉ ତାଲ ଆମର ମୂର୍ଧନ୍ୟ ସ ରହିଛି, ମୂର୍ଧନ୍ୟ ସ ପରେ ଯଦି ତ ରହିଛି ତେବେ ସେଇ ଯୋଉ ତ ସ୍ଥାନରେ ତ ଓ ଠ ଥିଲେ ଥ ସ୍ଥାନରେ ଠ ହୁଏ। ତ ଏଠି ଦେଖ ଉଦାହରଣ ପାଇଁ ଦିଆହେଇଛି ତୁଷ ଯୁକ୍ତ ତ, ତ ଆମର ପରିବର୍ତ୍ତନ କୋଉଥିରେ ହେଇଛି ନା ତୁଷ୍ଠରେ। ସେମିତି ହିଁ ସସ୍ ଯୁକ୍ତ ଥ, ଏଠି ଥ ରହିଛି ତ ଦେଖ ଠରେ ପରିଣତ ହେଲା। ସେମିତି ସିସ୍ ଯୁକ୍ତ ତ ଶିଷ୍ଟରେ ପରିଣତ ହେଲା। ତ ମନେ ରଖ ଏଇ ଗୋଟେ ଅନ୍ୟ ଗୋଟେ ନିୟମ ଆମର ଏଇ ପରିବର୍ତ୍ତନର। ତାପରେ ପୁଣି ଆମେ ଦେଖିଲେ ଦେଖ କଣ ନା ସମ୍ ଆଉ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ଏଇ ଯଦି ପଦମାନ ରହୁଛି ତାହେଲେ ସେ ଯୋଉ ସ ବର୍ଣ୍ଣର ଆଗମନ ହେଇଥାଏ ଆଉ ତା ପରବର୍ତ୍ତୀ ବର୍ଣ୍ଣ ସହିତ ସେ ଯୁକ୍ତ ହୁଏ, ଆଉ ସେଇ ସ୍ଥଳ ବିଶେଷରେ ଯୋଉ ସତ୍ୱ ବିଧି ଅନୁଯାୟୀ ସେଇଟା କଣ ମୂର୍ଧନ୍ୟ ସରେ ପରିଣତ ହେଇଯାଏ। ଯେମିତିକି ସଂଯୁକ୍ତ କୃତି ସଂସ୍କୃତି, ପୁଣି ରହିଲା ଆମର ପରିଯୁକ୍ତ କାର ପରିଷ୍କାର, ସେମିତି ହିଁ ସଂଯୁକ୍ତ କାର ସଂସ୍କାରରେ ପରିଣତ ହେଇଥାଏ ଆମର। ତାପରେ ଆହୁରି ରହିଲା ଦେଖ ଆମର ଦ ବା ଧ ପରେ ଯଦି କ ଖ ପ ଫ ସ ଏଇ ଭିତରୁ କୋଉ ଗୋଟେ ବର୍ଣ୍ଣ ରହୁଛି ତାହେଲେ ସେଇ ଯୋଉ ଦ ବା ଧ ରହିଛି ସେଇଟା କୋଉଥିରେ ପରିଣତ ହୁଏ? ଦ ରେ, ତ ରେ ଆମର ଟିକେ ହଁ ତରେ ପରିଣତ ହୁଏ। ତ ଉଦାହରଣ ପାଇଁ ଯଦି ଆମେ ଦେଖୁଛନ୍ତି ତାହେଲେ ଆପାତକାଳ ଯୋଉ ଆମେ ଦେଖିଲେ ଏଇଠି ଦ ଆମେ ଦେଖିଲେ ଆଉ ସେ ପରବର୍ତ୍ତୀ ଆମେ କଣ କ କୁ ପାଇଲେ, ସେଥିପାଇଁ ଆପାତକାଳରେ ଆମେ ପରିଣତ କରୁଛନ୍ତି। ସେମିତି ହିଁ ତତ୍ପରେ ତତ୍ପର ବୋଲି ଆମେ କହୁଛନ୍ତି, କ୍ଷୁଧା ପିପାସା କ୍ଷୁତ୍ ପିପାସା ବୋଲି ଆମେ କହିଛନ୍ତି। ପରବର୍ତ୍ତୀ ନିୟମ ଦେଖ ଆମର ଯୋଉ ଛ ରହିଛି ସେଇ ଛ ପରେ ଯଦି ଆମର ପୂର୍ବ ପଦର ଯୋଉ ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚ ର ଆଗମ ହେଇଥାଏ, ଆଉ ଏଇ ଯୋଉ ଚ ରହିଛି ସେଇ ଚ ଆଉ ପରବର୍ତ୍ତୀ ଛ ମିଶିକି ପୁଣି ସେଇ ବଡ ଛରେ ଆମର ପରିଣତ ହୁଅନ୍ତି। ଯେମିତିକି ରହିଲା ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ତ ଏଇଠି ଦେଖ ଯୋଉ ଛ ରହିଛି ତାର ପରେ ରହିଛି ଆମର ଏଇ ଯୋଉ ପୂର୍ବ ପଦଟାର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ଆମେ ଦେଖିଲେ, ତ ତାର ମିଶ୍ରଣ ପରେ ସେ କଣ ହେଇଛି? ଚ ର ଆଗମନ ହେଇଛି। ଆଉ ସେ ଚ ଟା ଯୋଉ ପୂର୍ବରୁ ରହିଛି ଛଟା, ସରି ପରେ ଯୋଉ ଛଟା ରହିଛି ତା ସହିତ ମିଶ୍ରଣ ହେଇଯାଇଛି ଆଉ ଛରେ ପରିଣତ ହେଇଛି।
ତାପରେ ଆମେ ଦେଖିବା ବିସର୍ଗ ସନ୍ଧି ସମ୍ପର୍କରେ। ତ ଏଇଠି ଆମେ ବହୁତ ଗୁଡାଏ ନିୟମ ଦେଖିଲେ ପିଲେ। ପ୍ରାୟତଃ ତମମାନଙ୍କୁ ସନ୍ଧି ହେଇଥିବା ପଦ ଗୁଡାକ ପଚରାଯିବ, ଆଉ ତାର ସନ୍ଧି ଯୋଉ ହେଇଛି ସେ ସନ୍ଧି ହେଇଥିବା ରୂପଟାକୁ ପଚରାଯିବ। ଯୋଉ ଆମର ସନ୍ନିହିତ ପଦ ଆଉ ସନ୍ଧି ରୂପ, ଏଇ ଦିଟା ବିଷୟରେ ପ୍ରଶ୍ନ ଆସିବ। ସେଥିପାଇଁ ଶବ୍ଦ ଗୁଡାକ ଟିକେ ଯୋଉ ତିଆରି ହେଇଛି ସେଗୁଡାକୁ ଟିକେ ବହୁତ ଭଲରେ ଧ୍ୟାନ ଦବ, ନହେଲେ ଭୁଲ ହେଇପାରେ ଆନ୍ସର କଲା ବେଳେ। ତାପରେ ରହିଲା ଆମର ଦେଖ ବିସର୍ଗ ସନ୍ଧି। ତ ଏଇ ଯୋଉ ବିସର୍ଗ ସନ୍ଧି କଥା ଯଦି ଆମେ ଦେଖିବା, ତାହେଲେ ବିସର୍ଗ ସନ୍ଧି କେତେବେଳେ ହେଇଥାଏ? ଯେତେବେଳେ କି ପୂର୍ବ ପଦର ଯୋଉ ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱର ବର୍ଣ୍ଣ ହଉ ବା ବ୍ୟଞ୍ଜନ ବର୍ଣ୍ଣ ହଉ, ସେଥିର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଏବେ ବ୍ୟଞ୍ଜନ ସନ୍ଧି କଥା କହିଲେ କିଏ କହିବ ଆଉଥରେ ମତେ? ବ୍ୟଞ୍ଜନ ସନ୍ଧି କେତେବେଳେ କହିବା ଆମେ ତାକୁ? ଗୋଟେ ସନ୍ଧିକୁ ବ୍ୟଞ୍ଜନ ସନ୍ଧି କେତେବେଳେ କହିବା? ହୁଁ। ତାକୁ ବ୍ୟଞ୍ଜନ ସନ୍ଧି ଆମେ କହିବା। ତେବେ ଏବେ ବିସର୍ଗ ସନ୍ଧି କଥା ଦେଖିବା। ଦେଖ, ବିସର୍ଗ ସନ୍ଧିରେ କଣ କୁହାହଉଛି? ପୂର୍ବ ପଦରେ ବିସର୍ଗ ରହିବ, କିନ୍ତୁ ପରପଦର ପ୍ରଥମରେ ସ୍ୱର ହଉ ବା ବ୍ୟଞ୍ଜନ ହଉ, ଯିଏ ବି ଥାନ୍ତୁ, ତାଙ୍କ ସହିତ ଯଦି ମିଳନ ହଉଛି ତାହେଲେ ତାକୁ ଆମେ ବିସର୍ଗ ସନ୍ଧି ବୋଲି କହିଥାନ୍ତି। ତେବେ ଏଥିରେ ଦେଖ କିଛିଟା ଉଦାହରଣ ଆମ ପାଇଁ ରହିଛି, ଯେମିତିକି ନବହ ଯୁକ୍ତ ଚର ନବଶ୍ଚର, ସେମିତି ହିଁ ନିଃ ଯୁକ୍ତ ଚୟ ନିଶ୍ଚୟ, ଦୁଃ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଏଇଭଳିଆ ଆମେ ଦେଖୁଛନ୍ତି। ତାପରେ ଆହୁରି ଗୁଡାଏ ଆମର ପରିବର୍ତ୍ତନ ମାନ ବା ଗୁଡାଏ ନିୟମ ରହିଛି, ଯେମିତିକି ସରୂପୀ ବିସର୍ଗ ପରେ ଅ ଆଉ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ପ୍ରତିବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ମାନେ ବୁଝିପାରୁଥିବ। ଯେମିତିକି ଆମେ ଦେଖିଲେ କଣ କଚଟ ତପରୁ ଯଦି ଆମେ ଦେଖିବା କ, ଖ, ଗ, ଘ, ଉ, ତ ଏଇ ଯୋଉ କ, ଖ, ଗ, ଘ, ଉ ଦେଖିଲେ, କ, ଖ ଛାଡ଼ିଦିଅ, ଗ, ଘ, ଉ, ଏଇ ଯୋଉ ତିନିଟା ରହିଲା, ଏଇ ତିନିଟା କଥା କୁହାହଉଛି। ତ ସେଇ ଯୋଉ ଆମର ତୃତୀୟ ହଉ ଚତୁର୍ଥ ହଉ। ହଁ କୁହ, କିଏ କଣ କହୁଛ? ବୁଝିପାରିଲିନି, ବୁଝିପାରିଲିନି, କଣ କହିଲ? ଟିକେ ରୁହ, ଟିକେ ରୁହ। ଆଚ୍ଛା, ସ ରୂପୀ ଆଉ ର ରୂପୀ, ଏଇଟା ମୋର ବି ଟିକେ ମନେ ପଡୁନି, ମୁଁ ଟିକେ ଦେଖିକି ତମକୁ କହିବି ହେଲା। ବିସର୍ଗ ଗୁଡାକ ବିଷୟରେ ମୋର ବି ଟିକେ ମନେ ପଡୁନି। ଆକ୍ଚୁଆଲି ମତେ ମନେ ପଡୁଛି ଏମିତି ଯେ ସ ଯୋଉ ଆମର ପ୍ରୟୋଗ ହୁଏ ସେଇଭଳିଆ ବିସର୍ଗ କଥା, କିନ୍ତୁ ମୁଁ ଟିକେ ସିଓର ହେଇକି ତମକୁ କହିବି। ଆଚ୍ଛା, ସେଇ ସ କଥା ପଚାରୁଛ, ମାନେ ଏଇ ଯୋଉ ସ ରୂପୀ ବିସର୍ଗ ସେଇଟା ତମେ ପଚାରୁଛ?
କଣ ପଚାରିଲ? ଆକ୍ଚୁଆଲି ମତେ ଲାଗିଲା ଯେ ତମେ ସ ଏଇଠି ଯୋଉ ସ କଥା ପଚାରୁଛ ସେଇଟା କଥା ମୁଁ ବୁଝିଲି। ଏଇଟା ହିଁ ପଚାରୁଥିଲ କି? ଯିଏ ବି ପଚାରୁଥିଲ ମତେ ଏଇ ଜିନିଷଟା ପଚାରୁଥିଲ କି? ଏବେ ଯିଏ ପଚାରୁଥିଲ ସେ ଏଇ ଜିନିଷଟା ପଚାରୁଥିଲ କି? କିଏ ଜଣେ କୁହ, ଏଇ ଜିନିଷଟା ହିଁ ପଚାରୁଥିଲ କି?
ଯୋଉ ସ ରୂପୀ ବିସର୍ଗ ପରେ। ନାଇଁ ମ୍ୟାମ୍, ମୁଁ ନମ୍ବର 4 ରେ ଯୋଉ ଦେଇଛି, ଉଦାହରଣ ଯୋଉ ଦେଇଛି, ସେଥିରେ ଯୋଉ ଲେଖା ଅଛି ସରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ତ ଆମେ କିପରି ଜାଣିବା ଯେ ସରୂପୀ ବିସର୍ଗ କେଉଁଟା? ମୁଁ ତାହା ପଚାରୁଥିଲି, ମୁଁ ସେଇଟା ଜାଣିପାରୁନଥିଲି। ସରୂପୀ ବିସର୍ଗ ଆମେ କେଉଁ ବିସର୍ଗକୁ କହିବା?
ଏବଂ ର ରୂପୀ ବିସର୍ଗ ମାନେ ଆମେ କେଉଁ ବିସର୍ଗ?
ଆଚ୍ଛା ଆଚ୍ଛା, ହଁ।
ଯୋଉ ନମ୍ବର 4 ରେ ଅଛି ସ ରୂପୀ ବିସର୍ଗ ଏବଂ ନମ୍ବର 5 ରେ ଯୋଉ ଅଛି ର ରୂପୀ ବିସର୍ଗ। ମୁଁ ଏଇଟା ପୂର୍ବରୁ ମଧ୍ୟ ପଢିଛି ମ୍ୟାମ୍, କିନ୍ତୁ ପୂର୍ବରୁ ପଢିବା ସମୟରେ ବି ବୁଝିପାରିନଥିଲି।
ହୁଁ ହୁଁ। ଆଚ୍ଛା ଆଚ୍ଛା, ହଁ, ହଉ, ଠିକ୍ ଅଛି। ସେ ସରୂପୀ ବିସର୍ଗ କେମିତି ପରିବର୍ତ୍ତନ, ମୁଁ ବି ସେଇ ଜିନିଷଟା ହିଁ ବୁଝିଲି ତମେ ଯାହା ପଚାରିଲ। ତ ସେଥିପାଇଁ ମୁଁ ବି ଜାଣିପାରୁନି ଯେ ସେଇଟା କୋଉ ଭଳିଆ ପରିବର୍ତ୍ତନ। ଯଦି ମୁଁ କିଛି ପଢ଼ୁଛି ତାହେଲେ କହିବି, ମୁଁ ବି ପଢ଼ିନି ତା ବିଷୟରେ। ଆଉ କିନ୍ତୁ ଏବେ ଯିଏ କହିଲେ ଏଇ ଯେଉଁ ସରୁ ପରିବର୍ତ୍ତନ, ମାନେ ମନସରୁ ମନଃ ହବାଟା, ସେଇଟା ଠିକ୍ କଥା। ଯେଉଁ ଆମେ ସଂସ୍କୃତରେ ଯେଉଁ ଶବ୍ଦମାନ ପ୍ରୟୋଗ କରୁଥିଲେ ସେଇଟା ପରିବର୍ତ୍ତନ ମାନେ ଉଚ୍ଚାରଣରେ, ସେଇଟା ଠିକ୍ କଥା କହିଛନ୍ତି ଯିଏ ବି ଯେଉଁ କହିଲେ ମନସ କଥା ବା ଶିରସ ଯେଉଁ କଥା କହିଲେ, ସ କଥା, ସେଇଟା ଠିକ୍ କଥା କହିଛନ୍ତି ଯେ ସେ ସଟା ପରିବର୍ତ୍ତିତ। ତମେ ଯୋଉଟା ପଚାରିଲ ବି ସେଇଟା ହିଁ ମୁଁ ବି ବୁଝିଲି। ତ ସେଇଥିପାଇଁ ହିଁ କହିଲି ଯେ ମୋତେ ମନେ ପଡ଼ୁନି କେମିତି ଜାଣିବା ଆମେ, ତ ସେଇଟା ଟିକେ ମୁଁ ଦେଖିକି କହିବି। ନାଇଁ, ଯଦି ଅନ୍ୟ କେହି ଜାଣିଛ ତାହେଲେ କୁହ, ବହୁତ ବଢ଼ିଆ ହବ। ତମମାନଙ୍କ ଭିତରୁ ଅନ୍ୟ କେହି ଜାଣିଛ ତା ବିଷୟରେ ଯେ କେମିତି ଆମେ ଚିହ୍ନଟ କରିପାରିବା ତାକୁ, ସ ରୂପୀ ବିସର୍ଗ କି ର ରୂପୀ ବିସର୍ଗ ସେଟା?
ସେ ଶବ୍ଦଟାକୁ ଭାଙ୍ଗିବାକୁ ପଡିବ। ଯେମିତି ଧରିନିଆଯାଉ ଅନ୍ତଃ, ଅନ୍ତଃ ରହିଲେ ଏଟା ହଉଛି ଅନ୍ତର ଶବ୍ଦରୁ ଆସିଛି। ତ ର ଯେହେତୁ ଆସିଛି ଅନ୍ତର, ର
ହୁଁ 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 ହୁଁ। ଆଚ୍ଛା, ହଁ, ଏଇଟା ତ ଆମେ ମାନେ ନିଜେ ଭାଙ୍ଗିକି
ଯେମିତି ପୁନର।
ଯେମିତି କି ମ୍ୟାଡାମ ଏଠି ମନ ଦେଲା, ଏଇଠି ଦେଖନ୍ତୁ, ଯେମିତି ମନଃ ଦେଲା,
ଜାଣିବା, ବଟ୍ ମାନେ ଏମିତି କିଛି ନିୟମ କେହି ଜାଣିଛ? ସଂସ୍କୃତ ଶବ୍ଦଟା ମନସ।
ଏଟାର ମୂଳ ଯେମିତି ଆପଣଙ୍କୁ ଧାତୁ କ୍ରିୟାର, ହଁ, ମନସ ହବ ସେଇଟା ସେମିତି ସରୂପୀ ବିସର୍ଗ ହେଲା।
ହୁଁ ହୁଁ।
ଯୋଉଟା ର ରହିବ ସେଇଟା ର ରୂପୀ ବିସର୍ଗ ହବ। ଯେମିତି କି ଆମର ସଂସ୍କୃତର ମୂଳ ଧାତୁଟାକୁ ଆପଣଙ୍କୁ ମନେ ରଖିବାକୁ ପଡିବ କି କାର୍ଯ୍ୟର ଧାତୁଟା କଣ, ସେମିତି ଏଇ ଜିନିଷ ଯାକ ବି ଆପଣଙ୍କୁ ମନେ ରଖିବାକୁ ପଡିବ କି ଏଇଟା କୋଉ ଧାତୁ, ମାନେ କୋଉ ଆର ରୂପଟା କଣ ଅଛି।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ଯେମିତି ଆମେ କହିଲୁ କି ମନର ମନସ ହବ, ସେମିତି ଏଇଟା ସରୂପୀ ହେଲା।
ହଁ, ଏଇଟା ଠିକ କଥା, ସେଇଟା ଠିକ କଥା। ହଁ, ଏବେ ଯିଏ ମନସ କଥା ଆମକୁ କହିଲେ ବା ଅନ୍ତର କଥା ଯିଏ ବି କହିଲ, ବହୁତ ବଢ଼ିଆ କଥା କହିଲ, ସେଇଟା ଠିକ କଥା। ଏତିକି ମାନେ ଠିକ ଯେ, ବଟ୍ ମୁଁ ପଚାରୁଛି ଏମିତି କିଛି ନିୟମ ବିଷୟରେ ଜାଣିଛ କି ଯେ ହଁ ଏଇ ନିୟମରୁ ଅଛି କି ଏମିତି କିଛି ଅଛି କି, ସେ ଜିନିଷ ପଚାରୁଛି। ନା ଏମିତି ହିଁ ଆମେ ମନେ ରଖିବା? ଏଇଟା ବି ଠିକ କଥା ଯେ ହଁ ମାନସ ଏଇ ସବୁ ଶବ୍ଦ ଗୁଡାକ ଆମେ ମନେ ରଖିବା।
ହଁ, ମୁଁ ବୁଝିଲି। ହଁ, ଏମିତି ମନେ ରଖିବାକୁ ପଡିବ।
ହୁଁ
ଯେମିତି କି ଆପଣଙ୍କୁ ଧାତୁର ମୂଳ ରୂପଟାକୁ ଆପଣଙ୍କୁ ଯେମିତି ଘୋଷିବାକୁ ପଡିବ କି ମନେ ରଖିବାକୁ ପଡିବ, କି
ଜାଣିପାରିଲି।
ହୁଁ
ସମାସର ଆପଣଙ୍କୁ ସମସ୍ୟାମାନ ପଦଟାକୁ ଯେମିତି ଆପଣଙ୍କୁ ବୁଝିବାକୁ ପଡିବ ବା ଜାଣିବାକୁ ପଡିବ, ସେମିତି ଏଇ ଜିନିଷର କିଛି ସୂତ୍ର ସେମିତି ନାହିଁ କି ଆମେ ଜାଣିପାରିବା।
ହୁଁ ହୁଁ
ଏମିତି କେତେ ଜିନିଷ ବ୍ୟତିକ୍ରମ ବି ଆସୁଛି।
ହୁଁ ହୁଁ। ସେଇଟା ହିଁ ମୁଁ ପଚାରୁଥିଲି, ନିୟମ କିଛି ଜାଣିଛ କି? ଏଇଟା ଆମେ ଏଇ ଯୋଉ ସଂସ୍କୃତର ଶବ୍ଦ ଗୁଡାକ ବା ମୂଳ ଶବ୍ଦ ଗୁଡାକ ଆମେ ଜାଣିଛନ୍ତି, ସେଇଟା ଠିକ କଥା। ଆଉ ଅନ୍ତର ଯିଏ କହିଲ ବା ମାନସ କଥା ଯିଏ କହିଲ, ବହୁତ ବଢିଆ କହିଲ ସମସ୍ତେ।
କି ଯଦି ଥିବା ଲୋକ କିଏ ଯଦି ସୂତ୍ର ଜାଣିଛନ୍ତି, ଆମେ ବି ଜାଣିବା ପାଇଁ ଚାହିଁବୁ କି ସୂତ୍ର କଣ ଅଛି।
ହୁଁ ହୁଁ, ମୁଁ ବି ସେଇ ଜିନିଷଟା ହିଁ ପଚାରୁଥିଲି, କେହି ଯଦି ଜାଣିଛ ସେମିତି କିଛି ସୂତ୍ର ତାହେଲେ କୁହ ବୋଲିକା। କାହିଁକିନା ସୂତ୍ର ସେମିତି ମତେ ବି ଲାଗୁନି ମୁଁ କୋଉଠି ପଢିଛି ବୋଲି ସୂତ୍ର କଥା। କିନ୍ତୁ ହଁ, ଏଇଟା ଯେ ସ ଯୋଉ ଅନ୍ତର ପଦ ଗୁଡାକ ସ ଆସେ, ସେଇଟା ଯେତେବେଳେ ବିସର୍ଗରେ ପରିବର୍ତ୍ତିତ ହେଇଯାଇଛି ତାକୁ ଆମେ ସରୂପୀ ବିସର୍ଗ ବୋଲି କହିଥାନ୍ତି।
ଓ
ଆଉ ଯେତେବେଳେ ଅନ୍ତର ମାନେ ଅନ୍ତ ପଦ ଗୁଡାକ ର ର ଆସେ ତାକୁ ଆମେ ଅନ୍ତ ମାନେ ର ରୂପୀ ବିସର୍ଗ ବୋଲି କହିଥାନ୍ତି। ଯେମିତିକି ଏବେ ଜଣେ କହିଲେ ଅନ୍ତର କଥା କହିଲେ, ବା ଜଣେ କହିଲେ ଆମର ମନସ କଥା କହିଲେ ବା ମାନସ କଥା କହିଲେ, ଏଇଟା ହେଉଛି ଆମର କ'ଣ ନା ଅନ୍ତରେ ସଟା, ସେଇଟା ପରବର୍ତ୍ତୀ ସମୟରେ ଉଚ୍ଚାରଣ ବେଳେ ଆମର ବିସର୍ଗରେ ପରିଣତ ହେଇଛି ସେ ସ।
ହଁ ହଁ।
ଆଉ ସେଇ ସଟା ଯେତେବେଳେ ବିସର୍ଗରେ ପରିଣତ ହେଉଛି ତାକୁ ଆମେ ମାନେ ସରୂପୀ ବିସର୍ଗ ବୋଲି କହିଛନ୍ତି। ଆଉ ରଟା ଯେତେବେଳେ ପରିବର୍ତ୍ତିତ ହେଇଛି ବିସର୍ଗରେ ତାକୁ ଆମେ ର ରୂପୀ ବିସର୍ଗ ବୋଲି କହିଛନ୍ତି। ହେଲା, ତ ନେକ୍ସଟ ଦେଖ, ଏଇଠି ଆମର ଯେମିତିକି ଦିଆହେଇଛି ଆମର ମନ ଯୋଗ ବା ମନଃ ସହିତ ଯୋଗ ମନୋଯୋଗ, ତତଃ ସହିତ ଅଧିକ ତତୋଧିକ, ତପଃ ଯୁକ୍ତ ବନ ତପୋବନ, ପୁଣି ଅଧଃ ଯୁକ୍ତ ଗତି ଅଧୋଗତି, ମନଃଯୁକ୍ତ ବାଞ୍ଛା ମନୋବାଞ୍ଛା, ମନଃଯୁକ୍ତ ହର ମନୋହର, ଏଇଭଳିଆ ଆମର ପଦ ଗୁଡ଼ାକ ନିଆହେଇଛି। ତାପରେ ପୁଣି ଆହୁରି ଦିଆହେଇଛି ଦେଖ, ସେଇ ସମାନ ସାଧାରଣ କଥା କୁହାଗଲା ର ରୂପୀ ବିସର୍ଗ କଥା। ତ ଏଇ ଯୋଉ ର ରୂପୀ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ ବା ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଏଇସବୁ ଗୁଡ଼ାକ ଥିଲେ ବିସର୍ଗ ସ୍ଥାନରେ ଆମର ର ହୁଏ। ଠିକ, ତ ସେମିତି ହିଁ ଏଇଠି ଉଦାହରଣ ଆମକୁ ଦିଆହେଇଛି କ'ଣ ଦେଖ ନା ପୁନଃ ଅପି ପୁନରପି। ହେଲା, ଦେଖ ଏଇଠି ଯୋଉ ପରିବର୍ତ୍ତନ ମଧ୍ୟ ହଉଛି, ଏଇଟା କ'ଣ ଏଇ ଯୋଉ ପୁନଃରୁ ପୁନଃ ସହିତ ଅପି, ତ ଏଇଟା ପୁନଃର ରଟା ତାର ଅନ୍ତରେ ରହୁଛି, ସେଥିପାଇଁ ବୋଲି ଇଏ କ'ଣ ତା ସହିତ ଯେତେବେଳେ ଅପିର ସଂଯୋଗ ହେଇଛି ତ ପୁନରପି ହେଇଛି। ସେମିତି ହିଁ ପୁନଃ ମୂଷିକ ପୁନର୍ମୂଷିକ, ଦୁଗତି ଦୁର୍ଗତି, ଧନୁଃ ବିଦ୍ୟା ଧନୁର୍ବିଦ୍ୟା, ସ୍ୱଗତ ସ୍ୱର୍ଗତ, ମୁହୁର୍ମୁହୁ ମୁହୁର୍ମୁହୁ ପରିଣତ ହେଇଛି, ପୁନଃଯୁକ୍ତ ଆଗମନ ପୁନରାଗମନ, ଏଇଭଳି ଆମର ପରିବର୍ତ୍ତନ ମାନ ହେଇଛି। ତ ଏଇଠି ଦେଖ, ନିୟମ ମନେ ରଖ ସମସ୍ତେ, ସେଇ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ବା ବର୍ଗର ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଣ୍ଣ ରହିଛନ୍ତି ବା ଜ୍ୟ, ର, ଳ, ବ, ହ ଅଛି, ସେତେବେଳେ ବିସର୍ଗ ସ୍ଥାନରେ ର ହେଇଥାଏ ବୋଲି କୁହାହେଉଛି। ତାପରେ ପୁଣି ଆହୁରି ଦେଖ କୁହାଗଲା, ସେଇ ଯେଉଁ ର ରୂପୀ ବିସର୍ଗ ପରେ ଯଦି ର ଅଛି, ତେବେ ସେଇ ବିସର୍ଗରେ ଥିବା ର ଲୋପ ହେଇକି ସେ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ପରିଣତ ହେଇଥାଏ। ଯେମିତିକି ନିହିଯୁକ୍ତ ରସ, ତାପରେ ଏଇଠି ଦେଖ ହର୍ଷ ଏଇଟା ଦୀର୍ଘ ଇରେ ପରିଣତ ହେଇଛି। ସେମିତି ହିଁ ଚକ୍ଷୁଯୁକ୍ତ ରୋଗ, ସେଇ ଉଟା ଦୀର୍ଘ ଉରେ ପରିଣତ ହେଇଛି। ସେମିତି ହିଁ ନିହିଯୁକ୍ତ ରବ, ଯେଉଁ ନରେ ହର୍ଷ ଇ ଅଛି, ସେଟା ଦୀର୍ଘ ଇରେ ପରିଣତ ହେଇଛି। ତାପରେ ଆହୁରି ଗୋଟେ ନିୟମ ଦିଆହେଲା ଦେଖ, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହେଇଥାଏ। ଯେମିତିକି ଦେଖ, ମନଃଯୁକ୍ତ କାମନା ମନସ୍କାମନା, ତାପରେ ନିଯୁକ୍ତ ଫଳ ନିଷ୍ଫଳ। ତେବେ ଏଇଠି ଅବ୍ୟତୀତ ଅନ୍ୟ କିଛିଟା ସ୍ୱରବର୍ଣ୍ଣ ଆମକୁ ଦେଖିବାକୁ ମିଳିଛି, ଯେମିତିକି ଆ, ତାପରେ ଆମର ରହିଲା, ଟିକେ ରୁହ, ଇ, ଅ, ତାପରେ ଆମର ରହିଲା ଏଇଠି ଇ, ଉ, ଏଇସବୁର ଯେହେତୁ ବ୍ୟବହାର ହେଇଛି, ସେଥିପାଇଁ ବୋଲି ଆମେ ଏଇଠି କ'ଣ ସେଇ ବିସର୍ଗର ଲୋପ ହେଇଛି ବୋଲି ଦେଖିବାକୁ ପାଉଛନ୍ତି। ସରି, ଭୁଲ କହିଦେଲି, ଟିକେ ଭୁଲ କହିଦେଲି। ଅତଃ ପରେ ଏବର ପ୍ରୟୋଗ ହେଇଛି ଯେହେତୁ ଏଇଠି, ସେଇଠି ଆମେ ଦେଖିଲେ କ'ଣ ନା ବିସର୍ଗର ଲୋପ ହେଇଛି ଆଉ ଅତ ଏବରେ ପରିଣତ ହେଇଛି। ତାପରେ ଆଉ ଥରେ ଆମେ ଦେଖୁଛନ୍ତି ଦେଖ, ମନଃଯୁକ୍ତ କାମନା ମନସ୍କାମନା, ଏଇଥିରେ କେଉଁ ନିୟମର ପ୍ରୟୋଗ ହେଇଛି? ଯଦି ବିସର୍ଗ ପରେ କ, ପ, ଫ ଏଇସବୁ ଯଦି ରହିଛି, ତାହେଲେ ସେଇ ବିସର୍ଗ ସ୍ଥାନରେ ସ ହୁଏ। ଆଉ ସ୍ଥଳ ବିଶେଷରେ ଏଇ ଯେଉଁ ସଟା ରହିଛି, ସେଇ ସତ୍ୱବିଧି ଅନୁସାରେ ସେ କ'ଣ ହେଇଥାଏ? ମୂର୍ଦ୍ଧନ୍ୟ ସରେ ମଧ୍ୟ ପରିଣତ ହୁଏ। ଯେମିତିକି ନିଯୁକ୍ତ ଫଳ ନିଷ୍ଫଳ, ନିଯୁକ୍ତ ପାପ ନିଷ୍ପାପ, ତାପରେ ଧନୁଯୁକ୍ତ ପାଣି ଧନୁଷ୍ପାଣି, ନମଃଯୁକ୍ତ କାର ନମସ୍କାର, ଏଇଭଳିଆ ପରିବର୍ତ୍ତନ ମାନ ଆମେ ଦେଖୁଛନ୍ତି। ତେବେ ଏତିକି ଆମେ ଦେଖିଲେ କୋଉ ଯାଏଁ ନା ସନ୍ଧି ପର୍ଯ୍ୟନ୍ତ ଆଲୋଚନା ଆମେ କଲେ। ତ ଏବେ ଆମେ ଦେଖିବା ସମାସ ସମ୍ପର୍କରେ, ଯେଉଁଟାକି ଆମର ପରବର୍ତ୍ତୀ ବିଷୟର, ମାନେ ପରବର୍ତ୍ତୀ ଡିସ୍କସନର ବିଷୟ। ତ ସମାସ କ'ଣ ଟିକେ କହିଲ ପିଲେ ସମସ୍ତେ? ସମାସ ଆମେ କାହାକୁ କହିବା?
ପରସ୍ପର ସନ୍ନିହିତ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ।
ଆଚ୍ଛା, ଆଉ କିଏ ଜଣେ କହିବ ସମାସ ଆମେ କାହାକୁ କହିବା? ଆଚ୍ଛା, ସମାସ ଶବ୍ଦର ଅର୍ଥ କ'ଣ ଟିକେ କହିଲ? ଆଚ୍ଛା, ହଉ ହଉ, ଠିକ୍ ଅଛି। ତ ସମାସ ସମ୍ପର୍କରେ ଆମେ ଦେଖିବା ଏବେ। ତ ଆମେ ଏଇ ଯେଉଁ ସମାସର ପ୍ରୟୋଗ ଆମେ କେଉଁଥିପାଇଁ କରନ୍ତି? ଯେତେବେଳେ ଆମେ ଭାଷାକୁ ସଂକ୍ଷେପରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମେ କ'ଣ କରିଥାନ୍ତି ନା ସମାସର ପ୍ରୟୋଗ ଆମକୁ କରିବା ପାଇଁ ହେଇଥାଏ। ତ କଥିତ ଭାଷାରେ ସମାସର ବ୍ୟବହାର ଅପେକ୍ଷାକୃତ ଅଳ୍ପ ହେଲେ ହେଁ ଆମର ଲିଖିତ ଓଡ଼ିଆ ଭାଷାରେ ଆମେ ବହୁ ଭାବରେ ଏଇ ସମାସର ପ୍ରୟୋଗ କରିଥାନ୍ତି। ତେବେ ଏଇ ଯେଉଁ ସମାସ ପ୍ରୟୋଗ ଏକ୍ଜାକ୍ଟଲି କ'ଣ ନା ଯେତେବେଳେ ପରସ୍ପର ଅନ୍ୱୟର ଉପଯୋଗୀ ଦୁଇଟା ବା ତାଠୁ ଅଧିକା ପଦମାନଙ୍କୁ ଆମେ ଗୋଟେ ପଦରେ ପରିଣତ କରିଥାନ୍ତି, ତାକୁ ଆମେ ସମାସ ବୋଲି କହିଥାନ୍ତି। ତେବେ ଏଇ ସମାସର ଅର୍ଥ କ'ଣ? ସମାସ ଶବ୍ଦର ଅର୍ଥ ହେଉଛି ଆମ ପାଇଁ ସଂକ୍ଷେପ, ସଂକ୍ଷେପକରଣ କରିଥାନ୍ତି ଆମେ ଗୋଟେ ଶବ୍ଦର ବା ଗୋଟେ ଭାଷାରେ କିଛିଟା ଦୁଇ ହଉ ବା ଦୁଇରୁ ଅଧିକା ଶବ୍ଦ ହଉ, ତାକୁ ସଂକ୍ଷେପକରଣ ବା ସଂକ୍ଷେପରେ ଆମେ ପ୍ରକାଶ କରେଇଥାନ୍ତି ଗୋଟେ ସମାସ ମାଧ୍ୟମରେ। ଠିକ୍। ତ ଏବେ ଯେଉଁ ପ୍ରତ୍ୟେକ ସମାସ ଆମେ ଦେଖିବା, ସେଥିରେ ଆମକୁ କ'ଣ କ'ଣ ଦେଖିବାକୁ ମିଳେ ନା ଗୋଟେ ସମସ୍ତ ପଦ, ପୂର୍ବ ପଦ, ପରପଦ, ପୁଣି ବିଗ୍ରହ ବାକ୍ୟ, ପୁଣି ସମସ୍ୟମାନ ପଦ୍ୟ ଇତ୍ୟାଦି ରହିଥାଏ। ଠିକ୍। ତ ହେଲେ ଏବେ ଏଇ ଯେଉଁ ସମାସ ପଦ ଆମେ ଦେଖିଲେ ବା ସମସ୍ତ ପଦ, ସେଇଟା କ'ଣ? ତ ସମସ୍ତ ପଦ ଆମେ କାହାକୁ କୁହନ୍ତି? ଯେଉଁ ଅନ୍ୱୟ ଉପଯୋଗୀ ଆମର ପଦମାନ ରହୁଛନ୍ତି, ଯାହାର ମିଳନରେ କି ଆମେ କ'ଣ କରିଥାନ୍ତି? ପଦ ଗଢ଼ିଥାନ୍ତି, ତାକୁ ଆମେ କୁହନ୍ତି ସମାସ ପଦ ବୋଲି, ସମସ୍ତ ପଦ ବୋଲି କହିଥାନ୍ତି। ସେମିତି ଆଉ ଗୋଟେ ପାର୍ଟ ତମମାନଙ୍କୁ କହିଲି କ'ଣ ନା ପୂର୍ବ ପଦ ବା ପରପଦ କଥା। ତ ଏଇ ଯେଉଁ ପୂର୍ବ ପଦ କଥା କହିଲି ବା ଯେଉଁ ପରପଦ କହୁଛି, ଗୋଟେ ଉଦାହରଣ ଯଦି ଆମେ ନେବା, ସୁନା ମୁଦି ବୋଲି ଆମେ କହିପାରିବା। ତ ସୁନା ମୁଦି ଯଦି ଆମେ କହିବା, ତେବେ ଏଇଥିରେ ଯେଉଁ ସମସ୍ତ ପଦ ରହିଲା ଆମର, ତାର ପ୍ରଥମରେ ନଦୀ, ମାନେ ଆମର ସୁନା ଆଉ ପରେ ମୁଦି ରହିଛି। ତେବେ ଏଇଥିରେ ଯେଉଁ ପ୍ରଥମରେ ଯେଉଁ ପଦଟା ରହିଲା ତାକୁ ଆମେ କହିଲେ କ'ଣ? ପୂର୍ବ ପଦ। ଆଉ ପରେ ଯେଉଁ ଶବ୍ଦଟା ରହୁଛି ତାକୁ ଆମେ ପରପଦ ବୋଲି କହିପାରିବା। ପୁଣି ଆସିଲା ଆମର କ'ଣ ନା ସମସ୍ୟମାନ ପଦ। ତେବେ ଯେଉଁ ପଦମାନଙ୍କ ମାନେ ପଦମାନଙ୍କୁ ସମାସ ଦ୍ୱାରା ଆମେ ଗୋଟେ ପଦରେ ପରିଣତ କରିଥାନ୍ତି, ସେମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ଆମେ କ'ଣ କହିଥାନ୍ତି ନା ସମସ୍ୟମାନ ପଦ ବୋଲି କହିଥାନ୍ତି। ତେବେ ଏବେ ଯେମିତି କହିଲି ମୁଁ ସୁନା ମୁଦି, ତ ଏଇଠି ଯେଉଁ ସୁନା ହେଲା ଆଉ ମୁଦି ହେଲା, ଏଗୁଡ଼ାକ କ'ଣ ଆମର ନା ସମସ୍ୟମାନ ପଦ ବୋଲି ଆମେ କହିପାରିବା। ପୁଣି ଆଉ ଗୋଟେ ଜିନିଷ ତମମାନଙ୍କୁ କ'ଣ କହିଲି ନା ବ୍ୟାସ ବାକ୍ୟ କଥା। ତେବେ ସମାସ ଅନ୍ତର୍ଗତ ପଦମାନଙ୍କର ଯେଉଁ ପରସ୍ପର ଅନ୍ୱୟ ଜାଣିବା ପାଇଁ ବୋଲି ଯେଉଁ ବାକ୍ୟ ବା ପଦକୁ ଆମେ ବିନ୍ୟାସ କରିଥାନ୍ତି, ତାକୁ ଆମେ ବ୍ୟାସ ବାକ୍ୟ ବୋଲି କହିଥାନ୍ତି। ଠିକ୍ ଅଛି। ତେବେ ଏଇ ଯେଉଁ ଆମର ରହିଲା ମାନେ ବ୍ୟାସ ବାକ୍ୟ, ଆକୁ ଆଉ ଗୋଟେ ନାଁରେ ବି ଆମେ ଜାଣନ୍ତି, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି ଆମେ କହିଥାନ୍ତି। ହେଲା, ଯେମିତିକି ଏଠି ଦେଖ, ସୁନା ମୁଦି ମୁଁ କହିଲି, ତ ସୁନାର ମୁଦି ଆମେ ଏଇଟାକୁ ବୁଝୁଛନ୍ତି। ତ ସେଇ ଯେଉଁ ସୁନାର ମୁଦି ବୋଲି କହିଲି, ସେଇଟାକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ଆହୁରି ରହିଲା ଆମର ସମାସ ବାକ୍ୟ ବୋଲି ମଧ୍ୟ କହିଥାନ୍ତି। ଠିକ୍?
ମ୍ୟାଡାମ।
ହଁ।
ମୁଁ କହିଲି ସମାସ ଟା ଆମେ କାଲି ପଢିଲେ ହବନି?
କାହିଁକି?
ଆଜି କାଫି ଟାଇମ ହେଲାଣି, ଆଜି କାଫି ଟାଇମ ହେଇଗଲାଣି, 2 ଆୱାର୍ସ।
2 ଆୱାର୍ସ ମୁଁ ଭାବୁଥିଲି ଟିକେ ଅଧିକା ଟାଇମ୍ ନେବ ଆଉ ଟିକେ ଅଧିକା ଜିନିଷ ସରିଯିବ ବୋଲିକି।
ଆଉ କାଫି ପିଲା ଲେଟ୍ ବି ହେଇସାରିଲେଣି, ତ ସେଥିପାଇଁ ମୁଁ କହୁଥିଲି କାଲି ସମାସ ଟା ରଖ।
ମ୍ୟାମ୍, ତାପରେ ବି ଆଜି ଏତେ ସାରା ହେଇଯାଉଛି ନା, ମାଇଣ୍ଡରେ କିଛି ପଶୁନି ମ୍ୟାମ୍। କାଲି ପାଇଁ ସମାସଟା ଏକପଦୀକରଣଟା ରଖିଦିଅନ୍ତୁ ନା ପ୍ଲିଜ।
ଆଉ ଆଚ୍ଛା, ହଉ ହଉ, ଠିକ୍ ଅଛି। କାଲି ତାହେଲେ ଆମେ ଦେଖିବା ସମାସକୁ, କିଛି ଅସୁବିଧା ନାହିଁ।
Ma'am, hello ma'am.
ହଁ, ଶୁଣୁଛି, କୁହ। କିଏ କହୁଛ?
ମ୍ୟାମ୍।
ଶୁଣୁଛି, କୁହ, ଶୁଣୁଛି।
ମ୍ୟାମ୍, ସୁନା ମୁଦି କହିଲେ ସୁନାର ମୁଦି ହେବା କି ସୁନାରେ ତିଆରି ମୁଦି ହେବା ମ୍ୟାମ୍?
ସୁନାର ମୁଦି ମାନେ ସୁନାରୁ ତିଆରି ମୁଦି। ବୁଝିପାରିଲି ଆକ୍ଚୁଆଲି ଟିକେ ଟିକେ
ମ୍ୟାଡାମ, କାଲି ସମାସ ପଢାଇଲା ବେଳେ ଟିକେ
ଆମେ ଆଉ ଟିକେ ଆଉଥରେ କୁହ, କ'ଣ କହିଲ ମୁଁ ବୁଝିପାରିଲିନି, ଟିକେ କୁହ ଆଉଥରେ।
ଯୋଉ ସୁନା ମୁଦି କହିଲେ, ସେଇଟା ସୁନାରେ ର ମୁଦି କି ସୁନାରେ ତିଆରି ମୁଦି?
ହୁଁ।
ସେଇଟା ସୁନାରେ ତିଆରି ମୁଦି ହେଇଗଲେ କର୍ମଧାରୟ ସମାସ ହେଇଯିବ।
ନାଇଁ ନାଇଁ, ସୁନାରେ ତିଆରି, ହଁ ହଁ, ଠିକ କଥା, ସୁନାରେ ତିଆରି ମୁଦି ହବ।
ଏବଂ
ମୁଁ ବାସ୍ ଗୋଟେ ଉଦାହରଣ ହିସାବରେ ତମମାନଙ୍କୁ କହୁଥିଲି, ବୁଝିପାରିଲ? କହୁ କହୁ ଏମିତିଆ ଗୋଟେ ମାଇଣ୍ଡରେ ଆସିଲା ସୁନାର ମୁଦି, ତ କହିଦେଲି। ସେଟା ସୁନାରେ ତିଆରି ମୁଦି ହିଁ ହବ। ସେଟା ବାସ୍ ସେମିତି କହୁ କହୁ ଗୋଟେ ଉଦାହରଣ ପାଇଁ କହିଲି, ସେମିତି ନିୟମ ଅନୁଯାୟୀ ନୁହଁ ସେଟା।
ମ୍ୟାଡାମ, ସୁନାର ମୁଦି କାହିଁକି ହବନି? ସୁନାର ମୁଦି କାହିଁକି ହବନି ମ୍ୟାଡାମ?
ବୁଝିପାରିଲିନି।
ସୁନାରେ ତିଆରି ମୁଦି ହେଇପାରିବ, ସୁନାରେ ତିଆରି ମୁଦି ହବ।